ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ବର୍ଷର ଗୋଟେ ନୂଆ ଦିନର ଗୋଟେ ନୂଆ କ୍ଲାସକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପ୍ରଥମେ ତ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 2025ରେ ଯାହା ସବୁ ଘଟିଗଲା, ତାକୁ ସବୁ ଭୁଲିକି ନୂଆ ବର୍ଷର ନୂଆ ଦିନରେ ଆମକୁ କିଛି ନୂଆ କରିବା ପାଇଁ ପଡିବ। ଠିକ ଅଛି, ତ ଆଜି ଆମେ ଷ୍ଟାର୍ଟ କରିବା। ଆଜି ଆପଣଙ୍କର ଓଡ଼ିଶାର ଜୁଲାଇ ମାସରୁ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ କମ୍ପ୍ଲିଟ 6 ମନ୍ଥ କରେଣ୍ଟ ଆଫେୟାର ଏଇ କ୍ଲାସରେ ମୁଁ ଡିସ୍କସ୍ କରିବି, ଯୋଉଥିରେ କି ଆପଣଙ୍କର 250 ପ୍ଲସ୍ ଆପଣଙ୍କର କୋଶ୍ଚିନ୍ ମୁଁ ଡିସ୍କସ୍ କରିବି। ଅଲରେଡି ଆଗରୁ ଆପଣଙ୍କର ଜାନୁଆରୀ ମାସରୁ ଜୁନ ମାସ ପର୍ଯ୍ୟନ୍ତ ଯୋଉ 6 ମାସର କରେଣ୍ଟ ଆଫେୟାର, ତାର କ୍ଲାସ ମୁଁ ପ୍ରୋଭାଇଡ କରିଦେଇଥିଲି। ପାଖାପାଖି 2ରୁ 2.5 ଘଣ୍ଟାର କ୍ଲାସ ଥିଲା, 2.5 ଆୱାରର କ୍ଲାସ ଥିଲା। ଯୋଉମାନେ ଦେଖିନାହାନ୍ତି, ଆପଣମାନେ ଦେଖିଦେବେ। ପାଖାପାଖି 90,000 ପିଲା ଦେଖି ସାରିଲେଣି, 90K+ ପିଲା ଦେଖି ସାରିଲେଣି, ଦେଖିନେବେ। ଆଜି ଆମେ ଜୁଲାଇରୁ ଡିସେମ୍ବର ଡିସ୍କସ୍ କରିବା। ଲେଟ୍ କରିବାନି, ନୂଆ ଦିନର ନୂଆ ଏନର୍ଜି, ନୂଆ ପଜିଟିଭନେସ୍ ସହିତ ଏଇ କ୍ଲାସକୁ ଆଜି ଷ୍ଟାର୍ଟ କରିବା। ଠିକ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ ହଉଛି, Odisha CM declared which town of Odisha became the Odisha's sixth municipal corporation? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ଡିକ୍ଲାର୍ଡ କରିଛନ୍ତି, ଓଡ଼ିଶାର କେଉଁ ସହରକୁ ଛଅତମ ମ୍ୟୁନିସିପାଲ କର୍ପୋରେସନ ଭାବରେ ଘୋଷଣା କରିଛନ୍ତି? କୋଉଟା କହିଲେ? ପୁରୀ, ବରଗଡ଼, ରାଜକନିକା ନା କେଉଁଠି ନୁହେଁ? ଆପଣ ଜାଣିଛନ୍ତି କୋଉଟା ନା ଅପସନ ଏ ହଉଛି କରେକ୍ଟ ଆନ୍ସର, ପୁରୀ। ପୁରୀ। ଦେଖନ୍ତୁ, ଆପଣ ଜାଣିଥିବେ ଆଗରୁ ଆମର ଏଇ ଯୋଉ ପୁରୀଟା ଆଗରୁ କଣ ଥିଲା ନା ପୌରପାଳିକା ଥିଲା, ପୌରପାଳିକା। ବର୍ତ୍ତମାନ ନୂଆ ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ଭାବରେ ତାକୁ ଡିକ୍ଲେୟାର କରାଯାଇଛି। ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ଆମର ଟୋଟାଲ କେତେଟା ହେଇଗଲା ମ୍ୟୁନିସିପାଲ କର୍ପୋରେସନ ନା ଛଅଟା ହେଇଗଲା। ଛଅଟା କଣ କଣ? ଗୋଟେ ହଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ବିଏମସି। ଆଉ ଗୋଟେ ହଉଛି କଟକ municipal corporation, CMC. Rourkela municipal corporation, RMC. Sambalpur ସେମିତି ଏସଏମସି। ଠିକ ଅଛି, ବ୍ରହ୍ମପୁର ହଉଛି ବିଏମସି। ଦେନ୍ ପୁରୀ ହେଇଗଲା ଆମର କଣ ନା ପିଏମସି, ପୁରୀ ମ୍ୟୁନିସିପାଲ କର୍ପୋରେସନ। ବୁଝିପାରୁଛନ୍ତି ତ? ଏଇ ଟାଇପର ଛଅଟା ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ ଓଡ଼ିଶାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି। ଆପଣ ଜାଣିଛନ୍ତି ଆମର 317ଟା ତହସିଲ ଥିଲା, କିନ୍ତୁ ତାକୁ ଚାରିଟା ବର୍ତ୍ତମାନ ବଢେଇ ଦିଆଯାଇଛି। ଟୋଟାଲ କେତେଟା ତହସିଲ ହେଇଗଲା ନା 321 ତହସିଲ ବର୍ତ୍ତମାନ ଅଛି ଆମର ଓଡ଼ିଶାରେ। ଠିକ ଅଛି, ତ ସବ୍ ଡିଭିଜନ କେତେଟା ନା 58 ସବ୍ ଡିଭିଜନ। ମନେ ରଖିବେ, ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ପଚାରିବ, ଆପଣ ଜାଣିବା ଦରକାର ଏସବୁ ଜିନିଷ। ଠିକ ଅଛି, ତାପରେ ଆମର ବ୍ଲକ କେତେଟା ଅଛି ନା 314ଟା ବ୍ଲକ। ପୁରା ଭଲ ଭାବରେ ଆପଣଙ୍କୁ କ୍ଲିୟର କରିଦେଲି। ଆମର 321ଟା ତହସିଲ, 58ଟା ସବ୍ ଡିଭିଜନ, 314ଟା ବ୍ଲକ ଏବଂ ଛଅଟା ମ୍ୟୁନିସିପାଲ କର୍ପୋରେସନ। କ୍ଲିୟର ହେଲେ? Next. Who among the following from Odisha Jajpur Sukinda artist create craft Rath from soap? ମାନେ ସାବୁନରେ ଆମର ରଥ ତିଆରି କରି ଚର୍ଚ୍ଚାରେ ଥିଲେ। ସେ ଯାଜପୁରରୁ ବିଲଙ୍ଗ କରନ୍ତି। ସେ କିଏ? ସୁଦର୍ଶନ ପଟ୍ଟନାୟକ ନୁହେଁ। ସେ କିଏ? ସେ ହଉଛନ୍ତି ସନ୍ତୋଷ ପ୍ରଧାନ। ଅପସନ ବି ହଉଛି କରେକ୍ଟ ଆନ୍ସର, ଯିଏକି ସୁକିନ୍ଦାର ଜଣେ ଆର୍ଟିଷ୍ଟ। କ୍ରାଫ୍ଟ ରଥ ସେ ତିଆରି କରିଥିଲେ ଆମର ସୋପ୍, ଯୋଉଟା କି ସାବୁନରେ, ଏବଂ ସେଥିରେ install ମା ସୁଭଦ୍ରା ଅନ୍ ୟୁନିକ୍ ଚାରିଅଟ। ସୁଭଦ୍ରାଙ୍କର ରଥ ସେ ନିର୍ମାଣ କରିଥିଲେ, ବୁଝିପାରୁଛନ୍ତି? ଏବଂ ତାର ହାଇଟଟା ଥିଲା କେତେ ନା 3.5 ଇଞ୍ଚ। ଯେହେତୁ ବହୁତ ପପୁଲାର ଥିଲେ, ବହୁତ ନ୍ୟୁଜରେ ହାଇଲାଇଟ ହେଇଥିଲା, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ ରଖିଦେଇଛି। ଠିକ ଅଛି, next. CM Mohan Charan Majhi observed 125 birth anniversary of which famous personality at Bhubaneswar? କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କର 125ତମ ଜନ୍ମ ବାର୍ଷିକ ପାଳନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସରି? କିଏ କହିଲେ ଇଏ? ଇଏ ହଉଛନ୍ତି ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ। ଅପସନ ସି ହଉଛି କରେକ୍ଟ ଆନ୍ସର। ସେ କିଏ? Shyam Prasad Mukherjee was an Indian barrister, politician, activist, social worker and a minister of the state and national government. ବୁଝିପାରୁଛନ୍ତି? ଦେଖିପାରୁଛନ୍ତି ଆପଣମାନେ କ୍ଲିୟରଲି ଫଟୋ ତାଙ୍କର। ଆମର ରିସେଣ୍ଟଲି 125ତମ ବାର୍ଥ ଆନିଭର୍ସରୀ ଅବଜର୍ଭ କରାଯାଇଥିଲା। କ୍ଲିୟର ହେଲେ? ଯେତିକି ଆପଣଙ୍କ ସହିତ ଡିସ୍କସ୍ କରିବାର ଅଛି, ସେତିକି ପୁରା ଭଲ ଭାବରେ ଡିସ୍କସ୍ କରିବି। ଆପଣ ଟିକେ ସମୟ ଦେବେ, କାହିଁକି ନା 6 ମାସର କରେଣ୍ଟ ଆଫେୟାର ପାଖାପାଖି 2 ଘଣ୍ଟା 2.5 ଘଣ୍ଟାର କ୍ଲାସ ହେଇଯିବ। ବୁଝିପାରୁଛନ୍ତି? ଟିକେ ସମୟ ଦେବେ, ପେସେନ୍ସ ରଖିବେ। ଗୋଟିଏ ଥିରେ ମୁଁ ସବୁ କ୍ଲିୟର କରିବି। Next, CM Mohan Charan Majhi announced World Jagannath Museum to be built in? World class Jagannath Museum କୋଉଠି ନିର୍ମାଣ ହବା ପାଇଁ ଯାଉଛି, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ? କଟକ, ଭୁବନେଶ୍ୱର, ଝାରସୁଗୁଡା ନା ପୁରୀ? କୋଉଠି କହିଲେ? ନା ଅପସନ ଡି ହଉଛି କରେକ୍ଟ ଆନ୍ସର ଆମର, ପୁରୀରେ। ପୁରୀରେ କରାଯିବ ୱାର୍ଲଡ କ୍ଲାସ ଜଗନ୍ନାଥ ମ୍ୟୁଜିୟମ। ମନେ ରହିଲା? ଆମର ପୁରୀକୁ ମ୍ୟୁନିସିପାଲ କର୍ପୋରେସନ ଭାବରେ ଘୋଷଣା କରାଗଲା ଏବଂ ତା ସହିତ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ ମଧ୍ୟ ପ୍ରତିଷ୍ଠା ହବା ପାଇଁ ଯାଉଛି। କୋଉଠି ନା ପୁରୀରେ। Next, which mobile app has been launched by East Coast Railway ahead of Rath Yatra 2025? Rath Yatra 2025 ସମୟରେ ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା କୋଉ ଆପଟା ଲଞ୍ଚ କରାଯାଇଥିଲା, ଯୋଉଥିରେ କି ଆମର ଯାତ୍ରୀମାନେ ଇଜିଲି ଟ୍ରେନ ଟିକେଟ ବୁକ୍ କରିପାରିବେ, ଟ୍ରେନର ଗତିପଥ ବିଷୟରେ ଜାଣିପାରିବେ? କୋଉ ଆପଟା ଲଞ୍ଚ କରାଯାଇଥିଲା, ଯାହାର ନାଁ ହଉଛି ଇ କୋର ଯାତ୍ରା ଆପ୍? ଅପସନ ବି ହଉଛି କରେକ୍ଟ ଆନ୍ସର, ଇ କୋର ଯାତ୍ରା ଆପ୍। ଠିକ ଅଛି। The East Coast Railway E-Core has launched the E-Core Yatra mobile app aimed at Rath Yatra 2025 pilgrims. ଯୋଉମାନେ ତୀର୍ଥଯାତ୍ରୀ ରହିଲେ, ସେମାନଙ୍କ ପାଇଁ ଏଟା ଲଞ୍ଚ କରାଯାଇଥିଲା। ଠିକ ଅଛି। Next, who is author of the book Shri Jagannath Mandir Swara Lipi? Shri Jagannath ମନ୍ଦିର ସ୍ୱରଲିପି ଏଇ ଯୋଉ ପୁସ୍ତକଟା ରିଲିଜ କରାଯାଇଛି, ତାର ଅଥର କିଏ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଲା। ପୀତାମ୍ବର ଆଚାର୍ଯ୍ୟ ନା ଉତ୍କଳ ରଞ୍ଜନ ସାହୁ ନା ଅସିତ ମହାପାତ୍ର ନା ଜଗମୋହନ ପଟ୍ଟନାୟକ? କିଏ କହିଲେ? ନା ଅପସନ ଏ ହଉଛି କରେକ୍ଟ ଆନ୍ସର, ପୀତାମ୍ବର ଆଚାର୍ଯ୍ୟ। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଯୋଉଟା କି ଲୋକାର୍ପିତ କରିଥିଲେ ସେଇ ପୁସ୍ତକଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱରଲିପି, the topic is related to the musical traditions and rituals within the temple, sorry, temple. ଆମର ମନ୍ଦିରର ଯେତେ ସବୁ ଇତିହାସ ରହିଛି, ବୁଝିପାରୁଛନ୍ତି, ସେ ସବୁ ବର୍ଣ୍ଣନା କରାଯାଇଛି ଏଇ ପୁସ୍ତକରେ, ଯାହାକୁ ଲେଖିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଠିକ ଅଛି। ନେକ୍ସଟ, ପୀତାମ୍ବର ଆଚାର୍ଯ୍ୟ ଯିଏକି ବର୍ତ୍ତମାନ ଆଡଭୋକେଟ ଜେନେରାଲ ଅଛନ୍ତି। ଠିକ ଅଛି। Next, swimmer Srishti Upadhyay won which medal in 78th National Aquatic Championship held in Kalinga Stadium, Bhubaneswar? ପ୍ରଥମ ଜିନିଷ, ଯେତେବେଳେ ଗୋଟା ଇଭେଣ୍ଟ ଆୟୋଜିତ କରାଯାଉଛି, କୋଉଠି କରାଗଲା, କେବେରୁ କେବେ ଯାଏ କରାଗଲା, କିଏ କୋଉ ମେଡାଲ ଜିତିଲା ଏବଂ କିଏ ଟପରେ ରହିଲା, ଏଇ ସବୁକୁ ଭଲ ଭାବରେ ଟିକେ ନଜର ପକେଇବେ। ମନେ ରଖିବା ପାଇଁ ପଡିବ। କହିବେ ମନେ ରହୁନି, ଏତେ ଜିନିଷ କିଏ ମନେ ରଖିବ? ନାଇଁ ଭାଇ, ମନେ ରଖିଲେ ହିଁ ଆପଣ ୟୁନିକ୍ ହେବେ, ବୁଝିପାରୁଛନ୍ତି? ମନେ ରଖିବା ପାଇଁ କୋସିସ କରନ୍ତୁ। ତ ଆମର ପ୍ରଥମ ଜିନିଷ ହଉଛି, 78ତମ ନ୍ୟାସନାଲ ଆକ୍ୱାଟିକ ଚାମ୍ପିଅନସିପଟା କୋଉଠି ଚାଲିଥିଲା? କଳିଙ୍ଗ ଷ୍ଟାଡିୟମରେ, ଭୁବନେଶ୍ୱରର। ଠିକ ଅଛି। ସେଠି ଆମର ସୁଇମର ସୃଷ୍ଟି ଉପାଧ୍ୟାୟ ଯିଏକି କୋଉ ମେଡାଲ ମାରିଲେ? ସିଲଭର, ବ୍ରୋଞ୍ଜ, ଗୋଲ୍ଡ ନା କେଉଁଠି ନୁହେଁ? କୋଉଟା କହିଲେ? ନା ଅପସନ ସି ହଉଛି କରେକ୍ଟ ଆନ୍ସର, ଗୋଲ୍ଡ ମେଡାଲ। ଠିକ ଅଛି। ଓପନିଂ ଡେଟ୍ ହଉଛି ଜୁନ 22ରୁ ଜୁନ 26 ପର୍ଯ୍ୟନ୍ତ ଚାଲିଥିଲା। କାଟାଗୋରୀ ହଉଛି ଓମେନ୍ 100 ମିଟର ବଟରଫ୍ଲାଏ କାଟାଗୋରୀରେ ସେ ଆମର ମାରିଛନ୍ତି ଗୋଲ୍ଡ ମେଡାଲ ଏବଂ ମନ୍ନତା ମିଶ୍ର ଯିଏକି ସିଲଭର ମେଡାଲ ମାରିଛନ୍ତି, ପ୍ରତ୍ୟାଶା ରୟ ଯିଏକି ବ୍ରୋଞ୍ଜ ମେଡାଲ ମାରିଛନ୍ତି। ଟୋଟାଲ ଓଡ଼ିଶା କେତେଟା ମେଡାଲ ମାରିଛି ନା ଛଅଟା ମେଡାଲ ମାରିଛି। ସେଥିରେ ଗୋଲ୍ଡ ହଉଛି ଗୋଟିଏ, ସିଲଭର ହଉଛି ଦୁଇଟା, ବ୍ରୋଞ୍ଜ ହଉଛି ତିନିଟା। 3, 2, 5, 1, 6। ଟୋଟାଲ ଛଅଟା ମେଡାଲ ମାରିଲା ଏବଂ କେତେ ନମ୍ବର ର୍ୟାଙ୍କରେ ରହିଲା ନା 7 ନମ୍ବର ର୍ୟାଙ୍କରେ ରହିଲା ଆମର ଓଡ଼ିଶା। କ୍ଲିୟର ହେଲେ? ଗୋଟିଏ କ୍ୱେଶ୍ଚିନରେ ସବୁ କ୍ଲିୟର କରିବି, କେବଳ ପେସେନ୍ସ ଦରକାର। ପାଖରେ ପେସେନ୍ସ ରଖନ୍ତୁ। ସଫଳତା ଆଜି ଯଦି ବି ନାହିଁ, 2 ବର୍ଷ ପରେ ମିଳିବ। କିନ୍ତୁ 2 ବର୍ଷ ଯାଏଁ ମେହନତ ଲଗାତାର ଡେଲି ଡେଲି କରିବା ପାଇଁ ପଡିବ ପରିଶ୍ରମ ଭାଇ, ଡେଲି। ସଫଳତା କହୁଛି ଯେତେ ଡେଲି ମାନେ ପରିଶ୍ରମ ଯେମିତି କରିବାର ଅଛି, ଡେଲି କରିବାର ଅଛି ସବୁ ଜିନିଷ। ଠିକ ଅଛି। Which Odia film was unveiled at the 78th Cannes Film Festival, making a historic global moment for Odisha cinema? ଦେଖନ୍ତୁ, ଓଡ଼ିଶା ସିନେମା ଜଗତରେ କୋଉ ଚଳଚ୍ଚିତ୍ରଟା ଗୋଟେ ଇତିହାସ ସୃଷ୍ଟି କରିଛି? କୋଉଟା ଏଟା? କଦମ୍ବ ବଣ ନୁହେଁ, ନବକଳେବର ନୁହେଁ, ବାଘୁଣୀ। ଅପସନ ଡି ହଉଛି କରେକ୍ଟ ଆନ୍ସର, ଯାହାର ଡିରେକ୍ଟର ଥିଲେ କିଏ? ଜିତେନ୍ଦ୍ର ମିଶ୍ର। ଠିକ ଅଛି। Next, 97th death anniversary of Utkalmani Gopabandhu Das observed on? 97ତମ death anniversary ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କେବେ ପାଳନ କରାଯାଇଛି, କୋଉ ଡେଟ୍ରେ ପାଳନ କରାଯାଇଛି? ଅପସନ ଏ ହେଉଛି କରେକ୍ଟ ଆନ୍ସର, 26 ଜୁନରେ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କୁ ମାନେ ଇଏ କରାଯାଇଛି ଆଉ ସମ୍ମାନିତ କରାଯାଇଛି ଆଉ। ଠିକ ଅଛି। ଆପଣ ଜାଣିଛନ୍ତି ଉତ୍କଳମଣିଙ୍କୁ ଆମର ଜୁଏଲ ଅଫ ଓଡ଼ିଶା ବୋଲି କୁହାଯାଏ। ଠିକ ଅଛି। ଉତ୍କଳମଣି, ଜୁଏଲ ଅଫ ଓଡ଼ିଶା। ଏବଂ ଏଇ ଯୋଉ ଉତ୍କଳ ମଣିର ଟାଇଟେଲଟା ତାଙ୍କୁ କିଏ ଦେଇଥିଲେ, ମତେ ଟିକେ କମେଣ୍ଟରେ ଜଣେଇବେ। ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣିର ଟାଇଟେଲଟା କିଏ ଦେଇଥିଲେ, ମତେ ଟିକେ କମେଣ୍ଟରେ ଜଣେଇବେ। ଆପଣଙ୍କ ପାଇଁ ପ୍ରଶ୍ନ। ଠିକ ଅଛି।
In Best Medical College Survey 2025, what is the rank of AIIMS Medical College in Bhubaneswar achieved a significant milestone? Best medical କଲେଜର ଗୋଟେ ସର୍ଭେ ଚାଲିଥିଲା 2025ରେ। ସେଥିରେ ଆମର ଏମ୍ସ ମେଡିକାଲ କଲେଜ ଯୋଉ ଭୁବନେଶ୍ୱରରେ ରହିଛି, ସେ ଗୋଟେ ମାଇଲଷ୍ଟୋନ ଆଚିଭ କରିଛି। କେତେ ନମ୍ବର ର୍ୟାଙ୍କରେ ରହିଛି ଆପଣଙ୍କର କୋଶ୍ଚିନ୍ ପଚାରିଲା। 7 ନମ୍ବର, 12 ନମ୍ବର, 9 ନମ୍ବର ନା 16 ନମ୍ବର? କେତେ ନମ୍ବର ନା ଅପସନ ବି ହେଉଛି କରେକ୍ଟ ଆନ୍ସର, 12 ନମ୍ବର ର୍ୟାଙ୍କରେ ରହିଛି। India Today and Marketing Development Research Association, MDRA ଦ୍ୱାରା ଏଟା ଡିକ୍ଲାର୍ଡ କରାଯାଇଛି। ବୁଝିପାରିଲେ? କେତେ ନମ୍ବର ର୍ୟାଙ୍କରେ ରହିଲା ନା ଆମର 12 ନମ୍ବର ର୍ୟାଙ୍କରେ। ଠିକ ଅଛି। Next, who won Woman Indian Player of the Year Award in Indian Football Award 2025 held in Shillong? ଆମର କିଏ ଯିଏକି Woman Indian Player of the Year Award ତାଙ୍କୁ ଘୋଷଣା କରାଯାଇଛି, ଯିଏକି ଆମର ଇଣ୍ଡିଆନ ଫୁଟବଲ ଆୱାର୍ଡ 2025 ଯୋଉ ଚାଲିଥିଲା ଶିଲଂରେ, ସେଠି ତାଙ୍କୁ ଘୋଷଣା କରାଯାଇଛି। ସେ କିଏ? ସେ ହଉଛନ୍ତି ଆମର ପ୍ୟାରୀ ସାକ୍ସା, ପ୍ୟାରୀ ଜାକ୍ସା। ବୁଝିପାରୁଛନ୍ତି? ତାଙ୍କ ନାଁଟା ଟିକେ ୟୁନିକ୍। ଅପସନ ସି ହଉଛି କରେକ୍ଟ ଆନ୍ସର। ଏବଂ ଏଇଟା ହଷ୍ଟ କରୁଥିଲା କିଏ ନା hosted by Football Player Association of India। କେବେ? 29 ଜୁନରେ। କୋଚ୍ ଥିଲେ କୋଚ୍ ଅଫ the year Khalid Jamil, ଯିଏକି ଜାମଶେଦପୁର ଏଫସି ରୁ ବିଲଙ୍ଗ କରନ୍ତି। ଠିକ ଅଛି। Indian Player of the Year ଭାବରେ ଘୋଷଣା କରାଯାଇଛନ୍ତି ସୁନୀଲ ଛେତ୍ରୀ, ଯିଏକି ବେଙ୍ଗାଲୁରୁ ଏଫସି ଟିମ୍ ରୁ ବିଲଙ୍ଗ କରନ୍ତି। Young Player of the Year ଭାବରେ ଘୋଷଣା କରାଯାଇଛି ବ୍ରିଜନ୍ସ ଫର୍ନାଣ୍ଡିଜ, ଯିଏକି ଗୋଆ ଏଫସି ରୁ ବିଲଙ୍ଗ କରନ୍ତି। ଚାରି ଜଣଙ୍କର ନାଁ ପୁରା ଇମ୍ପୋର୍ଟାଣ୍ଟ ରହୁଛି, ଭଲ ଭାବରେ ଧ୍ୟାନ ଦେବେ। କୋଉ ଟିମ୍ ରୁ ସେ ବିଲଙ୍ଗ କରନ୍ତି ଆପଣଙ୍କର ପ୍ରଶ୍ନ ପଚାରିଦବ। ଠିକ ଅଛି। Next, recently which state honored as a best state in agriculture? Very very important question. Agriculture କ୍ଷେତ୍ରରେ କୋଉ ଷ୍ଟେଟ କୁ ପୁରସ୍କୃତ କରାଯାଇଛି ବେଷ୍ଟ ଷ୍ଟେଟ ଭାବରେ? ମଧ୍ୟପ୍ରଦେଶ, ଝାରଖଣ୍ଡ, ଓଡ଼ିଶା ନା ତାମିଲନାଡୁ? ଆପଣମାନେ ଫଟୋ ଦେଖିକି ଜାଣିପାରୁଥିବେ। ଅପସନ ସି ହଉଛି କରେକ୍ଟ ଆନ୍ସର, ଓଡ଼ିଶା। ଏବଂ ଆଉ ଗୋଟେ ଜିନିଷ, ଆମର 16th agricultural leadership conclave 2025ରେ ଚାଲିଥିଲା ଆମର କୋଉ ଜାଗାରେ ନା ନୂଆଦିଲ୍ଲୀରେ ଚାଲିଥିଲା। 9 ଜୁଲାଇରେ ଆୟୋଜିତ କରାଯାଇଥିଲା, 9th ଜୁଲାଇରେ। ସେଠି ଓଡ଼ିଶାକୁ ବେଷ୍ଟ ଷ୍ଟେଟ୍ ଭାବରେ ଘୋଷଣା କରାଯାଇଛି ଏଗ୍ରିକଲଚର କ୍ଷେତ୍ରରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ଧ୍ୟାନ ଦେବେ। Next, who has been reappointed as president of the Odisha BJP unit? Odisha BJP unit ର ପ୍ରେସିଡେଣ୍ଟ ଭାବରେ ରିଆପଏଣ୍ଟେଡ କରାଯାଇଛି ମନମୋହନ ସାମଲ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ମନମୋହନ ସାମଲକୁ ଦେଖିପାରୁଛନ୍ତି clearly photo. This will be Samal second consecutive term and fourth term in all. ଦେଖନ୍ତୁ, ଲଗାତାର ସେ ଦୁଇଥର ଭାବରେ ଆମର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଲେ ଓଡ଼ିଶା ବିଜେପି ୟୁନିଟର କନଜିକ୍ୟୁଟିଭ। ଠିକ ଅଛି। Earlier three terms were from November 1919 to October 2000. 1999ରୁ 2000 ପର୍ଯ୍ୟନ୍ତ ଥିଲେ ଅକ୍ଟୋବର ପର୍ଯ୍ୟନ୍ତ। ଦେନ୍ ଅକ୍ଟୋବର 2000ରୁ ମେ 2004 ପର୍ଯ୍ୟନ୍ତ ଥିଲେ। ଦେନ୍ ଆମର 2023 ମାର୍ଚ୍ଚରୁ ଜୁଲାଇ 2025 ପର୍ଯ୍ୟନ୍ତ ଥିଲେ। ଦେନ୍ 2025ରୁ ତାଙ୍କର ପୁଣି ଆରମ୍ଭ ହେଇଯାଇଛି କାର୍ଯ୍ୟକାଳ। ବୁଝିପାରିଲେ? Next, who is India's first regional AI news presenter complete 2 years in OTV news anchor? ଦେଖନ୍ତୁ, ଇଏ ହଉଛନ୍ତି ଜଣେ AI। ଆପଣମାନେ ଫଟୋ ଦେଖିପାରୁଛନ୍ତି କ୍ଲିୟରଲି, ପୁରା ଅବିକଳ ଜଣେ ଝିଅଙ୍କ ପରି ଦେଖାଯାଉଛନ୍ତି, ଯିଏକି ନ୍ୟୁଜ ଆମର ପ୍ରେଜେଣ୍ଟ କରୁଛନ୍ତି ଓଟିଭିରେ ଏବଂ କମ୍ପ୍ଲିଟ ହେଇଛି 2 ବର୍ଷ। ତାଙ୍କ ନାଁଟା କଣ ଆପଣଙ୍କର ପ୍ରଶ୍ନ ପଚାରିଛି। ଶିବାନନ୍ଦ ରାଉତ ନୁହେଁ କି ଜାଗି ମଙ୍ଗତ ପଣ୍ଡା ନୁହେଁ କି ଦୀପ୍ତିମୟୀ ସାହୁ ନୁହେଁ, ଇଏ ହଉଛନ୍ତି ଲିସା। ଅପସନ ଡି ହଉଛି correct answer. Odisha launches its first AI news anchor. Odisha launch କରିଛି ଯୋଉ ପ୍ରଥମ ଏଆଇ ନ୍ୟୁଜ ଆଙ୍କର ଏବଂ ଓଟିଭିରେ ସେ ଆମର ନ୍ୟୁଜ ପ୍ରେଜେଣ୍ଟ କରୁଛନ୍ତି ବା ଆଙ୍କରିଂ କରୁଛନ୍ତି। ସେ ହଉଛନ୍ତି କିଏ ନା ଏଆଇ ନ୍ୟୁଜ ଆଙ୍କର ଲିସା। କମ୍ପ୍ଲିଟ ହେଇଛି 2 ବର୍ଷ। ଦେଖନ୍ତୁ କେତେ ଡେଭଲପ ହେଇଗଲାଣି। ତ ଆପଣ ନିଜକୁ ଯଦି ସେଇ ଟାଇପର ଡେଭଲପ ନ କରିବେ, ଯୋଉଠି ଆପଣଙ୍କ ଜରୁରତ ରହୁଛି ସେଠି ଅଲଗା ଗୋଟେ ଏଆଇ ର କାମ, ଏଆଇ କାମ କରିବ। ବୁଝିପାରୁଛନ୍ତି ତ? ନିଜକୁ ସେଇ ହିସାବରେ ଡେଭଲପ କରନ୍ତୁ, ନିଜକୁ ଗ୍ରୋ କରନ୍ତୁ। ସମୟ ଲାଗୁ, 2 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ଲାଗୁ ନା ଭାଇ, କେବଳ ସଫଳତା ସମୟ ମାଗେ। ଠିକ ଅଛି। Next, in which district of Odisha 5.5 kg baby girl born without surgery? ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, ମାନେ 5.5 କେଜିର ଜଣେ ବେବି ଗାର୍ଲ ଜନ୍ମ ହୋଇଥିଲେ ୱିଦାଉଟ୍ ସର୍ଜରୀରେ। ସେ ଆମର କୋଉଠି ହେଇଥିଲା ନା ଜଗତସିଂହପୁରରେ। ଠିକ ଅଛି। ଏବଂ ତାଙ୍କର ମାଙ୍କର ଓଜନ ଥିଲା 114 କେଜି, ବୟସ ମାତ୍ର 18। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷଟା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହୁନି କୋଶ୍ଚିନ୍ ପାଇଁ, ଏକ୍ଜାମ ପାଇଁ।
Srikant Das passed away age of 78. He is associated with? ଆମର ଅବିଚୁଆରୀ ରିଲେଟେଡ୍ ପ୍ରଶ୍ନ, ଆପଣ ଭୁଲି ଯାଇଥିବେ, ମୁଁ ଅଛି ନା ମନେ ପକେଇବା ପାଇଁ। ଶ୍ରୀକାନ୍ତ ଦାସ, ତାଙ୍କର ଦେହାନ୍ତ ଘଟିଛି 78 ବର୍ଷ ବୟସରେ। ସେ କାହା ସହିତ ଜଡ଼ିତ? ଓଡ଼ିଆ ସିଙ୍ଗର ନା ରାଇଟର ନା ପଲିଟିସିଆନ ନା କ୍ରିକେଟର? କହିଲେ କାହା ସହିତ ଜଡ଼ିତ? ନା ସେ ହଉଛନ୍ତି ଜଣେ ଓଡ଼ିଆ ସିଙ୍ଗର। ଅପସନ ଏ ହେଉଛି correct answer. He was born in 16th May 1946. କେନ୍ଦ୍ରାପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଫେମସ ସଙ୍ଗ ହଉଛି ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ, ଯୋଉଟାକି ତାଙ୍କର ଅତି ପପୁଲାର ସଙ୍ଗ। ମନେ ରଖିବେ, କ୍ୱେଶ୍ଚିନ୍ ପଚାରିଦବ। Next, Odisha won how many medals in Uganda Para Badminton International 2025? ଆମର ଉଗାଣ୍ଡାରେ ଚାଲିଥିଲା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2025ରେ, ସେଠି ଓଡ଼ିଶା କେତେଟା ମେଡାଲ ଓନ୍ କରିଛି? ଛଅଟା, ପାଞ୍ଚଟା, ଦିଟା ନା ଚାରିଟା? କେତେଟା? ନା ଅପସନ ଡି ହଉଛି କରେକ୍ଟ ଆନ୍ସର, ଚାରିଟା medal. The Uganda Para Badminton International 2025 was held in Kampala, Uganda. ଫାର୍ଷ୍ଟରୁ 6 ତାରିଖ ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଓଡ଼ିଶା ସେଠି ଟୋଟାଲ ଚାରିଟା ମେଡାଲ ଓନ୍ କରିଛି। ବୁଝିପାରିଲେ? Next, Sonakshi Mohanty won which medal in 24th Junior National Wushu in Hyderabad? ଆମର 24ତମ ଏଡିସନ ଚାଲିଥିଲା ନ୍ୟାସନାଲ ଉସୁ, ଯୋଉଟା କି ହାଇଦ୍ରାବାଦରେ। ସୋନାକ୍ଷୀ ମହାନ୍ତି କୋଉ ମେଡାଲ ଓନ୍ କରିଛନ୍ତି? ନା ଅପସନ ବି ହଉଛି correct answer, gold medal won କରିଛନ୍ତି। The 24th Junior National Wushu Championship were held in Hyderabad, Telangana from July 1ରୁ ଜୁଲାଇ 6 ପର୍ଯ୍ୟନ୍ତ ଚାଲିଥିଲା ଏବଂ ଓଡ଼ିଶା ସେଠି ଟୋଟାଲ କେତେଟା ମେଡାଲ ଓନ୍ କରିଛି? ନା ସାତଟା ମେଡାଲ ଓନ୍ କରିଛି ଆମର ଓଡ଼ିଶା। ଠିକ ଅଛି। ଏବଂ ସର୍ବାଧିକ ମେଡାଲ ଓନ୍ କରିଛି କିଏ? ନା ଜାମ୍ମୁ ଆଣ୍ଡ କାଶ୍ମୀର, ଯୋଉଟାକି ସର୍ବାଧିକ ମେଡାଲ ଓନ୍ କରିଛି ଉସୁ ଚାମ୍ପିଅନସିପରେ। କେତେଟା ମେଡାଲ ଓନ୍ କରିଛି? ନା 18ଟା ମେଡାଲ ଓନ୍ କରିଛି ଏବଂ ଓଡ଼ିଶା କେତେଟା? ନା ସାତଟା ମେଡାଲ। ଠିକ ଅଛି। Next, Niladri Vije and Odisha Rasgulla Day is observed on? ମାନେ ଗୋଟିଏ ଦିନରେ ଆମର ନୀଳାଦ୍ରି ବିଜେ ଏବଂ ତା ସହିତ ଓଡ଼ିଶା ରସଗୋଲା ଦିବସ ଗୋଟିଏ ଦିନରେ ପାଳନ କରାଯାଇଥିଲା। କେବେ? ନା 8 ଜୁଲାଇରେ। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଯୋଉଟା କି Niladri Vije, the day Lord Jagannath return to the temple after Rath Yatra. Rath Yatra ପରେ ଆମର ମହାପ୍ରଭୁ ଜଗନ୍ନାଥ ଯୋଉ ମନ୍ଦିରକୁ ରିଟର୍ନ କରନ୍ତି, ତାକୁ ଆମର ନୀଳାଦ୍ରି ବିଜେ ବୋଲି କୁହାଯାଏ। Next, which program was launched in Keonjhar to combat child malnutrition ଏବଂ tribal communities using tuber based solution? ଆମର ଏଇ ଯୋଉ କରାଯାଇଥିଲା କେଉଁଝରରେ, କୋଉ ପ୍ରୋଗ୍ରାମଟା କରାଯାଇଥିଲା? ସେଟା ହଉଛି ଆମର ଇନ୍ଦ୍ରଧନୁ Enriched Food Initiative, sorry, Initiative, Indradhanu Enriched Food Initiative, ଯୋଉଟା କି ଅପସନ ସି ହଉଛି କରେକ୍ଟ ଆନ୍ସର। ଠିକ ଅଛି। ତ କ୍ଲାସ କଲା ସମୟରେ ଯଦି କେତେବେଳେ ମୋ ପାଟିରୁ କିଛି ମିଷ୍ଟେକ୍ ପ୍ରନାଉନ୍ସିଏସନ ହେଇଯାଉଛି କି କିଛି ୱାର୍ଡ ବାହାରି ଯାଉଛି, ସେଥିପାଇଁ ମୁଁ କ୍ଷମା ଚାହୁଁଛି, କାହିଁକି ନା ଏତେ ବଡ଼ ଲଙ୍ଗ କ୍ଲାସ କଲା ସମୟରେ କେତେବେଳେ କୋଉ ଜାଗାରେ ଭୁଲ ହେଇଯାଏ। ତ ଆପଣ ଜାଣିଛନ୍ତି, ମଣିଷ ମାତ୍ରକେ ଭୁଲ। ଯଦି କିଛି ଭୁଲ ରହୁଥିବ ତ ସାନ ଭାଇ ବଡ଼ ଭାଇ ଭାବିକି କ୍ଷମା କରିଦେବେ। ନେକ୍ସଟ, ଦୈତାରୀ ଆଇରନ୍ ଓର୍ ମାଇନ୍ସ, ଯୋଉଟାକି ଯାଜପୁରରେ ଅଛି, କୋଡିଙ୍ଗମାଳି ବକ୍ସାଇଟ୍ ମାଇନ୍ସ, ଯୋଉଟାକି ରାୟଗଡ଼ା କୋରାପୁଟରେ ଅଛି, has been honored with the prestigious 5 star rating award for the fiscal year 2023-24. Award was given by? ଦେଖନ୍ତୁ, ଆମର ଦୈତାରୀ ଆଇରନ୍ ଓର୍ ମାଇନ୍ସ ଯୋଉଟାକି ଯାଜପୁରରେ ଅଛି, ତା ସହିତ କୋଡିଙ୍ଗମାଳି ବକ୍ସାଇଟ୍ ମାଇନ୍ସ ରାୟଗଡ଼ା କୋରାପୁଟରେ ଅଛି, ଏଇ ଦୁଇଟା ଜାଗାକୁ ଆମର ଦିଆଯାଇଛି କଣ ନା 5 ଷ୍ଟାର ରେଟିଂ ଆୱାର୍ଡ ଦିଆଯାଇଛି। 2023-24 ପାଇଁ ଦିଆଯାଇଛି ଏଟା। ବୁଝିପାରୁଛନ୍ତି? ମାନେ ଘୋଷଣା କରାଯାଇଥିଲା, ଦିଆଯାଇନଥିଲା, ଦିଆଯାଇଛି। ତ ଏଇ ଆୱାର୍ଡଟା କିଏ ଦେଇଛନ୍ତି? ଏଇ ଆୱାର୍ଡଟା ଦେଇଛନ୍ତି ଜି କିଷାନ ରେଡ୍ଡି। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଯିଏକି ବର୍ତ୍ତମାନ ଅଛନ୍ତି Union Minister of Coal and Mines G Kishan Reddy. ତାଙ୍କ ଦ୍ୱାରା ଏଇ ଆୱାର୍ଡଟା ଦିଆଯାଇଛି। ବୁଝିପାରିଲେ? କଣ ପାଇଁ? ବାୟୁ ପ୍ରଦୂଷଣ ଏତେ ନାହିଁ, ଏତେ ମାନେ ଲୋକମାନେ ପ୍ରୋବ୍ଲେମ ଫେସ୍ କରିପାରୁନାହାନ୍ତି, ସେଥିପାଇଁ ଏଇ ଆୱାର୍ଡଟା ଦିଆଯାଇଛି। ଯୋଉଟା କି ୱିକଲି କରେଣ୍ଟ ଆଫେୟାର ଯୋଉମାନେ ଦେଖିନାହାନ୍ତି ଦେଖିବେ, କାହିଁକି ନା ପୁରା ସବୁ ମୁଁ କ୍ଲିୟର କରେ। ବୁଝିପାରୁଛନ୍ତି? Next, recently which state announced to launch toll free anti Naxal helpline reward for informers? ଯୋଉମାନେ ନକ୍ସଲକୁ ପୋଲିସ ମାନଙ୍କୁ ଧରେଇ ଦେବେ, ନକ୍ସଲ ମାନଙ୍କୁ ପୋଲିସ ମାନଙ୍କ ହାତରେ ଧରେଇ ଦେବେ, ତାଙ୍କ ପାଇଁ ଗୋଟେ ରିୱାର୍ଡ ଘୋଷଣା କରାଯାଇଛି। କୋଉ ଷ୍ଟେଟ୍? ନା ଓଡ଼ିଶା। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଯେ କି Additional Director General ADG Sanjeev Panda has announced that the Odisha government is intensifying operation to make the state Naxal free. ମାନେ ରାଜ୍ୟକୁ ନକ୍ସଲ ମୁକ୍ତ କରିବା ପାଇଁ ଆମର ଏଇଟା ଗୋଟେ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି। ଯୋଉମାନେ ଧରେଇ ଦେବେ ତାଙ୍କୁ କଣ, ତାଙ୍କୁ ଗୋଟେ ପୁରସ୍କାର ଦିଆଯିବ। ବୁଝିପାରୁଛନ୍ତି? ପୁରସ୍କାର ଦିଆଯିବ। Next, who among the following has been awarded Utkal Ratna by Utkal Sahitya Samaj? Utkal Sahitya Samaj ଦ୍ୱାରା ଉତ୍କଳ ରତ୍ନର ଆୱାର୍ଡ କାହାକୁ ଦିଆଯାଇଛି? ସେ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଅପସନ ସି ହେଉଛି କରେକ୍ଟ ଆନ୍ସର।
Utkal Sahitya Samaj celebrated 123rd annual convocation festival held in Cuttack. କଟକରେ 123ତମ ଆନୁଆଲ କନଭୋକେସନ ଫେଷ୍ଟିଭାଲ ଚାଲିଥିଲା ଉତ୍କଳ ସାହିତ୍ୟ ସମାଜର ଏବଂ ହରିଚନ୍ଦନ, ଆମର ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଗଭର୍ଣ୍ଣର ଥିଲେ ଛତିଶଗଡ଼ର, ପୂର୍ବତନ ଗଭର୍ଣ୍ଣର ଥିଲେ ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ଥିଲେ, ତାଙ୍କୁ ଦିଆଯାଇଛି କ'ଣ ନା ଆମର ଏଇ ଆୱାର୍ଡଟା, ଉତ୍କଳ ରତ୍ନର ଆୱାର୍ଡ ଦିଆଯାଇଛି ଏବଂ ଆୱାର୍ଡ ଦେଇଛନ୍ତି ହରିବାବୁ କମ୍ଭମପତି, ଯିଏକି ବର୍ତ୍ତମାନ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କ ଦ୍ୱାରା ଦିଆଯାଇଛି। ଠିକ ଅଛି। Next, Odisha boy Satyam Bishoyi won which medal in shooting at the 54th KVS National Sports Meet 2025 held in Firozpur? Odisha boy Satyam Bishoyi କୋଉ ମେଡାଲ ଓନ୍ କଲେ ସୁଟିଂରେ? ଆମର ଯୋଉ 54ତମ କେଭିଏସ୍ ନ୍ୟାସନାଲ ସ୍ପୋର୍ଟସ ମିଟ୍ ଚାଲିଥିଲା 2025ରେ, କୋଉଠି ନା ଫିରୋଜପୁରରେ ଚାଲିଥିଲା, ପଞ୍ଜାବର ଫିରୋଜପୁରରେ। କୋଉ ମେଡାଲ? ସିଲଭର, ବ୍ରୋଞ୍ଜ, ଗୋଲ୍ଡ, କୋଉଟା ନା ଅପସନ ଏ ହଉଛି correct answer, silver medal. Competing in the 10 meter P sight air rifle event in the under 14 boys category, Master Satyam scored total 379 points to secure the third position. 379 point ସେ କରିକି ଥାର୍ଡ ପୋଜିସନରେ ଥିଲେ ଏବଂ ସିଲଭର ମେଡାଲ ମାରିଥିଲେ ଓଡ଼ିଶାର ପୁଅ ସତ୍ୟମ ବିଷ୍ଣୋଇ। Next, Odisha's first textile conclave was held in which city? ଓଡ଼ିଶାର ପ୍ରଥମ textile conclave was held in କୋଉଠି ଆୟୋଜିତ କରାଯାଇଥିଲା ନା ଭୁବନେଶ୍ୱରରେ। Chief Minister Mohan Charan Majhi inaugurated six new textile park across Balangir, Jagatsinghpur, Keonjhar, Sambalpur, Cuttack and Ganjam. ଆମର ଛଅଟା ନ୍ୟାସନାଲ ପାର୍କ ଯୋଉଟା କି ଖୋଲା ହବା ପାଇଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ତାର ମାନେ ଶୁଭାରମ୍ଭ କରିଥିଲେ ବା ଇନାଗୁରେସନ କରିଥିଲେ, ଯୋଉଥିରେ କି ବହୁତ ସାରା ନିଯୁକ୍ତି ମଧ୍ୟ ପିଲାମାନେ ପାଇପାରିବେ। ଠିକ ଅଛି, ଟେକ୍ସଟାଇଲ ପାର୍କ କରାଯିବ। Which state CM announced to 10 lakh life insurance, 30 lakh death benefits for sanitation worker? ଦେଖନ୍ତୁ, ରାସ୍ତା କଡ଼ରେ ଯୋଉମାନେ ଝାଡୁ ମାରୁଛନ୍ତି, ଠିକ ଅଛି, ଯୋଉମାନେ ଆମର ବିଏମସି ରେ କାମ କରୁଛନ୍ତି, ଆମେ ତାଙ୍କୁ ଛୋଟ ନଜରରେ ଦେଖୁଛେ। ବହୁତ ସାରା ଲୋକ ତାଙ୍କୁ ମାନେ ଏତେ ରେସପେକ୍ଟ ଦିଅନ୍ତିନି। ରାସ୍ତା କଡ଼ର ଲୋକ ତ ଆପଣ ତ ଜାଣିଛନ୍ତି ଆଉ ନା, ସେମାନେ ଆମକୁ, ଆମ ପରିବେଶକୁ ସଫା ସୁତୁରା ରଖୁଛନ୍ତି, ଆମକୁ ରୋଗରୁ ରକ୍ଷା କରୁଛନ୍ତି, ତାଙ୍କୁ ଆମର ସମ୍ମାନ ଦେବା କର୍ତ୍ତବ୍ୟ। ଠିକ ଅଛି। ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ କରିଛି ବା ଘୋଷଣା କରିଛନ୍ତି 10 ଲକ୍ଷ ଟଙ୍କା ତାଙ୍କର ଲାଇଫ ଇନ୍ସୁରାନ୍ସ, 30 ଲକ୍ଷ ଟଙ୍କା ଡେଥ୍ ବେନିଫିଟ ତାଙ୍କୁ ଦିଆଯିବ, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ କରି ସରି ମୋହନ ମାଝୀ ଯୋଉଟାକି ଆମର ଘୋଷଣା କରିଛନ୍ତି। ଆମର ଲୋକସଭା ଭବନରେ ଚାଲିଥିଲା ଗରିମା ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମରେ ଘୋଷଣା କରାଯାଇଛି। Next, who became the officially took charge as the new district collector of Puri? ପୁରୀର ନୂଆ ଡିଷ୍ଟ୍ରିକ୍ଟ କଲେକ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଦିବ୍ୟ ଜ୍ୟୋତି ପରିଡ଼ା। Dibya Jyoti Parida officially assumed to charge as the new district collector of Puri on July 25. Next, Indian men's 4 into 100 meter relay teams won which medal at the World University Games held in Berlin? ପ୍ରଥମ ଜିନିଷ ଆପଣ ଜାଣିଲେ, ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଯୋଉଟା କି ଚାଲିଥିଲା କୋଉଠି ନା ବର୍ଲିନରେ ଚାଲିଥିଲା, 16 ତାରିଖରୁ 27 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା। 4 into 100 meter relay teams ଆମର ଇଣ୍ଡିଆନ ମେନ୍ସ ଏଇ କାଟାଗୋରୀରେ କୋଉ ମେଡାଲଟା ଓନ୍ କରିଛି? Silver medal. Option A ହଉଛି correct answer. The team featured Odisha athlete Animesh Kujur, Lalu Prasad Bhoi, Dandapati Jairam and services sprinter ଯିଏକି ମନିକାନ୍ତ ହବିଲଧର। ଏଇ ଚାରି ଜଣଙ୍କ ଫଟୋ ମୁଁ କ୍ଲିୟରଲି ଲଗେଇଛି। ଏଇ ଚାରି ଜଣ ଆମର ମାନେ ଟିମ୍ ଦ୍ୱାରା, ଇଣ୍ଡିଆ ଟିମ୍ ଦ୍ୱାରା ସେମାନେ ସିଲଭର ମେଡାଲ ଓନ୍ କରିଛନ୍ତି, ଯୋଉଥିରେ କି ଏଇଠି recording a season best 38.89 score, India won total କେତେଟା ମେଡାଲ ଓନ୍ କରିଛି? 12ଟା ମେଡାଲ। ସେଥିରେ ଆମର ଗୋଲ୍ଡ ହଉଛି ଦିଟା, ସିଲଭର ହଉଛି ପାଞ୍ଚଟା ଏବଂ ବ୍ରୋଞ୍ଜ ହଉଛି ପାଞ୍ଚଟା। ଟୋଟାଲ ଇଣ୍ଡିଆନ ମେନ୍ସ ପିଲା ମାରିଛନ୍ତି କେତେଟା ନା 12ଟା ମେଡାଲ ଟୋଟାଲ ଓନ୍ କରିଛନ୍ତି। ଠିକ ଅଛି, ଚାରି ଜଣଙ୍କ ନାଁ କ୍ଲିୟରଲି ମେନସନ କରିଛି, ଟିକେ ନଜର ଦେବେ। Which University of India launched online sand art course in collaboration with Sudarshan Patnaik? ଦେଖନ୍ତୁ ପିଲାମାନେ, ବାଲୁକା କଳା ଉପରେ ପିଲାଙ୍କର ନଲେଜ ନାହିଁ, ପିଲା ଧ୍ୟାନ ଦିଅନ୍ତିନି, କିନ୍ତୁ ତା ପାଇଁ ଗୋଟେ କୋଲାବୋରେସନ କରାଯାଇଛି ଆମର ଯିଏକି ବାଲୁକା ଶିଳ୍ପୀ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ତାଙ୍କ ସହିତ କରିକି ଆମର ଗୋଟେ ଅନଲାଇନ ସ୍ୟାଣ୍ଡ ଆର୍ଟ କୋର୍ସ ଯୋଉଟା କି ଲଞ୍ଚ କରାଯାଇଛି। ତ ମାନେ କିଏ କୋଲାବୋରେସନ କରିଛି, କିଏ କହିଲେ ନା ଅପସନ ବି ହଉଛି କରେକ୍ଟ ଆନ୍ସର, ଇଗ୍ନ୍ୟୁ। ଇଗ୍ନ୍ୟୁ କଣ? ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ଇଗ୍ନ୍ୟୁ ଆମର କୋଲାବୋରେସନ କରିଛି, ଯୋଉଟା କି କଣ ଅନଲାଇନ ସ୍ୟାଣ୍ଡ ଆର୍ଟ କୋର୍ସର କୋଲାବୋରେସନ କରିଛି ସୁଦର୍ଶନ ପଟ୍ଟନାୟକଙ୍କ ସହିତ, ଯୋଉଟାକି ଲଞ୍ଚ କରାଯିବ। ପିଲା ତା ଦେହରୁ ଜାଣିପାରିବେ କେମିତି ବାଲୁକା କଳା କରାଯାଉଛି, କେମିତି ତାର ସବୁ ବିଭିନ୍ନ ପ୍ରକାର ଉପରେ ସେମାନେ ଜାଣିପାରିବେ। ଇଗ୍ନିଉର ବର୍ତ୍ତମାନ ଭାଇସ୍ ଚାନ୍ସେଲର କିଏ ଅଛନ୍ତି ନା ଉମା କାଞ୍ଜିଲାଲ। ଦେଖିପାରୁଛନ୍ତି କ୍ଲିୟରଲି ଏଇଠି ଛିଡା ହେଇଛନ୍ତି ଏବଂ ତାଙ୍କ ସାଇଡରେ ଅଛନ୍ତି ସୁଦର୍ଶନ ପଟ୍ଟନାୟକ। Next, where was the National Conference on Good Governance Practices 2025 held? 2025ରେ National Conference on Good Governance କୋଉ ଜାଗାରେ ଆୟୋଜିତ କରାଯାଇଥିଲା? କୋଉଠି? ଓଡ଼ିଶା, ମଧ୍ୟପ୍ରଦେଶ, ତାମିଲନାଡୁ ନା ମୁମ୍ବାଇ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ଏଇଠି କ୍ଲିୟରଲି ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡା ମୁଁ ଆଡ୍ କରିଦେଇଛି। A 2-day national conference on good governance practices was recently held in Bhubaneswar, Odisha on July 17-18. July 17-18ରେ ଆୟୋଜିତ କରାଯାଇଥିଲା। It was jointly organized by the Department of the Administrative Reforms and Public Grievance and the Government of Odisha. The event aimed to showcase successful governance model awarded the Prime Minister Award for Excellence in Public Administration. ଠିକ ଅଛି, କୋଉଠି କରାଯାଇଥିଲା? ଓଡ଼ିଶାର ଭୁବନେଶ୍ୱରରେ। Recently, which state winning two prestigious award at the largest India International Travel Mart IITM held in Chennai? A Responsible Tourism Initiative of the Year, Best Overall Exhibitor. ଆମର କାହାକୁ ଦିଆଯାଇଛି? କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା ନା ଛତିଶଗଡ଼? ଅପସନ ସି ହେଉଛି correct answer, Odisha. The event was held in 16 to 18 July at Chennai. ଚେନ୍ନାଇରେ ଆୟୋଜିତ କରାଯାଇଥିଲା। କଣ ନା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରାଭେଲ ମାର୍ଟ IITM। ଠିକ ଅଛି। Next, who has been awarded Kalinga Ratna Award 2024 on the birth anniversary celebration of Adi Kavi Sarala Das 600 years? ଆଦି କବି ସାରଳା ଦାସଙ୍କର 600ତମ ଜନ୍ମବାର୍ଷିକ ଉପଲକ୍ଷେ କାହାଙ୍କୁ ଆମର କଳିଙ୍ଗ ରତ୍ନ ଆୱାର୍ଡ 2024ରେ ସମ୍ମାନିତ କରାଯାଇଛି? ସେ କିଏ? ସେ ହଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅପସନ ଏ ହଉଛି କରେକ୍ଟ ଆନ୍ସର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। Srimati Draupadi Murmu presented the Kalinga Ratna Award 2024 to the Union Minister of Education Sri Dharmendra Pradhan at Cuttack. କୋଉଠି ଦିଆଯାଇଛି ନା କଟକରେ ଦିଆଯାଇଛି। କିଏ ଦେଇଛନ୍ତି? ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଛି। ଏବଂ କେବେ ଦିଆଗଲା ନା ଆଦି କବି ସାରଳା ଦାସଙ୍କର ଯୋଉ 600ତମ ଜନ୍ମବାର୍ଷିକ ଉପଲକ୍ଷେ ଦିଆଯାଇଛି। କେବେ? ଜୁଲାଇ 15 ତାରିଖରେ। ଏବଂ ବିଜୟା ସରି ବିଜୟ ନାୟକ received Sarala Samman in the event. ଇଏ ହଉଛନ୍ତି ଆମର ବିଜୟ ନାୟକ, ଯିଏକି ପାଇଛନ୍ତି କଣ ନା ସାରଳା ସମ୍ମାନ ପାଇଛନ୍ତି 2025ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦି ଜଣଙ୍କ ଫଟୋ ଲଗେଇଛି, ଦି ଜଣଙ୍କ ବିଷୟରେ ମଧ୍ୟ କହିଦେଲି। Next, which state has been awarded best state in agriculture? Agriculture କ୍ଷେତ୍ରରେ ମୁଁ କହିଥିଲି ଆପଣଙ୍କୁ ଓଡ଼ିଶା ଅଛି ପୁରା ଟପରେ, ଯୋଉଟା କି 16th agricultural leadership conclave 2025ରେ ଚାଲିଥିଲା 9 ଜୁଲାଇରେ ନୂଆଦିଲ୍ଲୀରେ। ଏବଂ ଏଇ ଆୱାର୍ଡଟା ରିସିଭ କରିଛନ୍ତି ଯେ କି ବର୍ତ୍ତମାନ ଆମର ଡେପୁଟି ସିଏମ୍ ଅଛନ୍ତି କନକ ବର୍ଦ୍ଧନ ସିଏମ୍। ଠିକ ଅଛି, ଡେପୁଟି ସିଏମ୍ ଅଛନ୍ତି, ସେ ଆୱାର୍ଡଟା ରିସିଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, Odisha flagship air health initiative organized in which district? ଦେଖନ୍ତୁ, ଆମର ଏଇ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାରେ କଣ ହେଇଥିଲା ନା ଆମର ଏସସିବି ମେଡିକାଲରୁ ବଡ ବଡ ଡକ୍ଟର ମାନେ ଯାଇଥିଲେ, ସେଠି ଲୋକମାନଙ୍କର ମାଗଣାରେ ଟ୍ରିଟମେଣ୍ଟ କରିଥିଲେ। ସେଟା କୋଉ ଜିଲ୍ଲାରେ କରାଯାଇଥିଲା? କୋଉଠି ନା ନବରଙ୍ଗପୁର। ଅପସନ ବି ହଉଛି କରେକ୍ଟ ଆନ୍ସର, ନବରଙ୍ଗପୁରରେ କରାଯାଇଥିଲା। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। Next, Kalinga Maritime Museum is going to set up in which district? Kalinga Maritime Museum କୋଉଠି ସେଟଅପ୍ ହବା ପାଇଁ ଯାଉଛି ନା ଆମର ଜଗତସିଂହପୁରରେ। ଅପସନ ଡି ହଉଛି କରେକ୍ଟ ଆନ୍ସର, ଜଗତସିଂହପୁରରେ। The Kalinga Maritime Museum is being set up in Paradip. Jagatsinghpur ଜିଲ୍ଲାର ପାରାଦୀପରେ କରାଯିବ, ଯୋଉଟାକି ଘୋଷଣା କରାଯାଇଛି ଏବଂ ତାର ଶିଳାନ୍ୟାସ ମଧ୍ୟ କରାଯାଇଛି। ଠିକ ଅଛି। Recently, Sabari Sanskritika Bhavan inaugurated in which city of Odisha? ଓଡ଼ିଶାର କୋଉ ସହରରେ ଶବରୀ ସାଂସ୍କୃତିକ ଭବନ ଉଦ୍ଘାଟନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା? କୋଉଠି ନା ଭୁବନେଶ୍ୱର। ଅପସନ ଏ ହେଉଛି correct answer, Bhubaneswar. It will serve as a center for short term accommodation, education, employment and cultural activities for tribal brothers and sisters. ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଜିନିଷଟା କ୍ଲିୟର କରିଦଉଛି। ଏଇ ଯୋଉ ଶବରୀ ସାଂସ୍କୃତିକ ଭବନ କରାଗଲା, ତାର ମେନ୍ ଉଦ୍ଦେଶ୍ୟ କଣ?
ଆମର ଯେମିତିକି ଚାରିଟା ଜିଲ୍ଲା ରହିଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା। ଏଇ ଚାରିଟା ଜିଲ୍ଲାରୁ ଯୋଉ ପିଲାମାନେ ଆସୁଛନ୍ତି ବା ତା ଅଭିଭାବକ ମାନେ ଆସୁଛନ୍ତି, ଯେମିତିକି ଏଜୁକେସନ କ୍ଷେତ୍ରରେ ହଉ, ଏମ୍ପ୍ଲୟମେଣ୍ଟ ଚାକିରି କ୍ଷେତ୍ରରେ ହଉ, କଲଚରାଲ ଆକ୍ଟିଭିଟିଜ ପାଇଁ ହଉ କି ଅଲଗା କିଛି କାମରେ ଯୋଉ ଆସୁଛନ୍ତି, ସେମାନେ ଭୁବନେଶ୍ୱରରେ ରହିବା ପାଇଁ ସେମାନଙ୍କର ବହୁତ ସାରା ପ୍ରୋବ୍ଲେମ ହଉଛି, ବହୁତ ଖର୍ଚ୍ଚ ହଉଛି, ସେମାନେ ବହୁତ ହଇରାଣ ହଉଛନ୍ତି। ତ ସେଥିପାଇଁ ଶବରୀ ସାଂସ୍କୃତିକ ଭବନ କରାଗଲା, ଯୋଉଠିକି ସେମାନେ ରେଷ୍ଟ ନେଇକି ସେମାନଙ୍କର ଏଇ ସବୁ କାମ କରିପାରିବେ। ବୁଝିପାରିଲେ? ସେମାନଙ୍କୁ ଅଲଗା ଅଧିକ ପଇସା ଦେବା ପାଇଁ ପଡିବନି କି ଶୋଷଣ ହବା ପାଇଁ ପଡିବନି। କେତେ ବଢିଆ ଜିନିଷ କରାଗଲା। ଠିକ ଅଛି, next question. Which Bollywood actress appointed new brand ambassador for Odisha Handloom to promote Odisha weavers and traditions? ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଓଡ଼ିଶା ହ୍ୟାଣ୍ଡଲୁମ୍ର କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବରେ ଦାୟିତ୍ୱ ଦିଆଯାଇଛି, କେଉଁ ବଲିଉଡ ଆକ୍ଟ୍ରେସକୁ? ସେ ହଉଛନ୍ତି କିଏ? ସେ ହଉଛନ୍ତି ଆମର ମାଧୁରୀ ଦୀକ୍ଷିତ। ଅପସନ ଡି ହଉଛି କରେକ୍ଟ ଆନ୍ସର, ମାଧୁରୀ ଦୀକ୍ଷିତ। କଣ ପାଇଁ ନା ପ୍ରମୋଟ କରିବା ପାଇଁ, ଓଡ଼ିଶାର ଟ୍ରାଡିସନ, ୱିଭର୍ସ ଏବଂ ଟ୍ରାଡିସନକୁ ପ୍ରମୋଟ କରିବା ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବରେ ଦାୟିତ୍ୱ ଦିଆଯାଇଛି। Bollywood icon Madhuri Dixit has been appointed as the brand ambassador for Odisha Handloom for one year, tasked with promoting the state rich textile heritage both nationally and internationally. On 7th August, Madhuri Dixit appointed, ଠିକ ଅଛି, Madhuri Dixit attended a special program hosted by Ekta in Odisha on National Handloom Day 2025. ଆମର ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ରେ ଆମର ତାଙ୍କୁ ଆପଏଣ୍ଟ କରାଯାଇଛି କଣ ନା ବ୍ରାଣ୍ଡ ଆମ୍ବାସଡର ଭାବରେ। Next. Which major port of India received Major Port of the Year Non-Containerized Cargo Award? Non-Containerized Cargo Award କେଉଁ ମେଜର ପୋର୍ଟକୁ ଦିଆଯାଇଛି? କାନ୍ଦଲା ପୋର୍ଟ ନୁହେଁ, ଆମର କୋଚିନ ପୋର୍ଟ ନୁହେଁ, ସେ ହେଉଛି ପାରାଦୀପ ପୋର୍ଟ। ଅପସନ ସି ହେଉଛି correct answer. The Paradip Port received the prestigious Major Port of the Year Non-Containerized Cargo Award at the 15th All India Maritime and Logistic Award. ଆମର 2025ରେ ଚାଲିଥିଲା କଣ? ମାଲା, ଯୋଉଟା କି All India Maritime and Logistic Award, ଯୋଉଟା କି ସେରିମନି ଚାଲିଥିଲା, ସେଠି Major Port of the Year Non Containerized Cargo Award ଦିଆଯାଇଛି ପାରାଦୀପ ପୋର୍ଟକୁ। ଆପଣମାନେ କ୍ଲିୟରଲି ଫଟୋ ମଧ୍ୟ ଦେଖିପାରୁଛନ୍ତି। Which state deputy CM urges railway station, bus stand, shopping mall and public spaces to set up a breastfeeding center? ଦେଖନ୍ତୁ, ମା ମାନେ ନିଜ ପିଲାମାନଙ୍କୁ ସ୍ତନପାନ କରେଇ ପାରିବେ, ସେଥିପାଇଁ କୋଉ ରାଜ୍ୟର ଡେପୁଟି ସିଏମ୍ ଯୋଉଟା କି ଡିକ୍ଲେୟାର କରିଛନ୍ତି, ପ୍ରତ୍ୟେକ ବଡ ବଡ ବସ୍ ଷ୍ଟାଣ୍ଡରେ, ବଡ ବଡ ସପିଂ ମଲରେ, ପବ୍ଲିକ ଯୋଉଠି ଜନଗହଳି ସ୍ଥାନ ରହୁଛି, ଆମର ବ୍ରେଷ୍ଟ ଫିଡିଂ ସେଣ୍ଟର କରାଯିବ। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶାର deputy CM Prabhati Parida. Deputy CM Prabhati Parida, in her capacity as Women's and Child Development Minister, has urged shopping malls and other public spaces across Odisha. First breastfeeding center inaugurated in Bhubaneswar. ଏବଂ ପ୍ରଥମ ଆମର ଏଇ ଯୋଉ ବ୍ରେଷ୍ଟ ଫିଡିଂ ସେଣ୍ଟର ଉଦ୍ଘାଟନ କରାଯାଇଛି କୋଉଠି ନା ଭୁବନେଶ୍ୱରରେ କରାଯାଇଛି ଏବଂ ବଡ ବଡ ସପିଂ ମଲରେ ମଧ୍ୟ କରାଯିବ, ପବ୍ଲିକ ଯୋଉଠି ଜନଗହଳି ସ୍ଥାନ ରହୁଛି ସେଠି ମଧ୍ୟ କରାଯିବ, ଯାହାଦ୍ୱାରା ମା ମାନେ ଆରାମସେ ନିଜ ପିଲାମାନଙ୍କୁ ସ୍ତନପାନ କରାଇ ପାରିବେ। ଠିକ ଅଛି, next. Odisha government appointed who became the new head of Odisha State Commission for Women? Odisha State Commission for ଆମର କଣ, ଓଡ଼ିଶା ଷ୍ଟେଟ୍ କମିଶନ ଫର ଓମେନ ର ନୂଆ ହେଡ୍ ଭାବରେ ଦାୟିତ୍ୱ ଦିଆଯାଇଛି କାହାଙ୍କୁ? ସେ ହେଉଛନ୍ତି ଶୋଭନା ମହାନ୍ତି। ଅପସନ ବି ହେଉଛି କରେକ୍ଟ ଆନ୍ସର। ଓଡ଼ିଶା କ୍ୟାଡର ଜଣେ IPS officer Sagarika Nath has been appointed as Superintendent Police, SP ଭାବରେ ଦାୟିତ୍ୱ ନେଇଛନ୍ତି ଆମର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏନ୍ଆଇଏ। ଦେଖିପାରୁଛନ୍ତି ଏଠି କ୍ଲିୟରଲି ଫଟୋ ମୁଁ ତାଙ୍କର ଲଗେଇଛି। ଓଡ଼ିଶାର ଝିଅ, ବଡ ଗର୍ବ ଏବଂ ଗୌରବର କଥା। ଠିକ ଅଛି, ଆମର ଏଇ ଯୋଉ ଓଡ଼ିଶା ଷ୍ଟେଟ୍ କମିଶନ ଫର ଓମେନକୁ ଫର୍ମେସନ କରାଯାଇଥିଲା 2004ରେ। ତାର ହେଡକ୍ୱାର୍ଟର କୋଉ ଜାଗାରେ ରହିଛି? ଭୁବନେଶ୍ୱରରେ ରହିଛି। ଠିକ ଅଛି, next. Subhas Pani passed away at the age of 76. He was associated with? Subhash ପାଣି, ତାଙ୍କର 76 ବର୍ଷ ବୟସରେ ଦେହାନ୍ତ ଘଟିଛି। କୋଶ୍ଚିନ୍ ପଚାରିଲେ ସେ କାହା ସହିତ ଜଡ଼ିତ? ରାଇଟର, ଓଡ଼ିଆ ଆକ୍ଟର, ପଲିଟିସିଆନ ନା ସ୍ୟାଣ୍ଡ ଆର୍ଟିଷ୍ଟ? କାହା ସହିତ? ଅପସନ ଏ ହେଉଛି କରେକ୍ଟ ଆନ୍ସର। ସେ ହେଉଛନ୍ତି ଜଣେ writer. Subhash Pani, the former Chief Secretary of Odisha, ଓଡ଼ିଶାର ପୂର୍ବତନ ଚିଫ ସେକ୍ରେଟାରୀ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। Distinguished Indian Administrative Service IAS officer and a respected author passed away on 4 August.
ସେ ହେଉଛନ୍ତି ଜଣେ ରାଇଟର ବା ଅଥର, ତାଙ୍କର ଦେହାନ୍ତ ଘଟିଛି। Sambalpuri Day, also known as Sambalpuri Din, is celebrated on? କେବେ ପାଳନ କରାଯାଇଛି ଆମର ସମ୍ବଲପୁରୀ ଡେ ବା ସମ୍ବଲପୁରୀ ଦିନ କେବେ ପାଳନ କରାଯାଇଛି? ଅପସନ ସି ହେଉଛି କରେକ୍ଟ ଆନ୍ସର, 1 ଅଗଷ୍ଟକୁ। It is observed to honour the rich cultural heritage of the Sambalpuri language, art, music, dance and traditions attire of Western Odisha, especially the Sambalpuri region, birth anniversary of Guru Satyanarayan Bohidar. ଦେଖନ୍ତୁ, ଆମର ଏଇ ଯୋଉ ସମ୍ବଲପୁରୀ ଡେଟା କେବେ ପାଳନ କରାଯାଏ ନା 1 ଅଗଷ୍ଟକୁ ଏବଂ ସେଇ ଦିନ ହଉଛି ଆମର ବାର୍ଥ ଆନିଭର୍ସରୀ କାହାର ନା ଗୁରୁ ସତ୍ୟନାରାୟଣ ବୋହିଦର, ତାଙ୍କର ଜନ୍ମ ବାର୍ଷିକକୁ ଆମର ମଧ୍ୟ ପାଳନ କରାଯାଏ ସମ୍ବଲପୁରୀ ଡେ ଭାବରେ। Next. Bibhuti Bhushan Singh Mardaraj passed away at the age of 70. He was associated with? Photo clearly ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ। 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ କାହା ସହିତ ଜଡ଼ିତ? ସେ ହେଉଛନ୍ତି ଜଣେ politician, former Odisha Deputy Speaker and Minister Bibhuti Bhushan Singh Mardaraj, also known as Raja of Khandapada Garh. ଆମର ଖଣ୍ଡପଡ଼ା ଗଡ଼ ଯୋଉ ଅଛି, ତାର ରାଜା ତାଙ୍କୁ କୁହାଯାଏ ବିଭୂତି ଭୂଷଣ ମର୍ଦ୍ଦରାଜ ସିଂ ମର୍ଦ୍ଦରାଜ। ତାଙ୍କର ଦେହାନ୍ତ ଘଟିଛି। Passed away. Three times MLA from Khandapada constituency. ତିନି ଥର ଆମର ଖଣ୍ଡପଡ଼ା କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀରୁ ସେ ଏମଏଲଏ ଭାବରେ ଜିତିଥିଲେ, 1980ରେ, 1985ରେ ଏବଂ 1995ରେ। ତାଙ୍କ ନାଁ ହଉଛି କଣ? ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ। କେତେ ବଡ ନାଁ, କେତେ ବଡ ପରିଚୟ, କେତେ ବଡ ଲୋକ, ଦେଖିପାରୁଛନ୍ତି। Next, which of the following Odia movies get 71st National Film Award for Best Odia Film Feature category? ଆମର ବେଷ୍ଟ ଓଡ଼ିଆ ଫିଲ୍ମ ଫିଚର କାଟାଗୋରୀରେ 71ତମ ଯୋଉ ଫିଲ୍ମ ଆୱାର୍ଡ ଚାଲିଥିଲା, କୋଉ ଚଳଚ୍ଚିତ୍ରକୁ ଦିଆଯାଇଛି 71st National Film Award? କୋଉଟା? ବୋଉ ବୁଟୁ ଭୂତ ନୁହେଁ, ଅନନ୍ତା ନୁହେଁ, ଆମର ପୁଷ୍କରା। ଅପସନ ସି ହେଉଛି correct answer, Pushkara. Very very important question, ଆପଣଙ୍କର ଆରଆଇ ରେ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା। ଠିକ ଅଛି। Pushkara is an Odia language film released in 2023. 2023ରେ ଆମର ରିଲିଜ କରାଯାଇଥିଲା। ଡିରେକ୍ଟେଡ ବାय ଶୁଭ୍ରାଂଶୁ ଦାସ, ତାର ଡାଇରେକ୍ଟର ହେଉଛନ୍ତି ଶୁଭ୍ରାଂଶୁ ଦାସ, and produced by Tarang Cine Productions. The movie, a drama, is based on the Odia novel Nadabindu by Shankar Tripathi. It stars Sabyasachi Mishra and Supriya Nayak in the lead role, ଯୋଉଥିରେ କି ଆମର ଲିଡ୍ ରୋଲ ପ୍ଲେ କରିଥିଲେ ସବ୍ୟସାଚୀ ମିଶ୍ର। ଠିକ ଅଛି। Next, which state bags national award for emerging state in organ donation? Organ donation କ୍ଷେତ୍ରରେ ଆମର ନ୍ୟାସନାଲ ଆୱାର୍ଡ ଦିଆଯାଇଛି କାହାକୁ? ଓଡ଼ିଶା, ଓଡ଼ିଶା। ଅପସନ ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। Jagat Prakash Nadda, Union Minister of Health and Family Welfare and Chemical and Fertilizers, presented the award on occasion of the 15th Indian Organ Donation Day, 3rd August. ଦେଖନ୍ତୁ, ସବୁ ଜିନିଷ ମୁଁ ପୁରା ଭଲ ଭାବରେ ଲେଖିଛି। ଗୋଟା ପିଲା ପଢିବ ମାନେ ଏଇ ଯୋଉ ଏକ୍ସଟ୍ରା କୋଶ୍ଚିନ୍ଟାକୁ ସେ ପୁରା ଜାଣିଯିବ। ମାନେ ମୁଁ ପୁରା ଲମ୍ବେଇ ଲାମ୍ବେଇ ତାକୁ ପୁରା ଏତେ ଲେଖେନି ଯେ ପିଲାଙ୍କ ମୁଣ୍ଡ ଖରାପ ହବ। ପ୍ରଥମ ଜିନିଷ ଦେଖନ୍ତୁ, ଆମର ଏଇ ଯୋଉ ନ୍ୟାସନାଲ ଆୱାର୍ଡଟା ଦିଆଗଲା ଅର୍ଗାନ ଡୋନେସନ ପାଇଁ ଯୋଉ ଦିଆଯାଇଛି, କାହାକୁ ଦିଆଗଲା? ଓଡ଼ିଶାକୁ ଦିଆଗଲା। କିଏ ଦେଲେ ନା ଜେପି ନଡ୍ଡାଜୀ, ଯିଏକି ବର୍ତ୍ତମାନ ଆମର Union Minister of Health and Family Welfare ଯିଏକି ମିନିଷ୍ଟର ଅଛନ୍ତି, ସିଏ ଦେଇଛନ୍ତି। କେବେ ଦେଲେ ନା 3 ଅଗଷ୍ଟରେ ଦେଲେ। 3 ଅଗଷ୍ଟ ଆମର କଣ ନା 3 ଅଗଷ୍ଟ ହଉଛି ଆମର ଇଣ୍ଡିଆନ ଅର୍ଗାନ ଡୋନେସନ ଡେ, ଯୋଉ ପାଳନ କରାଯାଇଥିଲା 15th, ତାର 15th, occasion of the 15th Indian Organ Donation Day, ମାନେ 15ତମ ଏଡିସନ 3 ଅଗଷ୍ଟରେ ପାଳନ କରାଯାଇଥିଲା। ବୁଝିପାରିଲେ? ଗୋଟିଏ ସିମ୍ପଲ ଜିନିଷ। Next, with which IIT of India Odisha government is collaborating to develop a real-time road safety dashboard titled Road Awareness and Traffic Harmony? ଆମର କୋଉ ଆଉ IIT ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଲାବରେଟ କରିଛି? କଣ ପାଇଁ ନା ରୋଡ ସେଫ୍ଟି ପାଇଁ। କାହା ସହିତ ନା IIT Madras. Option A ହେଉଛି କରେକ୍ଟ ଆନ୍ସର। ଠିକ ଅଛି। Next, What is the main objective of Shakti Shri program launched by CM Mohan Charan Majhi? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଲଞ୍ଚ କରାଯାଇଛି ଯୋଉ ଶକ୍ତିଶ୍ରୀ ପ୍ରୋଗ୍ରାମ, ତାର ମେନ୍ ଅବଜେକ୍ଟିଭଟା କଣ, ତାର ଉଦ୍ଦେଶ୍ୟଟା କଣ ନା ensure women safety in higher education institutions. Option B ହେଉଛି କରେକ୍ଟ ଆନ୍ସର।
ବଡ଼ ବଡ଼ ଆମର ଯୋଉ ଶିକ୍ଷା କ୍ଷେତ୍ର ରହିଛି, ସେଠି ମହିଳାମାନେ ସେମାନେ କେମିତି ମାନସିକ କ୍ଷେତ୍ରରେ ଡେଭଲପ ହେଇପାରିବେ। ଆଜିକା ମାନେ ଆପଣ ଯୋଉ ଜାଣିଥିଲେ, ଆମର ଯୋଉ ବାଲେଶ୍ୱରରେ ଯୋଉ ଇନସିଡେଣ୍ଟଟା ଘଟିଥିଲା ଯୋଉ ଝିଅକୁ ନେଇକି, ବୁଝିପାରୁଛନ୍ତି? ମେଣ୍ଟାଲି କେମିତି ସେମାନେ ଷ୍ଟ୍ରଙ୍ଗ ରହିବେ, ଚିନ୍ତା ମୁକ୍ତ ରହିବେ, ସେଥିପାଇଁ ଆମର ଏଇ ଶକ୍ତିଶ୍ରୀ ପ୍ରୋଗ୍ରାମଟା ଲଞ୍ଚ କରାଯାଇଥିଲା। ତ Odisha government has decided to launch a special program, Shaktishree, to ensure safety of girl students in college and university in the state. ଆମର କଲେଜରେ, ୟୁନିଭର୍ସିଟିରେ ଝିଅମାନଙ୍କର ସୁରକ୍ଷା ପାଇଁ ଲଞ୍ଚ କରାଯାଇଛି। How much reward is given for saving road accident victim during the golden hour in Odisha? ଦେଖନ୍ତୁ, ଆମର ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହଉଛି, ମାନେ ଆମେ କଣ କରୁଛେ? ଦେଖିକି ପଳେଇ ଯାଉଛେ। ହେ କାଳେ କଣ ହବ, ପୋଲିସ କେସ୍ ହବ, ଇଏ ହବ, ସେ ହବ, ଦୁନିଆ ଜିନିଷ ଭାବିକି ପଳେଇ ଯାଉଛେ। ସେ ଜିନିଷ ଭୁଲ ଜିନିଷ। ଯେତେବେଳେ ଗୋଟିଏ କୌଣସି ଜାଗାରେ ଆକ୍ସିଡେଣ୍ଟ ହଉଛି, ଆମେ ସେଠି ଜଣେ ଯଦି ବ୍ୟକ୍ତିକୁ ହେଲ୍ପ କରୁଛେ, ତ ଗୋଟିଏ ଘଣ୍ଟା ଯୋଉ ରହୁଛି, ସେଇ ଗୋଟିଏ ଘଣ୍ଟାକୁ ଆମେ ଗୋଲ୍ଡେନ ଆୱାର କହୁଛେ। ସେଇ ଗୋଲ୍ଡେନ ଆୱାରରେ ଯଦି ଜଣେ ତାଙ୍କୁ ହେଲ୍ପ କରୁଛି, ତାହେଲେ ତାଙ୍କୁ ଗୋଟେ ରିୱାର୍ଡ ଦିଆଯିବ ସରକାରଙ୍କ ତରଫରୁ। କେତେ ଟଙ୍କା ନା 25,000 ଟଙ୍କା। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଏବେ ତ ପଇସା ମିଳିଲା ମାନେ ସମସ୍ତେ ହେଲ୍ପ କରିବେ ନା। ଯେତେବେଳେ ଜଣେ ଅସୁବିଧାରେ ପଡୁଛି, ତାକୁ ହେଲ୍ପ କରନ୍ତୁ, ଭଗବାନ ଆପଣଙ୍କୁ ହେଲ୍ପ କରିବେ। Next, which state government bans use of Harijan in official records to use scheduled caste instead? ଦେଖନ୍ତୁ, ଆଗରୁ ଏଇ ଯୋଉ ହରିଜନ ଶବ୍ଦ ବ୍ୟବହାର କରାଯାଉଥିଲା, ଟୋଟାଲ ଏଟା ବ୍ୟାନ୍ ହେଇଗଲା। ଏବେ କଣ ହବ ନା ସିଡ୍ୟୁଲ୍ଡ କାଷ୍ଟ ତା ଜାଗାରେ ବ୍ୟବହାର କରାଯିବ। କୋଉଠି ନା ଓଡ଼ିଶାରେ। ଅପସନ ବି ହେଉଛି କରେକ୍ଟ ଆନ୍ସର। ସିମ୍ପଲ ଜିନିଷ ଏଇଠି ମୁଁ ଲେଖିଦେଇଛି clearly. The Odisha government has banned the use of the term Harijan in official records and communication, directing the use of scheduled caste, ଯୋଉଟା କି ହରିଜନ ବ୍ୟବହାର କରାଯିବ ନାହିଁ, ହରିଜନ ଶବ୍ଦ ସିଡ୍ୟୁଲ୍ଡ କାଷ୍ଟ ତା ଜାଗାରେ ବ୍ୟବହାର କରାଯିବ, or its Odia equivalent, ଅନୁସୂଚିତ ଜାତି ବୋଲି ସମ୍ବୋଧନ କରାଯିବ। ଠିକ ଅଛି। This directive applies to all government departments. ପ୍ରତ୍ୟେକ ସରକାରୀ ସଂସ୍ଥାରେ ଏଟା ଲାଗୁ କରାଯାଇଛି। Recently, which state to launch SAFE campaign in college and university to curb youth suicide? ମୁଁ କହିଥିଲି ଆପଣଙ୍କୁ, ଯେମିତିକି ଆମର ଶକ୍ତିଶ୍ରୀ ପ୍ରୋଗ୍ରାମ ଗୋଟେ ଲଞ୍ଚ କରାଯାଇଥିଲା, ସେଇ ଟାଇପର ଆଉ ଗୋଟେ ଇଏ ହଉଛି ପ୍ରୋଗ୍ରାମ, ଯାହାର ନାଁ ହଉଛି କଣ ନା ଆମର କଣ ସେଫ୍ କ୍ୟାମ୍ପେନ୍, ଯୋଉଟା କି ଏଟା କରାଯାଇଛି ଯୋଉ ପିଲାମାନେ ସୁଇସାଇଡ କରୁଛନ୍ତି, ସେ ସୁଇସାଇଡ କୁ ରୋକିବା ପାଇଁ ଏଟା କରାଯାଇଛି। ବୁଝିପାରୁଛନ୍ତି? କୋଉଠି ନା ଓଡ଼ିଶାରେ। ଅପସନ ଡି ହଉଛି correct answer. Steps to control suicide of the youth SAFE campaign launch in all college and universities, launched by Higher Education Department of Odisha and announced by Suryavanshi Suraj. Clearly ଆପଣମାନେ ବୁଝିଗଲେ, ଏତେ ବୁଝିବା ପାଇଁ ପଡିବନି। Next, Odia sprinter Pragya Prashanti Sahu won which medal in World Athletic Continental Tour held at Kalinga Stadium, Bhubaneswar? ଭୁବନେଶ୍ୱରରେ ଆମର ଚାଲିଥିଲା World Athletic Continental Tour event। କୋଉଠି ନା କଳିଙ୍ଗ ଷ୍ଟାଡିୟମରେ। ଓଡ଼ିଆ ସ୍ପ୍ରିଣ୍ଟର ପ୍ରଜ୍ଞା ପ୍ରଶାନ୍ତି ସାହୁ କୋଉ ମେଡାଲଟା ଜିତିଲେ ନା ଅପସନ ବି ହଉଛି correct answer, gold medal. Bhubaneswar Kalinga Stadium will host a world class World Athletic Continental Tour bronze event on 10 August. 10 ଅଗଷ୍ଟରେ କରାଯାଇଥିଲା। The tournament feature 160 athletes from 17 countries. 17ଟା କଣ୍ଟ୍ରିରୁ 160 ଜଣ ଆଥଲେଟ୍ସ ଯୋଉମାନେ ପାର୍ଟିସିପେଟ କରିଥିଲେ ଏବଂ won gold medal in 100 meter hurdles. ଏବଂ ଏଇ ଯୋଉ ଝିଅ ଆମର ଗୋଲ୍ଡ ମେଡାଲ ମାରିଛନ୍ତି, କୋଉଥିରେ ନା 100 ମିଟର ହର୍ଡଲ୍ସରେ ମାରିଛନ୍ତି, ଫାର୍ଷ୍ଟ ର୍ୟାଙ୍କରେ ରହିଛନ୍ତି। ତାଙ୍କ ନାଁ ହଉଛି ପ୍ରଜ୍ଞା ପ୍ରଶାନ୍ତି ସାହୁ। Next, who has been takes charge as chairperson of the Odisha Child Protection Commission? Odisha Child Protection Commission ର ନୂଆ ହେଡ୍ ଭାବରେ ଦାୟିତ୍ୱ ନେଇଛନ୍ତି ବା ଚେୟାରପର୍ସନ ଭାବରେ ଦାୟିତ୍ୱ ନେଇଛନ୍ତି ବବିତା ପାତ୍ର। Odisha government appointed Sobhana Mohanty as the new chairperson of the Odisha State Commission for Women. ଆମର ଦେଖନ୍ତୁ, ବବିତା ପାତ୍ର ହେଲେ ଓଡ଼ିଶା ଚାଇଲ୍ଡ ପ୍ରୋଟେକ୍ସନ କମିଶନର ହେଡ୍। ଏଠି ଆମର ଶୋଭନା ମହାନ୍ତି ହଉଛନ୍ତି କଣ ନା ଓଡ଼ିଶା ଷ୍ଟେଟ କମିଶନ ଫର ଓମେନ ର ତାଙ୍କୁ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଦିଆଯାଇଛି। ଗୋଟିଏ ଜାଗାରେ ମୁଁ ଲେଖିଦେଇଛି, ପିଲା କାଳେ କନଫ୍ୟୁଜ ହେବେ ବୋଲି। ଦି ଜଣଙ୍କ ନାଁ ଟିକେ ମନେ ରଖିବେ। How many persons of Odisha received President's Medal in 2025? 2025ରେ ଆମର ଓଡ଼ିଶାରୁ କେତେ ଜଣଙ୍କୁ ଦିଆଯାଇଛି ରାଷ୍ଟ୍ରପତି ପଦକ? ସେତେ କିଏ ନା ଦୁଇ ଜଣଙ୍କୁ ଦିଆଯାଇଛି, ଦୁଇ ଜଣଙ୍କୁ ଦିଆଯାଇଛି। ଦେଖିବା ତାଙ୍କ ନାଁଟା କଣ। Two distinguished officer from Odisha, ଜଣେ ହଉଛନ୍ତି SP Rabindra Panda and Commandant Naresh Patel, have been selected for the President's Medal in recognition of their distinguished service. In addition, nine individual from Odisha will receive Bravery Award And 11 will be honored for their notable services. ଦେଖନ୍ତୁ, ପ୍ରଥମ ଜିନିଷ ଆପଣ ଜାଣିଲେ, ଦୁଇ ଜଣଙ୍କୁ ଦିଆଯାଇଛି ରାଷ୍ଟ୍ରପତି ପଦକ। ଜଣେ ହଉଛନ୍ତି ଆମର ଏଏସପି ରବୀନ୍ଦ୍ର ପଣ୍ଡା, ଆଉ ଜଣେ ହଉଛନ୍ତି କମାଣ୍ଡାଣ୍ଟ ନରେଶ ପଟେଲ। ବୁଝିପାରୁଛନ୍ତି? ଦିଆଯାଇଛି। ଏବଂ ତା ସହିତ ଆମର ଏଠି ନଅ ଜଣଙ୍କୁ ଇଣ୍ଡିଭିଜୁଆଲ ଦିଆଯାଇଛି କଣ? ବ୍ରାଭେରୀ ଆୱାର୍ଡ, ଯୋଉଟା କି ସାହସିକତା ପୁରସ୍କାର। ବହୁତ ସାରା ଲୋକ ଚାକିରି କରନ୍ତି, କିନ୍ତୁ କିଛି ମାନେ ପଦକ୍ଷେପ ନେବା ପାଇଁ ସେମାନେ ଡରନ୍ତି। କିନ୍ତୁ ବହୁତ ସାରା ଲୋକ ଭାବନ୍ତିନି କଣ ହବ, ସେମାନେ ସିନସିୟର ଆକ୍ସନ ନିଅନ୍ତି। ବୁଝିପାରୁଛନ୍ତି ତ? ସେଥିପାଇଁ ତାଙ୍କୁ ଆୱାର୍ଡ ଦିଆଯାଏ। ସେଇଟା ହଉଛି ଆମର ସାହସିକତା ପୁରସ୍କାର। କେବେ ଡରିବେନି ଲାଇଫରେ। Next, which state government has approved a scheme to construct one cold storage facility in each of the 58 subdivision? ଆମର ଟୋଟାଲ କେତେଟା ସବ୍ ଡିଭିଜନ ରହିଛି? 58ଟା ସବ୍ ଡିଭିଜନରେ, ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଲେଖାଏ ଆମର କୋଲ୍ଡ ଷ୍ଟୋର ଫାସିଲିଟି କରାଯିବ, ଯାହାଦ୍ୱାରା ଚାଷୀମାନେ ନିଜର ବିଭିନ୍ନ ପ୍ରକାର ଜିନିଷକୁ ମାନେ ସେଠି ରଖିପାରିବେ। କୋଉଠି ନା ଓଡ଼ିଶାରେ। ଅପସନ ଡି ହଉଛି କରେକ୍ଟ ଆନ୍ସର। ବଜେଟ ରଖାଯାଇଛି 252 କୋଟି ଟଙ୍କାରେ କରାଯିବ 2025-26 ପାଇଁ। 2025-26ରୁ 2029-30, ମାନେ ଏଇ ଯୋଉ 5 ବର୍ଷ ଭିତରେ ଆମର କରାଯିବ। The decision was formalized in a high level meeting chaired by Deputy Chief Minister Kanak Vardhan Singh Deo at Lok Sabha Bhavan. Odisha has three division. ଆମର ତିନିଟା ଡିଭିଜନ ଅଛି, 30ଟା ଜିଲ୍ଲା ଅଛି, 58ଟା ସବ୍ ଡିଭିଜନ ଅଛି। 317 ତହସିଲ ଥିଲା, ବର୍ତ୍ତମାନ କେତେ ହେଲା? ମୁଁ କହିଥିଲି ପ୍ରଥମ କୋଶ୍ଚିନ୍ରେ, 321 ଏବଂ 314 ବ୍ଲକ। ଏବେ ଆମର 58ଟା ସବ୍ ଡିଭିଜନରେ one cold store facility, cold storage facility, ମାନେ ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ ଫାସିଲିଟି କରାଯିବ। Recently, which university of Odisha first time to introduce uniform dress code? ମାନେ ଅଲଗା ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧିକି ଗଲେ ଟୋଟାଲ ମନା, ଯାତ୍ରା ପାର୍ଟି ଡ୍ରେସ୍ ନାହିଁ। ବୁଝିପାରିଲେ? ବଢିଆ ହେଲା। କୋଉଠି ଆମର ନା ସମ୍ବଲପୁରରେ ଯୋଉ ରହିଛି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ ଟେକ୍ନୋଲୋଜି। ଠିକ ଅଛି, ଅପସନ ବି ହଉଛି କରେକ୍ଟ ଆନ୍ସର। ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ ଟେକ୍ନୋଲୋଜିରେ ଲାଗୁ କରାଯାଇଛି। ବିନା ଡ୍ରେସ୍ କୋଡରେ, ବିନା ୟୁନିଫର୍ମରେ ଝିଅମାନେ ସେଠିକି ଯାଇପାରିବେ ନାହିଁ। ଠିକ ଅଛି। ଏବଂ ବର୍ତ୍ତମାନ ତାର ଭାଇସ୍ ଚାନ୍ସେଲର ଅଛନ୍ତି କିଏ? ଦୀପକ ସାହୁ ହଉଛନ୍ତି ନୂଆ vice chancellor. Next, Chief Minister Mohan Charan Majhi inaugurated a 2-day Gaudiya Vaishnava gathering at the Jawaharlal Nehru Indoor Stadium in. ଆପଣ ଜାଣିଛନ୍ତି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କୋଉଠି ଅଛି? କଟକରେ। କଟକ ଠାରେ ଆମର କରିଛନ୍ତି ଇନାଗୁରେସନ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୌଡୀୟ ବୈଷ୍ଣବ ଗ୍ୟାଦରିଂ କରାଯାଇଛି କଟକ ଠାରେ। Commemorating the 151st birth anniversary of Srila Prabhupada. RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହେଡ୍ ଅଛନ୍ତି ଯିଏ ଡକ୍ଟର ଆମର ମୋହନ ଭଗତ, ସିଏ ଆମର ଚିଫ ଗେଷ୍ଟ ଭାବରେ ଆସିଥିଲେ କଟକକୁ। ଆପଣ ଜାଣିଛନ୍ତି, ମାନେ ବହୁତ ସାରା ଅଟକା ଅଟକି ହେଇଥିଲା, ଷ୍ଟ୍ରାଇକ୍ ଚାଲିଥିଲା, ଦୁନିଆ ଯାତ୍ରା ଚାଲିଥିଲା ଯୋଉ ମୋହନ ଭଗତ ଆସିଥିଲେ। ବୁଝିପାରୁଛନ୍ତି? ମନେ ପଡୁଛି ତ ନା ଭୁଲିଗଲେଣି? ତ ମନେ ରଖିବେ, ଆମର 151ତମ ବାର୍ଥ ଆନିଭର୍ସାରୀ ପାଳନ କରାଯାଇଥିଲା ଶ୍ରୀଲା ପ୍ରଭୁପାଦ। Next, what is the milk production target by 2036 under Odisha's Mukhyamantri Kamadhenu Yojana? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ 2036 ସୁଦ୍ଧା ପ୍ରତ୍ୟେକ ଦିନ କେତେ ମିଲ୍କ ପ୍ରଡକ୍ସନ କରାଯିବ, ତାର ଟାର୍ଗେଟ ରଖାଯାଇଛି କେତେ ନା ଅପସନ ବି ହେଉଛି correct answer, 165 lakh litres per day, ମାନେ 165 ଲାଖ ଲିଟର ପର ଡେ ଗୋଟିଏ ଦିନରେ କରାଯିବ, ତାର ଟାର୍ଗେଟ ରଖାଯାଇଛି। Next. Recently, Odisha CM announced Odisha's second largest mega steel plant to be set up in which district? ଆପଣ ଜାଣିଛନ୍ତି, ଓଡ଼ିଶାର ଲାର୍ଜେଷ୍ଟ ଆମର ଷ୍ଟିଲ୍ ପ୍ଲାଣ୍ଟ ହଉଛି ଅନୁଗୁଳ। ତାପରେ ସେକେଣ୍ଡ ଲାର୍ଜେଷ୍ଟ ଯୋଉଟା କି ସେଟଅପ୍ ହବା ପାଇଁ ଯାଉଛି କୋଉ ଜାଗାରେ ନା କେଉଁଝରରେ। ଅପସନ ବି ହଉଛି correct answer. In a major boost to Odisha industrial landscape, the state's second largest steel plant will be established in Keonjhar district, ଯୋଉଟା କି ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି ଏବଂ ପାଖାପାଖି 50,000 କୋଟି ଟଙ୍କା ଇନଭେଷ୍ଟରେ ନିର୍ମାଣ କରାଯିବ ଓଡ଼ିଶାର second largest mega steel plant. ସଇଲା। ଏତିକି ଜିନିଷ ମୁଁ ପୁରା ସିମ୍ପଲ ଭାବରେ କହିଦଉଛି। ଯଦି ଦି ତିନି ଥର ଦେଖିଦେଲ, ଏ ଜିନିଷଟା ପୁରା ମାଇଣ୍ଡରେ ରହିବ, ପୁରା ରହିବ। ଯେତିକି ମୁଁ କୋଶ୍ଚିନ୍ ଯୋଉ 250 କରିବି, 250 କୋଶ୍ଚିନ୍ ଟୋଟାଲ ଭୁଲି ପାରିବେନି ଆପଣ। କିନ୍ତୁ ସେଇଭଳିଆ ଟିକେ ନଜର ପକେଇବା ଦରକାର। ନଜର ଯେତେବେଳେ ପକଉଛନ୍ତି, ଲକ୍ଷ୍ୟଟା ଚଢ଼େଇର ପୁରା ଯେମିତି ଆଖି ଉପରେ ଆପଣଙ୍କ ନଜର ପଡ଼ିବା ଦରକାର। ଆଉ ଏ ଯୋଉ ଚଢ଼େଇର ଯୋଉ ଯଦି ଗୋଡ଼ ଫୋଡ଼ ଦେଖାଗଲା, ତା ପିଠି ଫିଠି ଦେଖାଗଲା, ସେଇଟା ଅସୁବିଧା। କେବଳ ତା ଆଖି ଉପରେ ନଜର ପଡ଼ିଲା ଯଦି, ତାହେଲେ ଆପଣ ଜାଣିବେ ଆପଣଙ୍କର ଲକ୍ଷ୍ୟ ଠିକ ଅଛି। ନେକ୍ସଟ ଦେଖିବା। Recently Odisha CM announced Odisha second, ହଁ, ଏଇଟା ସରିଲା ଆମର। ନେକ୍ସଟ ଦେଖିବା। Which state law minister announced to appoint a paralegal volunteers in every panchayat for women's and child protection? ମହିଳାମାନଙ୍କର ପ୍ରୋଟେକ୍ସନ ଏବଂ ଚାଇଲ୍ଡ ମାନଙ୍କର ପ୍ରୋଟେକ୍ସନ ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମର ପାରାଲିଗାଲ ଭଲ୍ୟୁଣ୍ଟର୍ସ ମାନଙ୍କୁ ନିଯୁକ୍ତି କରାଯିବ। ତାକୁ କିଏ ଘୋଷଣା କରିଛନ୍ତି? ଆମର ଓଡ଼ିଶାର, ଅପସନ ବି ହେଉଛି କରେକ୍ଟ ଆନ୍ସର, ଓଡ଼ିଶାର ଲ ମିନିଷ୍ଟର, ଆଇନ ବିଭାଗର ମନ୍ତ୍ରୀ, ଯିଏକି ପୃଥ୍ୱୀରାଜ ହରିଚନ୍ଦନ। ଆପଣ ଜାଣିଛନ୍ତି ମହିଳାମାନେ ଅତ୍ୟାଚାରିତ ହଉଛନ୍ତି, ଶୋଷିତ ହଉଛନ୍ତି, ବିଭିନ୍ନ ପ୍ରକାର ଘଟଣାକୁ ସାମ୍ନା କରୁଛନ୍ତି। ସେସବୁ ସେମାନେ ତାଙ୍କୁ ଜଣେଇବେ, ସେମାନେ ମହିଳାମାନଙ୍କୁ ହେଲ୍ପ କରିବେ। ଥାନା, ଫାଣ୍ଡି, କୋର୍ଟ କଚେରୀ ଯୋଉ ଯାଏ ମହିଳାମାନେ ଯିବେ, ସେମାନେ ତାଙ୍କ ସହିତ ରହିବେ, ଟେନସନ ନେବାର ନାହିଁ। ଠିକ ଅଛି। Next. Binod Kumar Pasayat passed away. He was received Padma Shri Award in. Binod Kumar Pasayat obituary related ଆପଣଙ୍କର ପ୍ରଶ୍ନ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। କୋଶ୍ଚିନ୍ ପଚାରିଲା, ପଦ୍ମ ପୁରସ୍କାର ସେ କେବେ ପାଇଥିଲେ? 2021, 22, 24, 26, କେବେ ପାଇଥିଲେ? ନା ଅପସନ ସି ହେଉଛି କରେକ୍ଟ ଆନ୍ସର, 2024, ମାନେ ଗତ ବର୍ଷ ଆମର 25 ପୂର୍ବ 24ରେ ପାଇଥିଲେ ପଦ୍ମଶ୍ରୀ award. One of the most eminent poet, author, Sambalpuri lyricist from Odisha. କେତେ ବଡ଼ ପରିଚୟ! ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ 1935ରେ। Passed away age of 90, 90 ବର୍ଷରେ ତାଙ୍କର ଦେହାନ୍ତ ଘଟିଛି। He was received Padma Shri Award in 2024. 2024ରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଏବଂ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା, ବାୟ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଠିକ ଅଛି। Next. Who is the current Minister of School and Mass Education of Odisha announces free books and free bus rides for all school students? ଆପଣ ଜାଣିଛନ୍ତି, ଆଗରୁ ଆମର SC ST ପିଲାମାନଙ୍କୁ ପୁରା ଫ୍ରିରେ ଯୋଉ ଦିଆଯାଉଥିଲା, ଏବେ ପୁରା ସମସ୍ତଙ୍କ ପାଇଁ ଫ୍ରି ବୁକ୍ ଏବଂ ଫ୍ରି ବସ୍ ରାଇଡ୍ସ ଯୋଗାଇ ଦିଆଯିବ। ଯିଏକି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗର ଯିଏକି ମନ୍ତ୍ରୀ ଅଛନ୍ତି, କିଏ? ମନେ ପକେଇଲେ ନାଁଟା ତାଙ୍କର, ନିତ୍ୟାନନ୍ଦ ଗଣ୍ଡ, ଯିଏକି ଆନାଉନ୍ସ କରିଛନ୍ତି। The Odisha government has rolled out a major relief for school students. Chief Minister Mohan Charan Majhi administration has announced that all students from class 1 to 10 will now receive free text books and can also travel free cost of government bus. ଦେଖନ୍ତୁ, ମାନେ କ୍ଲାସ 1 ରୁ କ୍ଲାସ 10, ଦଶମ ପର୍ଯ୍ୟନ୍ତ ସବୁ ଫ୍ରି ମିଳିବ। ଆଗରୁ ବୋଧେ ସପ୍ତମ ଯାଏଁ ମିଳୁଥିଲା ନା କଣ, ଏବେ ଦଶମ ଯାଏଁ ସବୁ ଫ୍ରିରେ ମିଳିବ। Next. Which state is going set up world first Asian elephant survival center? ଆପଣ ଜାଣିଛନ୍ତି, ହାତୀ ମଣିଷଙ୍କର ଲଢେଇ ବହୁତ ମାନେ ବଢିବାରେ ଲାଗିଛି। ହାତୀମାନେ ଗ୍ରାମାଞ୍ଚଳକୁ ପଶି ଆସୁଛନ୍ତି। ସେଥିପାଇଁ ଆମର ଏସିଆନ୍ ଏଲିଫାଣ୍ଟ ସର୍ଭାଇଭାଲ ସେଣ୍ଟର, ଯୋଉଟାକି ହବ କୋଉଠି ନା ଓଡ଼ିଶା ସେଟଅପ୍ କରିବା ପାଇଁ ଯାଉଛି। The world's first center for species survival for Asian elephant is set to establish near Bhubaneswar. ଆମର ଭୁବନେଶ୍ୱର ଚନ୍ଦକା, ଆପଣ ଜାଣିଛନ୍ତି ଚନ୍ଦକା ଅଭୟାରଣ୍ୟ, ଚନ୍ଦକାରେ ହବ, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାତୀ ମାନେ କେମିତି ସେଫ୍ ରହିବେ। The nuclear capable Agni 5 intermediate range ballistic missile was successfully test fired on 20 August from the integrated test range in Odisha Chandipur. What is the highest range of Agni 5? ଦେଖନ୍ତୁ, ନ୍ୟୁକ୍ଲିୟର କାପାବୁଲ ଅଗ୍ନି 5 ହେଉଛି ଗୋଟେ ଇଣ୍ଟରମିଡିଏଟ ରେଞ୍ଜ ବାଲିଷ୍ଟିକ ମିସାଇଲ, ଯୋଉଟାକି ସକ୍ସେସଫୁଲ ଟେଷ୍ଟ କରାଯାଇଛି 20 ଅଗଷ୍ଟରେ ବାଲେଶ୍ୱରର ଚାନ୍ଦିପୁରରେ ଯୋଉ ଆମର ଅଛି ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜ, ସେଇଠି କରାଯାଇଛି। ବୁଝିପାରୁଛନ୍ତି? ଏଠି ପଚାରିଲା, what is the highest range? ତାର ହାଇଏଷ୍ଟ ରେଞ୍ଜଟା କେତେ ହଉଛି ଅଗ୍ନି 5 ର? କେତେ ନା ଅପସନ ବି ହଉଛି କରେକ୍ଟ ଆନ୍ସର, 5000 କିମି। ଅପସନ ବି ହଉଛି correct answer. India has joined an elite group of nation including the United States, Russia, China, France and the UK that possessed ICBM capability with MIRV technology. ଠିକ ଅଛି, ମନେ ରଖିବେ, ଅଗ୍ନି 5 ହଉଛି ଗୋଟେ ବାଲିଷ୍ଟିକ ମିସାଇଲ। ତ ସେଇପରି ଆମର ସର୍ଟ ରେଞ୍ଜ ହେଉଛି ଯୋଉଟା କି ଲେସ୍ ଦ୍ୟାନ୍ 1000 କିମି, ମିଡିୟମ ରେଞ୍ଜ ହେଉଛି 1000ରୁ 3000 କିମି, ଇଣ୍ଟରମିଡିଏଟ୍ ରେଞ୍ଜ ହେଉଛି 3000ରୁ 5500 କିମି। ବୁଝିପାରୁଛନ୍ତି? ସେଇଥିରେ ଆମର ଯାଉଛି ଅଗ୍ନି 5 ମିସାଇଲ। ଦେଖିପାରୁଛନ୍ତି, ମୁଁ ଫଟୋ ଲଗେଇଛି। ଲଙ୍ଗ ରେଞ୍ଜ ହେଉଛି କେତେ ନା 5500 କିମିରୁ ଯୋଉଟା ଅଧିକ, ସେଇଟା ହେଉଛି ଆମର ଲଙ୍ଗ ରେଞ୍ଜ ବାଲିଷ୍ଟିକ ମିସାଇଲ। ଏଇଟା ହେଉଛି ଆମର କ'ଣ ନା intermediate range ballistic missile. Next, Deep Ranjan Bisoi and Subhrajit Maharana duo won three medals in the Peru Para Badminton International 2025. He was related to? ଏଇ ଯୋଉ ଦୁଇ ଜଣ ତାଙ୍କ ଫଟୋ ଦେଖିପାରୁଛନ୍ତି, ଜଣେ ହଉଛନ୍ତି ଆମର ଦୀପ ରଞ୍ଜନ ବିଷୋଇ, ଆଉ ଜଣେ ହଉଛନ୍ତି ସୁବ୍ରଜିତ ମହାରଣା। ଏଇ ଡୁଓ ଆମର ତିନିଟା ମେଡାଲ ଓନ୍ କରିଛନ୍ତି ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2025ରେ। ସେ କାହା ସହିତ ଜଡ଼ିତ? ସେ ହଉଛନ୍ତି ଆମର ବ୍ୟାଡମିଣ୍ଟନ ପ୍ଲେୟାର। ଏଠି ବ୍ୟାଡମିଣ୍ଟନ ପ୍ଲେୟାର ନାଁ ଆସିଲା ମାନେ ଆପଣ ଜାଣିନେବେ ବ୍ୟାଡମିଣ୍ଟନ ପ୍ଲେୟାର ସହିତ ଜଡ଼ିତ, ବ୍ୟାଡମିଣ୍ଟନ ସହିତ ଜଡ଼ିତ। ଠିକ ଅଛି। ଆମର ପେରୁ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2025 ଚାଲିଥିଲା କୋଉଠି? ଲିମାର ପେରୁରେ, ଅଗଷ୍ଟ 12ରୁ 17 ତାରିଖ ପର୍ଯ୍ୟନ୍ତ। ଡୁଓ ଦୁଇ ଜଣ ତିନିଟା ମେଡାଲ ଓନ୍ କରିଛନ୍ତି। ଗୋଟିଏ ହଉଛି ଗୋଲ୍ଡ, ଦିଟା ହଉଛି silver. Next, the Odisha government has issued a draft notification for the formation of 21 new notified area council NAC in how many district? 21ଟା ନୂଆ NAC କରାଯିବ, NAC ଆମର ନୋଟିଫାଏଡ ଏରିଆ କାଉନସିଲ କରାଯିବ କେତେଟା ଡିଷ୍ଟ୍ରିକ୍ଟରେ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ସାତଟା ଡିଷ୍ଟ୍ରିକ୍ଟରେ। The Odisha government has proposed creation of 12 new notified area council in first phase NAC across seven districts. ସାତଟା ଡିଷ୍ଟ୍ରିକ୍ଟରେ 12ଟା ନୂଆ କରାଯିବ ପ୍ରଥମ ଫେଜରେ। ପ୍ରଥମ ଫେଜରେ ଭଲ ଭାବରେ ଟିକେ ଧ୍ୟାନ ଦେବେ, ଯୋଉଟା କି ଆମର ଅନୁଗୁଳ, ସୋନପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର ଏବଂ ଭଦ୍ରକ, ଏଇ ସାତଟା ଜାଗାରେ କରାଯିବ। ଠିକ ଅଛି। ବର୍ତ୍ତମାନ ଆମର କେତେଟା ଏନଏସି ଟୋଟାଲ ଅଛି? 113ଟା ଏନଏସି ଅଛି ଓଡ଼ିଶାରେ, ଅଦରୱାଇଜ ନୋନ୍ ଆଜ ନଗର ପଞ୍ଚାୟତ। ଆମର ଏଇ ଯୋଉ ଏନଏସି ଟାକୁ ଆମେ କଣ କହୁଛେ? ନଗର ପଞ୍ଚାୟତ ବୋଲି ମଧ୍ୟ କହୁଛେ ଓଡ଼ିଆରେ, ପୁରା କ୍ଲିୟର। ନେକ୍ସଟ। ତ ଭାଇମାନେ, ଯୋଉମାନେ ଓଡ଼ିଶାର ଏଇ ଯୋଉ କ୍ଲାସ ମୁଁ କରୁଛି, କରେଣ୍ଟ ଆଫେୟାର ପିଡିଏଫ ପରଚେଜ କରିବା ପାଇଁ ଚାହୁଁଛନ୍ତି, ପୁରା ମୁଁ ଆପଣଙ୍କର 250 ପ୍ଲସ୍ କୋଶ୍ଚିନ୍ ଦେବି, 250 ପ୍ଲସ୍। ତା ସହିତ ୱାନ୍ ଇୟରର ଆପଣଙ୍କର ୱାନ୍ ଲାଇନର କୋଶ୍ଚିନ୍ର ପିଡିଏଫ ଦେବି। ମାନେ ତା ଦେହରେ ପାଖାପାଖି 500 ଭଳିଆ କୋଶ୍ଚିନ୍ ରହିବ, ପାଖାପାଖି 480 ବି ହେଇପାରେ, ବୁଝିପାରିଲେ? ଯାହାର ମୂଲ୍ୟ ରହିଛି ମାତ୍ର 49, 49 ଟଙ୍କା, ବୁଝିପାରିଲେ? ମୁଁ ନମ୍ବର କହି ରଖୁଛି, 7377396870। ଏଇ ନମ୍ବରରେ ଆପଣମାନେ 49 ଟଙ୍କା ପଠେଇବେ, ପେମେଣ୍ଟ କରିବେ, ହ୍ୱାଟ୍ସଆପରେ ସ୍କ୍ରିନସଟ୍ ସେୟାର କରିବେ, ଦେନ୍ ଆପଣ ପୁରା କମ୍ପ୍ଲିଟ ପିଡିଏଫ ପାଇଯିବେ। ଆମର ଜୁଲାଇ ମାସରୁ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ ଓଡ଼ିଶା କରେଣ୍ଟ ଆଫେୟାର ପିଡିଏଫ। ଯଦି ଆପଣଙ୍କର ୱାନ୍ ଇୟରର ପିଡିଏଫ ଦରକାର, ତାହେଲେ ମତେ କହିବେ, ସେ ପିଡିଏଫ ମୁଁ ପଠେଇଦେବି, କିଛି ଟେନସନ ନବାର ନାହିଁ, ବୁଝିପାରିଲେ? ତା ସହିତ ଆମର ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆପଣଙ୍କର ଯେମିତିକି ରହିଛି ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ, କେତେ କୋଶ୍ଚିନ୍ ନା 450 ପ୍ଲସ୍ କୋଶ୍ଚିନ୍, ଗୋଟିଏ ପିଡିଏଫ, ସିଙ୍ଗଲ ପିଡିଏଫ। ଆଉ ସବୁ ପିଡିଏଫ ରେ ପୁରା ଏକ୍ସପ୍ଲାନେସନ, ଫୁଲ ଏକ୍ସପ୍ଲାନେସନ, ଖୋଜିବା ପାଇଁ ପଡିବନି। ତାର ମୂଲ୍ୟ ମଧ୍ୟ ରହିଛି କେତେ ନା 49। ଏବଂ ଆରଆଇ, ଏଆରଆଇ, ଅମିନ ଆପଣଙ୍କର ଯୋଉ ଗଲା, ତାର ସବୁ ସିଲେକ୍ଟେଡ ଜିକେ, ଆପଣଙ୍କର ଫରେଷ୍ଟ ଗାର୍ଡ, ପିଓ, ଯେତେ ସବୁ ଏକ୍ଜାମ କରାଯାଇଥିଲା, ତାର 500 ଜିକେ ର ପିଡିଏଫ ର ମୂଲ୍ୟ ରହିଛି କେତେ? 49। ଟୋଟାଲ ଆପଣଙ୍କର ତିନିଟା ପିଡିଏଫ ର ମୂଲ୍ୟ କେତେ? 150 ଟଙ୍କା। କିନ୍ତୁ ଆପଣ ଯଦି ସବୁ ପିଡିଏଫ ପରଚେଜ କରିବେ, ମାତ୍ର 119 ଟଙ୍କାରେ ଆପଣ ସବୁ ପିଡିଏଫ ପାଇବେ। ସବୁ ପିଡିଏଫ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଯୋଉମାନେ ପରଚେଜ କରିନାହାନ୍ତି, ପରଚେଜ କରି ରଖନ୍ତୁ। ପଇସାଟା ଆପଣ ଏମିତିରେ ଖର୍ଚ୍ଚ ବାର୍ଚ୍ଚ କରିଦଉଥିବେ, ସେଟା ମ୍ୟାଟର କରେନି, କିନ୍ତୁ ଏତିକି ଜିନିଷରେ ଆପଣ ଏତେ ଜିନିଷ ଶିଖିପାରିବେ, ସେଟା ଟିକେ ଫୋକସ କରନ୍ତୁ। ଠିକ ଅଛି। ହ୍ୱାଟ୍ସଅପ୍ ନମ୍ବର ଦେଇଦେଲି, ଆପଣମାନେ ଏଥିରେ ହ୍ୱାଟ୍ସଅପ୍ କରି ପାଇଯିବେ PDF. Next, who among the following from Odisha has created a new record by successful scaling Mount Kilimanjaro in Africa? ଆଫ୍ରିକାରେ ରହିଛି ମାଉଣ୍ଟ କିଲିମାଞ୍ଜାରୋ ଚଢିକି ସେ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କ ନାଁ ହଉଛି କଣ ନା ରାହୁଲ ପ୍ରଧାନ। ଅପସନ ସି ହଉଛି correct answer. Rahul Pradhan has created a history by becoming the fastest Indian, 15 hour 53 minute, 15 ଘଣ୍ଟା 53 ମିନିଟରେ ଆଫ୍ରିକାର ହାଇଏଷ୍ଟ ପିକ୍, ଯାହାର ନାଁ ହେଉଛି କିଲିମାଞ୍ଜାରୋ, ମାଉଣ୍ଟ କିଲିମାଞ୍ଜାରୋ ଚଢ଼ିକି ସେ ରେକର୍ଡ ସୃଷ୍ଟି କରିଛନ୍ତି। ଠିକ ଅଛି। ମାଉଣ୍ଟ କିଲିମାଞ୍ଜାରୋର ହାଇଟ୍ ହେଉଛି 5895 ମିଟର, ଯୋଉଟାକି 19,340 ଫିଟ୍ ସି ଲେବୁଲରୁ। It is the highest peak in Africa. ସଇଲା। Next, who among following has been conferred with Biju Patnaik Bravery Award 2025 for heroic rescue? Biju Patnaik Bravery Award କାହାକୁ ଦିଆଯାଇଛି? ସେ ହେଉଛନ୍ତି ଆମର ଚିତ୍ତରଞ୍ଜନ ପ୍ରଧାନ, ଆଉ ଜଣେ ହେଉଛନ୍ତି ବିଜୟ କୁମାର ବେହେରା। The Biju Patnaik Bravery Award is a part of the prestigious Biju Patnaik Award series, recognizing outstanding bravery and sports achievements across Odisha. The award is given by the Governor Hari Babu Kambhampati on National Sports Day, 29th August. 29 ଅଗଷ୍ଟରେ ଆମର ହରିବାବୁ କାମ୍ଭମପତିଙ୍କ ଦ୍ୱାରା ଏଇ ଆୱାର୍ଡଟା ଦିଆଯାଇଛି, ସାହସିକତା ପୁରସ୍କାର। ଏଇଠି ଆଉ ଗୋଟେ ଜିନିଷ ରହିଗଲା ଆମର, ଏ ଯୋଉ ବ୍ରାଭେରୀ ଆୱାର୍ଡ ଦିଆଗଲା, ତାଙ୍କୁ କ୍ୟାଶ ପ୍ରାଇଜ ଦିଆଯିବ କେତେ ନା 2 ଲକ୍ଷ ଟଙ୍କା ଇଚ୍। ଠିକ ଅଛି। ଅନିମେଷ କୁଜୁର, ଯିଏକି ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ପାଇଛନ୍ତି, 2024ର ଆୱାର୍ଡଟା ତାଙ୍କୁ ଦେଇଛନ୍ତି ହରିବାବୁ କାମ୍ଭମପତି, ତାଙ୍କର କ୍ୟାଶ ପ୍ରାଇଜ ରହିଛି କେତେ ନା 3 ଲକ୍ଷ ଟଙ୍କା। Next, which state government to launch state wide anti drug crackdown Operation Pahar? Operation Pahar ଆମର ଯୋଉଟା କି ମାନେ ନିଶାକୁ କଣ୍ଟ୍ରୋଲ କରିବା ପାଇଁ ଏଟା କରିଛି କିଏ ନା ଓଡ଼ିଶା। ଅପସନ ଡି ହଉଛି correct answer, Odisha. Odisha former BJP MLA Karendra Majhi passed away recently. He was elected Odisha Assembly 2004 to 2009 from which constituency? ଆମର ରିସେଣ୍ଟଲି ଦେହାନ୍ତ ଘଟିଛି ଓଡ଼ିଶାର ଯିଏକି ବିଜେପି ଏମଏଲଏ ଥିଲେ କରେନ୍ଦ୍ର ମାଝୀ, ତାଙ୍କର ଦେହାନ୍ତ ଘଟିଛି। ସେ ଆମର ନିର୍ବାଚିତ ହୋଇଥିଲେ 2004ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ଲେଜିସ୍ଲେଟିଭ ଓଡ଼ିଶା ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। କୋଉ ନିର୍ବାଚନ ମଣ୍ଡଳୀରୁ? ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ବାଲିଗୁଡ଼ା କନ୍ଧମାଳ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଠିକ ଅଛି। 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। କରେନ୍ଦ୍ର ମାଝୀ, ସେ ଆମର କୋଟିଆ କନ୍ଧ ଟ୍ରାଇବରୁ ବିଲଙ୍ଗ କରନ୍ତି। ଠିକ ଅଛି। Odisha has won how many medal in first edition of Khelo India Water Sports Festival? ଆମର ଓଡ଼ିଶା କେତେଟା ମେଡାଲ ଓନ୍ କରିଛି ନା 10ଟା ମେଡାଲ। ଠିକ ଅଛି। ଫାର୍ଷ୍ଟ ଏଡିସନ ଚାଲିଥିଲା କୋଉଠି ନା ଦାଲ ଲେକ୍, ଜାମ୍ମୁ କାଶ୍ମୀରରେ ଚାଲିଥିଲା ଅଗଷ୍ଟ 21ରୁ ଅଗଷ୍ଟ 23 ପର୍ଯ୍ୟନ୍ତ। ଓଡ଼ିଶା ସେକେଣ୍ଡ ର୍ୟାଙ୍କରେ ରହିଛି, ଚାରିଟା ମେଡାଲ ଓନ୍ କରିଛି, ଗୋଲ୍ଡ ପାଞ୍ଚଟା, ସିଲଭର 5, 4, 9, ବ୍ରୋଞ୍ଜ 1, 10, ଟୋଟାଲ 10ଟା ମେଡାଲ। ପ୍ରଥମ ର୍ୟାଙ୍କରେ ରହିଲା କିଏ ନା ମଧ୍ୟପ୍ରଦେଶ, 18ଟା ମେଡାଲ ଓନ୍ କରିଛି। ସେଥିରେ ଆମର ଗୋଲ୍ଡ ହଉଛି 10ଟା, ସିଲଭର ତିନିଟା, ବ୍ରୋଞ୍ଜ ପାଞ୍ଚଟା। 3 ନମ୍ବର ର୍ୟାଙ୍କରେ ରହିଲା କିଏ? କେରଳ, ସାତଟା ମେଡାଲ ଓନ୍ କରିଛି, ଗୋଲ୍ଡ ତିନିଟା, ସିଲଭର ଗୋଟିଏ, ବ୍ରୋଞ୍ଜ ତିନିଟା। ସରିଲା। Next, how many teachers from Odisha will be honored for National Teachers Award 2025? 2025ରେ ଆମର ନ୍ୟାସନାଲ ଟିଚର ଆୱାର୍ଡରେ କେତେ ଜଣଙ୍କୁ ସମ୍ମାନିତ କରାଯାଇଛି ଓଡ଼ିଶାରୁ ନା ଦୁଇ ଜଣ। ଅପସନ ସି ହେଉଛି କରେକ୍ଟ ଆନ୍ସର। ଦୁଇ ଜଣଙ୍କ ନାଁ ଦେଖି ନବା। ଜଣେ ହଉଛନ୍ତି ବସନ୍ତ କୁମାର ରଣା, ଯିଏକି ଅଛନ୍ତି ଆମର teacher, Government Upper Primary School, Malkangiri ଜିଲ୍ଲାରେ। ଆଉ ଜଣେ ହଉଛନ୍ତି କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଟିଚର, ଯାହାଙ୍କର ନାଁ ହେଉଛି ତରୁଣ କୁମାର ଦାସ, has been selected for the prestigious National Teacher Award 2025. The award will be presented by the Presidents of India. ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଆମର ଗୁରୁ ଦିବସ ଦିନ ଦିଆଯାଇଛି। ଏବଂ ଟୋଟାଲ ଭାରତରେ ପାଇଛନ୍ତି କେତେ ଜଣ ନା ଟୋଟାଲ 45 ପରସେଣ୍ଟ ପାଇଛନ୍ତି ଭାରତରେ, ଓଡ଼ିଶାରୁ ଦୁଇ ଜଣ। ଏବଂ କ୍ୟାଶ ପ୍ରାଇଜ ରହିଛି ତାଙ୍କର କେତେ ନା 50,000 ଟଙ୍କା। ସଇଲା। Next, what is the rank of Odisha in e mobility? E mobility କ'ଣ? ଆମର ଯୋଉ ଇଲେକ୍ଟ୍ରିକ ବସ୍, ଇଲେକ୍ଟ୍ରିକ ଭେହିକେଲ ଯୋଉ ଚାଲୁଛି, ସେ ଇ ମୋବିଲିଟିରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି ନା 5 ନମ୍ବର ର୍ୟାଙ୍କରେ ଅଛି। ଓଡ଼ିଶା 5 ନମ୍ବର ର୍ୟାଙ୍କରେ ଅଛି, ମନେ ରଖିବେ। ଟପରେ ଅଛି ନୂଆଦିଲ୍ଲୀ, ଯୋଉଠିକି 3564ଟା ଇ ବସ୍ ଚାଲିଛି। ସେକେଣ୍ଡରେ ଅଛି ମହାରାଷ୍ଟ୍ର, 3296ଟା। 5 ନମ୍ବର ପୋଜିସନରେ ଅଛି ଓଡ଼ିଶା, ଯୋଉଟାକି 450 ଇ ବସ୍ ଚାଲିଛି। ବୁଝିପାରିଲେ? Next, recently who inaugurated audio and chroma studio at Utkal Sangeet Mahavidyalaya, Bhubaneswar? Bhubaneswar Utkal ସଙ୍ଗୀତ ମହାବିଦ୍ୟାଳୟରେ କିଏ ଉଦ୍ଘାଟନ କରିଛନ୍ତି ଅଡିଓ ଏବଂ କ୍ରୋମା ସେଣ୍ଟର? କିଏ ନା ସୂର୍ଯ୍ୟବଂଶୀ ସୁରଜ। ଅପସନ ଡି ହେଉଛି Correct answer. Under the aegis of the Odia Language Literature Culture Department, the Utkal Sangita Mahavidyalaya in Bhubaneswar has achieved successful completion of a state of the art studio and chroma recording studio. Next. ଦେଖନ୍ତୁ, ଏସବୁ ଜିନିଷ ମୁଁ ଆପଣଙ୍କୁ କହିଦଉଛି। ମୁଁ ଯେତେବେଳେ କହୁଛି ନା, ଟିକେ ଭଲ ଭାବେ ଶୁଣିବେ ସାର୍ କଣଟା କହୁଛନ୍ତି, କାହିଁକିନା ମୋର ସବୁ ମନେ ଅଛି। ମୁଁ ଯୋଉ କ୍ଲାସ ସବୁ କରିଥିଲି ୱିକଲି, ସବୁ ମନେ ଅଛି। ମୁଁ ଏଠି ଏକ୍ସଟ୍ରା କୋଶ୍ଚିନ୍ ନ ଦେଖିକି ବି ମୁଁ କହୁଛି, ଟିକେ ଧ୍ୟାନ ଦେବେ କହିବା ଉପରେ। Odisha government declared how many NAC and municipal are new in Odisha? କେତେଟା ନୂଆ? ମୁଁ କହିଥିଲି ଆପଣଙ୍କୁ 16ଟା, ସାତଟା। ଅପସନ ଡି ହେଉଛି correct answer. The newly declared seven municipalities are Karanjia, Boudh, Bhanjanagar, Aska, Chhatrapur, Kabisuryanagar and Polasara. ଇଏ ହେଉଛି ନୂଆ ସାତଟା ନୂଆ ମ୍ୟୁନିସିପାଲିଟିଜ, ମ୍ୟୁନିସିପାଲ କର୍ପୋରେସନ ନୁହେଁ, ମ୍ୟୁନିସିପାଲିଟିଜ, ବୁଝିପାରୁଛନ୍ତି? ଏବଂ 16ଟା ହେଉଛି କ'ଣ ନା ଏନ୍ଏସି। ନେକ୍ସଟ, ନୂଆ ନୂଆ ଘୋଷଣା ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରାଯାଇଛି। ଏଇଠି ମୁଁ ପୁରା ମେନସନ କରିଦେଇଛି। The newly declared 16 NAC are Loisingha, ବଲାଙ୍ଗୀରର ଲୋଇସିଙ୍ଘା, ତାପରେ ଆମର ସୋହେଲା ବରଗଡ଼ର, ନରସିଂହପୁର, ସାଲେପୁର, ବଡମ୍ବା କଟକ, ତାପରେ ଜଗନ୍ନାଥ ପ୍ରସାଦ, ତାପରେ ପାତ୍ରପୁର ଗଞ୍ଜାମର, ଗନ୍ଦିଆ ଢେଙ୍କାନାଳର, ଚଣ୍ଡିଖୋଲ ଯାଜପୁରର, ନର୍ଲା ଜୟପାଟଣା କଳାହାଣ୍ଡିର, ଟାଙ୍ଗି ଖୋର୍ଦ୍ଧାର, ତାପରେ ବୋରିଗୁମା କୋରାପୁଟର, ତାପରେ କାପ୍ତିପଡ଼ା, ରାସଗୋବିନ୍ଦପୁର, ଯଶୀପୁର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଏ ସବୁ ଯାକ ଆମର ନୂଆ 16ଟା ଏନ୍ଏସି, ବୁଝିପାରିଲେ? Next, Nuakhai festival is celebrated on which state? କୋଉଠି ଆପଣ ଜାଣିଛନ୍ତି ନୂଆଖାଇ? ଓଡ଼ିଶା। ଅପସନ ଏ ହେଉଛି କରେକ୍ଟ ଆନ୍ସର। ସମ୍ବଲପୁର, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, ଏଇ ସବୁରେ ଆମର କରାଯାଏ ଯୋଉଟା କି ଆମର ନୂଆଖାଇ, ଯୋଉଟା କି ଲାର୍ଜେଷ୍ଟ ଫେଷ୍ଟିଭାଲ ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର। Which district police has launched Operation Anweshan recently? Operation Anweshan ଆମର ଗଞ୍ଜାମ ପୋଲିସ ଲଞ୍ଚ କରିଥିଲା, ଗଞ୍ଜାମ ପୋଲିସ। ଅପସନ ସି ହେଉଛି କରେକ୍ଟ ଆନ୍ସର। ଏଥିରେ କଣ ହଉଥିଲା ନା, ଯୋଉମାନେ ଝିଅମାନେ ଘରୁ ପଳେଇ ଯାଆନ୍ତି କି ମାନେ କିଡନାପ ହେଇଯାଆନ୍ତି, ହଜି ଯାଆନ୍ତି, ସେମାନଙ୍କୁ ଖୋଜି ଖାଜି ଆଣି ତାଙ୍କ ଘରେ ଧରେଇ ଦେଇଥିଲେ, ତାଙ୍କ ଘରେ ଛାଡ଼ିଥିଲେ, ବୁଝିପାରିଲେ? ତ ଭାଇମାନେ, ଜୁଲାଇ ମାସ ଏବଂ ଅଗଷ୍ଟ ମାସର ଆମର ଓଡ଼ିଶା କରେଣ୍ଟ ଆଫେୟାର ଏବେ କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ଆମେ ମାସର କରେଣ୍ଟ ଆଫେୟାର ଆପଣଙ୍କର ଷ୍ଟାର୍ଟ କରିବା, ଠିକ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state government launches Jeevan Zindabad initiative to combat suicide with awareness campaign? କେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି ଜୀବନ ଜିନ୍ଦାବାଦ ଅଭିଯାନ, ସୁଇସାଇଡ, ଆତ୍ମହତ୍ୟାକୁ ରୋକିବା ପାଇଁ ଆମର ଏଇଟା କରାଯାଇଛି? କୋଉଠି ନା ଓଡ଼ିଶା। ଅପସନ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶାରେ କରାଯାଇଛି। ବହୁତ ସାରା ମାନେ ଆଜିକା ଡେଟ୍ରେ ଯୁବପିଢି ମାନେ ସୁଇସାଇଡର ଆଟେମ୍ପ୍ଟ ନେଉଛନ୍ତି, ସେସବୁ ରୋକିବା ପାଇଁ ଆମର ଏଇଟା କରାଯାଇଛି। କାହା ଦ୍ୱାରା ନା Sports and Youth Service Department. The campaign involves collaboration with Higher Education, Home and Women and Child Development Department. ଦୁଇ ଜଣଙ୍କ ଭିତରେ ଆମର ମିଳିତରେ କରାଯାଇଥିଲା। ସେପ୍ଟେମ୍ବର 10ରେ ଷ୍ଟାର୍ଟ କରାଯାଇଥିଲା ଏଇ ପ୍ରୋଗ୍ରାମଟା, ଠିକ ଅଛି? ପ୍ରତ୍ୟେକ ଜିଲ୍ଲାର ଆମର ପ୍ରତ୍ୟେକ ଜିଲ୍ଲାରେ କରାଯାଇଥିଲା। Next, Who among the following from Odisha won bronze medal at National Kickboxing Championship held in Chennai? National Kickboxing Championship ଆମର କୋଉ ଜାଗାରେ ଚାଲିଥିଲା? ଚେନ୍ନାଇରେ ଚାଲିଥିଲା। ନିମ୍ନଲିଖିତ ଅପସନ ମଧ୍ୟରୁ କିଏ ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡାଲ ମାରିଥିଲେ? ସେ କିଏ ନା ଅଭିପ୍ସା ହୋତା। ଅପସନ ଡି ହେଉଛି correct answer. National kickboxing Championship ଯୋଉ ଚେନ୍ନାଇରେ ଚାଲିଥିଲା, ଚେନ୍ନାଇର ତାମିଲନାଡୁରେ, 27 ତାରିଖରୁ 31 ଅଗଷ୍ଟ ପର୍ଯ୍ୟନ୍ତ, ଅଭିପ୍ସା ହୋତା, ଯିଏକି ଆମର ବଲାଙ୍ଗୀର ଜିଲ୍ଲାରୁ ବିଲଙ୍ଗ କରନ୍ତି, ସେ ମାରିଥିଲେ କଣ ନା ବ୍ରୋଞ୍ଜ ମେଡାଲ। ସରିଲା। Next, Who among the following from Odisha has been conferred National Teachers Award 2025 on Teachers Day? ଗୁରୁ ଦିବସରେ ନ୍ୟାସନାଲ ଟିଚର୍ସ ଆୱାର୍ଡ ଦିଆଯାଇଛି 2025ରେ, ସେ କିଏ? ଅପସନ ସି ହେଉଛି correct answer, both A and B, Basanta Kumar Rana, ଆଉ ଜଣେ ହେଉଛନ୍ତି ତରୁଣ କୁମାର ଦାସ, ଠିକ ଅଛି? The awardees are Basanta Kumar Rana, headmaster in charge of Government UP School at Kondel village, Kandel, ଯୋଉଟାକି ଆମର ମାଲକାନଗିରି ଜିଲ୍ଲାର, ଆଣ୍ଡ ତରୁଣ କୁମାର ଦାସ, ଯିଏକି ହେଉଛନ୍ତି ଜଣେ primary teacher at the PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର। ଏଇ ଦୁଇ ଜଣଙ୍କୁ ଦିଆଯାଇଛି କଣ ନା ଆମର ନ୍ୟାସନାଲ ଟିଚର୍ସ ଆୱାର୍ଡ 2025ରେ। ଟୋଟାଲ ଭାରତରୁ ପାଇଛନ୍ତି କେତେ ଜଣ? 45 ଜଣ ପାଇଛନ୍ତି ଏବଂ ଏଇ ଆୱାର୍ଡଟା ଦିଆଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କୁ ଆୱାର୍ଡ ଦିଆଯାଇଛି। Next, Where is Odisha's first desalination plant inaugurated? ଓଡ଼ିଶାର ପ୍ରଥମ ଡିସାଲିନେସନ ପ୍ଲାଣ୍ଟ, ଯୋଉଟାକି ଆମର ପାତନ ପ୍ରଣାଳୀରେ ଲୁଣି ଜଳକୁ କେମିତି ତାକୁ ଶୁଦ୍ଧ କରାଯିବ, ସେଇ ଡିସାଲିନେସନ ପ୍ଲାଣ୍ଟ ଇନାଗୁରେଟ କରାଯାଇଛି କୋଉଠି ନା ଗଞ୍ଜାମରେ। ଅପସନ ଡି ହେଉଛି correct answer. Odisha's first sea water desalination plant located in Matikhal near Chhatrapur, Ganjam district was inaugurated by Union Education Minister Dharmendra Pradhan. ଦେଖିପାରୁଛନ୍ତି, ଗୋଟେ ଜିନିଷ ଆପଣ ପ୍ରଥମେ କୋଶ୍ଚିନ୍ ଦେଖିଲେ, ତାପରେ ଆନ୍ସର ଦେଖିଲେ, ତାପରେ କୋଉ ଜାଗାରେ ହେଲା, କିଏ କଲେ, କଣ ପାଇଁ କରାଗଲା, ପୁରା କ୍ଲିୟର କରିଦେଲି। ବେଶୀ ଜିନିଷ ନାହିଁ, ଏତିକି ହିଁ ଜିନିଷ। ୟାରି ଭିତରୁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଆସିବ, ବୁଝିପାରୁଛନ୍ତି? Next, which state is going to host India edition of Black Swan Summit in 2026? 2026ରେ Black Swan Summit କୋଉ ଷ୍ଟେଟଟା ହୋଷ୍ଟ କରିବ? ଅପସନ ବି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ହୋଷ୍ଟ ଷ୍ଟେଟ୍ ହେଉଛି ଓଡ଼ିଶା, ହୋଷ୍ଟ ସିଟି ହେଉଛି ଓଡ଼ିଶାର ଭୁବନେଶ୍ୱର। ଟାଇମିଂ ହେଉଛି first quarter of 2026। Organizer ହେଉଛି କିଏ ନା the Global Finance and Technology Network, GFTN। Next, what is the name of the book unveiled by Nayagarh MLA Dr. Arun Sahu at Bhanjakala Mandap? ଆମର ଭଞ୍ଜକଳା ମଣ୍ଡପରେ ଅରୁଣ ସାହୁଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିବା ପୁସ୍ତକର ନାଁ କଣ? ତାର ନାଁ ହେଉଛି ସାଇତା ସତ। ଅପସନ ଡି ହେଉଛି କରେକ୍ଟ ଆନ୍ସର। ନୋଟେଡ ପଲିଟିସିଆନ, ନୟାଗଡ଼ର ଏମଏଲଏ, ଯିଏକି ଫର୍ମର ଓଡ଼ିଶା ମିନିଷ୍ଟର ଥିଲେ, ଡକ୍ଟର ଅରୁଣ କୁମାର ସାହୁ ବୁକ୍ ସାଇତା ସତ and video song Behal Barsha was launched at Bhanjakala Mandap in Bhubaneswar. ସରିଲା। ନେକ୍ସଟ, what is the ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଏଇଠି ଲେଖିଦେଇଛି କଣ, ଆଉ ଯୋଉ ସବୁ ଆମର ଇମ୍ପୋର୍ଟାଣ୍ଟ ବୁକ୍ ରିଲିଜ କରାଯାଇଥିଲା, ଯେମିତିକି ଛାଇର ଛବି ବାୟ ଶୁଭଶ୍ରୀ ଲେଙ୍କା, ଠିକ ଅଛି, ରିଲିଜ କରାଯାଇଥିଲା ଅଗଷ୍ଟ 2025ରେ। ତାପରେ ଶାସ୍ତି ବାୟ କାହ୍ନୁଚରଣ ମହାନ୍ତି ପବ୍ଲିଶ କରାଯାଇଥିଲା ଜାନୁଆରୀ 2025ରେ। ତାପରେ ଦିଗ ଦିହୁଡି, ଯୋଉଟା କି ଗୋପୀନାଥ ମହାନ୍ତିଙ୍କର, ସେଟା ମଧ୍ୟ ଆମର ରିଲିଜ କରାଯାଇଥିଲା ଜାନୁଆରୀ 2025ରେ। ତାପରେ ଘର ଢିଅ, ଯୋଉଟା କି ନିତ୍ୟାନନ୍ଦ ମହାପାତ୍ରଙ୍କର, ରିଲିଜ କରାଯାଇଥିଲା ଏପ୍ରିଲ 2025ରେ। ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡା। Who has launched OMBRIC? ଦେଖନ୍ତୁ, OMBRIC କାହା ଦ୍ୱାରା ଲଞ୍ଚ କରାଯାଇଥିଲା ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା। ଦେଖିପାରୁଛନ୍ତି କ୍ଲିୟରଲି, OMBRIC ଓଡ଼ିଶାର ବ୍ଲୁ ଇକୋନୋମି ପାଇଁ blue print. Chief Minister of Odisha Mohan Charan Majhi has launched the Odisha Marine Biotechnology Research and Innovation Corridor or OMBRIC. ବୁଝିପାରିଲେ? ତାର ଫୁଲ ଫର୍ମଟା ଏଇଠି ମୁଁ କ୍ଲିୟରଲି ମେନସନ କରିଦେଇଛି। ଲଞ୍ଚ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Who inaugurated the 2-day SC and ST Welfare Conference in Bhubaneswar? 2 ଦିନ ଧରି SC ଏବଂ ST Welfare Conference କିଏ ଉଦ୍ଘାଟନ କରିଛନ୍ତି ନା ସ୍ପିକର ଅଫ ଲୋକସଭା। ଅପସନ ବି ହେଉଛି correct answer. Lok Sabha Speaker Om Birla inaugurated the 2-day 29th 30th August National Conference of the Scheduled Caste and Scheduled Tribes Parliamentary Committee at Bhubaneswar. Next. The Odisha Fire Service and Emergency Department organized a training camp at the newly constructed Odisha State Water Skill and Life Saving Training Center in Ramchandi. Ramchandi ଠାରେ ଆମର ଯୋଉମାନେ ଯେମିତିକି ରହିଲେ ଓଡ଼ିଶା ଫାୟାର ସର୍ଭିସ ରହିଗଲା, ବିଭିନ୍ନ ଡିପାର୍ଟମେଣ୍ଟରେ ଯୋଉମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଦିଆଯିବ, ବୁଝିପାରୁଛନ୍ତି? ସେମାନେ ଟ୍ରେନିଂ ନେବେ। ତାର ଗୋଟେ ଖୋଲା ଯାଇଛି ଟ୍ରେନିଂ ସେଣ୍ଟର। କୋଉଠି ନା ରାମଚଣ୍ଡୀ, କୋଣାର୍କର ରାମଚଣ୍ଡୀ ଠାରେ। The camp inaugurated by Director General Sudhanshu Sarangi marks the first ever training program at the ultra modern facility. Odisha boy Satyam Bisoi has won bronze medal in shooting at the 54th KVS National Sports Meet 2025 held in Firozpur, Punjab. Odisha celebrates International Clean Air Day. କେବେ ସେଲିବ୍ରେଟ କରିଥିଲା ଆମର? Mega cycle rally was organized from Nicco Park to Ganganagar. ତାର ଥିମ୍ ଥିଲା "Clean Air for Blue Skies". ଠିକ ଅଛି। ଏସବୁ ଆପଣଙ୍କର ୱାନ୍ ଲାଇନର କ୍ୱେଶ୍ଚିନ୍ ମୁଁ ରଖିଦେଇଛି। ଏବେ ଆମେ ସେକେଣ୍ଡ ୱିକ୍ର ଦେଖିବା, ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ର question. Recently, who launched a unique initiative, Never Alone AI based program, to support the mental health and suicide prevention of its students and staff? Student ଏବଂ ଷ୍ଟାଫ ମାନେ ତାଙ୍କର ଯେତେ ସାରା ପ୍ରୋବ୍ଲେମ ଆସୁଛି, ସେମାନେ ମେଣ୍ଟାଲି ହାରାସଡ ହଉଛନ୍ତି, ଡିପ୍ରେସଡ ହଉଛନ୍ତି, ସେ ସବୁ କଣ୍ଟ୍ରୋଲ କରିବା ପାଇଁ ନେଭର ଏଲୋନ୍ ଆପ୍ କିଏ ଲଞ୍ଚ କରିଛି ନା ଏମ୍ସ। ଅପସନ ସି ହେଉଛି କରେକ୍ଟ ଆନ୍ସର। ଯାହାଦ୍ୱାରା ମାନେ ଷ୍ଟାଫ ମାନେ, ଷ୍ଟୁଡେଣ୍ଟ ମାନେ ସେମାନଙ୍କର ମାନସିକ ବିଷୟରେ ଡିସ୍କସ୍ କରିପାରିବେ ଏହି ଆପ୍ ଦ୍ୱାରା। ଡାଇରେକ୍ଟ ତାଙ୍କର ଯେଉଁମାନେ ଡକ୍ଟର ଅଛନ୍ତି, ସେମାନଙ୍କ ସହିତ ଡିସ୍କସ୍ କରିପାରିବେ। ଠିକ ଅଛି। ଏଇଟା ଏମ୍ସ, ଭୁବନେଶ୍ୱର ଏମ୍ସ ଏବଂ ଦିଲ୍ଲୀ ଏମ୍ସର ମିଳିତରେ କରାଯାଇଛି। Odisha CM Mohan Charan Majhi inaugurates Zero Accident Day campaign in which district? କୋଉ ଜିଲ୍ଲାରେ କରାଯାଇଛି ନା କେଉଁଝରରେ କରାଯାଇଛି। Zero Accident Day. CM Mohan Charan Majhi launched Zero Accident Day in Keonjhar, urged everyone to adopt safe and calculation driving practices. Next. Which state to host Iconic Chess Premier League on first time IPL model? IPL ମଡେଲରେ ପ୍ରଥମ ଥର ପାଇଁ ଆଇକନିକ ଚେସ୍ ପ୍ରିମିୟର ଲିଗ୍ କୋଉ ଷ୍ଟେଟଟା ହୋଷ୍ଟ କରିଛି ନା ଓଡ଼ିଶା। ଅପସନ ବି ହେଉଛି correct answer. Odisha is set to launch the Iconic Chess Premier League on the lines of IPL, 12 franchise based team with participation from FIDE rated players across India and abroad. The event was held in Bhubaneswar 14th to 16th November. The campaign carrier a prize pool of 10 lakh, ଯୋଉଟା କି କୋଉଠି କରାଯାଇଥିଲା? ଭୁବନେଶ୍ୱରରେ କରାଯାଇଥିଲା 14ରୁ 16 ନଭେମ୍ବର ପର୍ଯ୍ୟନ୍ତ। Next. Which district of Odisha one of the major 100% Arabic coffee are cultivated? କୋଉ ଜିଲ୍ଲାଟା ନା ଆପଣ ଜାଣିଛନ୍ତି, କୋରାପୁଟ କଫି ପାଇଁ ଫେମସ। ଅପସନ ସି ହେଉଛି correct answer. Odisha CM inaugurated an Omfed Cafe and Koraput Coffee Cafe at Odisha Niwas, New Delhi. ଆମର ନୂଆ ଦିଲ୍ଲୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋରାପୁଟ କାଫେ ଏବଂ ଆମର କ'ଣ କୋରାପୁଟ କଫି କାଫେ, ଓମଫେଡ କାଫେ ଯୋଉଟା କି ଇନାଗୁରେଟ କରାଯାଇଛି, ଯାହାଦ୍ୱାରା ଅଲଗା ଦେଶର ଲୋକମାନେ ମଧ୍ୟ କୋରାପୁଟ କଫିର ମଜା ନେଇପାରିବେ। ଠିକ ଅଛି। Next. Which city to host second national mediation workshop on September 28? କୋଉ ସିଟି ହୋଷ୍ଟ କରିଛି ନା ଭୁବନେଶ୍ୱର। କ'ଣ ନା second national mediation workshop. National Mediation Conference is scheduled to be held in 28 September 2025 at Lok Sabha Bhavan, ଭୁବନେଶ୍ୱରରେ କରାଯାଇଥିଲା। ଠିକ ଅଛି। Next. Which town police launches Operation Chakra to combat crime and drug trafficking? ଆମର ଅପରେସନ ଚକ୍ର କିଏ ଲଞ୍ଚ କରିଥିଲା ନା ପୁରୀ ଏସପି ଯିଏକି ପ୍ରତୀକ ସିଂ ଲଞ୍ଚ କରିଥିଲେ ଅପରେସନ ଚକ୍ର, ବୁଝିପାରୁଛନ୍ତି, ଯୋଉଟା କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ସମ୍ବଲପୁର ପୋଲିସ ଲଞ୍ଚ କରିଥିଲା ଆମର ଅପରେସନ ଡାର୍କ। ଅପରେସନ ଅନ୍ୱେଷଣ ଲଞ୍ଚ କରିଥିଲା ଆମର ଗଞ୍ଜାମ ପୋଲିସ। ଅପରେସନ ଗରୁଡ଼ ଲଞ୍ଚ କରିଥିଲା କିଏ ନା ଓଡ଼ିଶା ପୋଲିସ। ପୁରା ସବୁ ଯାକ ଚାରିଟା ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପଚାରିଦବ ଅପରେସନ ଚକ୍ର କୋଉଠି ଲଞ୍ଚ କରାଯାଇଥିଲା ବା କାହା ଦ୍ୱାରା ଲଞ୍ଚ କରାଯାଇଥିଲା, ମନେ ରଖିବେ ଆମର ପୁରୀରେ କରାଯାଇଥିଲା ଅପରେସନ ଚକ୍ର। Next. Odisha government ensure to set up the art science city spanning 100 acre area in? ଆମର 100 ଏକର ଏରିଆରେ ଆର୍ଟ ସାଇନ୍ସ ସିଟି ଯୋଉଟା କି ସେଟଅପ୍ ହବା ପାଇଁ ଯାଉଛି, କୋଉଠି କରାଯିବ ନା ଭୁବନେଶ୍ୱରରେ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଲୋକେସନ ହେଉଛି ଭୁବନେଶ୍ୱର, ଠିକ ଅଛି। ଏରିଆ ହେଉଛି 100 ଏକର। ପର୍ପୋଜ ରହିଛି କ'ଣ? To foster scientific learning, research and innovation, providing facility and exhibits for all ages status. The vision is taking shape with the Science and Technology Department initiating the process. ଆମର କରାଯିବ କ'ଣ ନା ସାଇନ୍ସ ସିଟି କରାଯିବ, ଠିକ ଅଛି। Art science city. Which district topped in ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ରେ କୋଉ ଜିଲ୍ଲା ଆମର ଟପରେ ରହିଛି? ଅପସନ ସି ହେଉଛି correct answer, Jharsuguda. Jharsuguda district secure the first prize during the felicitation ceremony of the Mukhyamantri Shiksha Puraskar 2025, get 3 crore. Khordha, Jagatsinghpur district second and third. ବୁଝିପାରୁଛନ୍ତି? ଆମର ଝାରସୁଗୁଡ଼ା ଜିଲ୍ଲା ଯୋଉଟା କି ଟପରେ ରହିଲା, କେତେ ଟଙ୍କା ପାଇଲା ନା 3 କରୋଡ଼ ପାଇଲା। ସେହିପରି ଆମର ଖୋର୍ଦ୍ଧା ଏବଂ ଜଗତସିଂହପୁର ଯୋଉଟା କି ସେକେଣ୍ଡ ଥାର୍ଡରେ ରହିଛି, କ୍ୟାଶ ପ୍ରାଇଜ ରହିଛି କେତେ? 2 କୋଟି ଏବଂ 1 କୋଟି ଟଙ୍କା respectively. Total number of 70 teachers received, ମାନେ ଟୋଟାଲ 70 ଜଣ ଟିଚର ପାଇଛନ୍ତି କ'ଣ ନା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ରେ। ଏଇଟା ମଧ୍ୟ ଧ୍ୟାନ ଦେବେ, ଠିକ ଅଛି। Next. The Odisha Quad City Program plans organized in how many economic zones? Quad City Program କେତେଟା ଇକୋନୋମିକ ଜୋନରେ ଓଡ଼ିଶାର ଆୟୋଜିତ କରାଯାଇଥିଲା? କେତେଟା? ଅପସନ ଏ ହେଉଛି କରେକ୍ଟ ଆନ୍ସର, ତିନିଟା।
ଠିକ ଅଛି। କୋଉଠି କୋଉଠି? ଗୋଟେ ହଉଛି ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ, ଯୋଉଟା କି ଇଷ୍ଟର୍ନ ଓଡ଼ିଶାରେ। ଆଉ ଗୋଟେ ହଉଛି ସେକେଣ୍ଡ ଜୋନ୍ ହଉଛି ସୁନାବେଡା, କୋରାପୁଟ, ବରଗଡ଼, ସମ୍ବଲପୁର, ୱେଷ୍ଟର୍ନ ଆଣ୍ଡ ସାଉଥର୍ନ ଓଡ଼ିଶାରେ। ଦେନ୍ ଜୋନ୍ 3 ନମ୍ବର ହଉଛି ରାଉରକେଲା, କେଉଁଝର, ବଡ଼ବିଲ, ଯୋଉଟା କି ନର୍ଦର୍ନ ଓଡ଼ିଶାରେ। ଏଇ ତିନିଟା ଜୋନରେ ଆମର କରାଯାଇଥିଲା କଣ ନା କ୍ୱାଡ ସିଟି ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା ଏବଂ ତାର ଅବଜେକ୍ଟିଭ ହଉଛି କଣ? To foster balanced regional development and economic ecosystem that drive industrial growth. Industrial growth ପାଇଁକି ଆମର କ୍ୱାଡ ସିଟି ପ୍ରୋଗ୍ରାମ ଆୟୋଜିତ କରାଯାଇଥିଲା ତିନିଟା ଇକୋନୋମିକ ଜୋନରେ। ଠିକ ଅଛି। ନେକ୍ସଟ, କ୍ଲାସଟା ଭଲ ଲାଗୁଛି ନା? ଗୋଟେ ଲାଇକ୍ କରିଦେବେ, କାହିଁକି ନା ମୁଁ ଜାଣିଛି ଆପଣମାନେ କ୍ଲାସ କଲା ସମୟରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଆଉ ମୁଁ କଣ କରେ ନା ଆପଣଙ୍କୁ ଆଉ ଟିକେ ମନେ ପକେଇ ଦିଏ। ସେଥିପାଇଁ ଏ ଜାଗା ହଉଛି ଗୋଟେ ଏମିତି ଜାଗା, ଏଠି ଆପଣ ମତେ କହିବେ, ମୋର ଛୋଟ ବଡ଼ ଭୁଲ, ଯେକୌଣସି ବି ଭୁଲ ହେଲା, ଆପଣମାନେ ମତେ ଜଣେଇବେ। ଏଠି ମୋ ଘର, ଭାଇ, ବନ୍ଧୁ, କୁଟୁମ୍ବ କେହି ବି ନାହାନ୍ତି, କେବଳ ଆପଣ ଅଛନ୍ତି ମତେ ଜଣେଇବା ପାଇଁ। ଆଉ ମତେ ଜଣେଇବେ କୋଉଠି ଭୁଲ ହେଲା, କଣ ହେଲା, ଠିକ ଅଛି, ଜଣେଇବେ। ନେକ୍ସଟ ଦେଖିବା। Who among following from Odisha won bronze medal at the Asian Bodybuilding Championship held in Thailand? ଥାଇଲାଣ୍ଡରେ ଆମର ଚାଲିଥିଲା Asian body building championship. Question ପଚାରିଲା, ନିମ୍ନଲିଖିତ ଅପସନ ମଧ୍ୟରୁ ଓଡ଼ିଶାରୁ କିଏ ବିଲଙ୍ଗ କରନ୍ତି ଯିଏକି ବ୍ରୋଞ୍ଜ ମେଡାଲ ମାରିଛନ୍ତି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହଉଛନ୍ତି କିଏ ନା ମନୋଜ ବିହାରୀ ଦାସ। ଅପସନ ଡି ହଉଛି କରେକ୍ଟ ଆନ୍ସର। ଏବଂ ତାଙ୍କର ଏଜ୍ ହଉଛି କେତେ? 66, 66 ବର୍ଷ ବୟସର ବ୍ୟକ୍ତି। ଦେଖିପାରୁଛନ୍ତି କେତେ strong. Manoj Bihari Das from Sunahata, Baleswar has made Odisha proud by winning a bronze medal at the Asian Bodybuilding Championship in Thailand from August 22 to August 24. ସରିଲା। ଏତିକିରୁ ଏତିକି ଯାଏ ହଉଥିଲା, ଏଇ ଲୋକ ଏଇଆ ଏଇଆ ଜିତିଲେ, ତାପରେ ଏଇଆ ଏଇଆ ଘଟଣା ହେଲା, ସବୁ ଜିନିଷ ପୁରା କ୍ଲିୟର କରିଦେଲି। ଠିକ ଅଛି। Next. Which Odia movie won Best Odia Film Award at 71st National Film Award? ମୁଁ କହିଥିଲି ଆପଣଙ୍କୁ, ଯାହାର ନାଁ ହଉଛି କଣ ଏଇଟା, 71ତମ ନ୍ୟାସନାଲ ଫିଲ୍ମ ଆୱାର୍ଡରେ ଓଡ଼ିଆ ମୁଭି ଭାବରେ ବେଷ୍ଟ ଓଡ଼ିଆ ଫିଲ୍ମର ଆୱାର୍ଡ ପାଇଛି କିଏ ନା ପୁଷ୍କରା। ଅପସନ ବି ହଉଛି କରେକ୍ଟ ଆନ୍ସର, ପୁଷ୍କରା। ଠିକ ଅଛି। ଯାହାର ଡିରେକ୍ଟର ଥିଲେ କିଏ ନା ଶୁଭ୍ରାଂଶୁ ଦାସ ଥିଲେ ତାର director. Next. George Tirkey recently passed away. How many times he was elected state assembly? George Tirkey, ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। କ୍ୱେଶ୍ଚିନ୍ ପଚାରିଲା, କେତେ ଥର ସେ ଆମର ଷ୍ଟେଟ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ, କେତେ ଥର? ଅପସନ ସି ହେଉଛି କରେକ୍ଟ ଆନ୍ସର, ଫୋର ଟାଇମ୍ସ। ଠିକ ଅଛି। Strong tribal leader and former ବୀରମିତ୍ରପୁରର MLA ଥିଲେ ଆମର ଜର୍ଜ ତିର୍କି। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି 67 ବର୍ଷ ବୟସରେ। ସେ ଆମର ଚାରିଥର ଏମଏଲଏ ଭାବରେ ନିର୍ବାଚିତ ହୋଇଥିଲେ ଚାରିଥର। How many times he was elected state assembly? 1995ରେ, 2000, 2009ରେ, 2014ରେ। ଠିକ ଅଛି। କୋଉଠୁ ନା ବୀରମିତ୍ରପୁର ଆସେମ୍ବଲିରୁ ସେ ଆମର, ଯୋଉଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ସୁନ୍ଦରଗଡ଼ ଜିଲ୍ଲାରୁ ସେ ଇଲେକ୍ଟ ହୋଇଥିଲେ। Next. India's largest green ammonia project will be built in which state? ଭାରତର ସବୁଠାରୁ ବଡ଼ ଗ୍ରୀନ ଏମୋନିଆ ପ୍ରୋଜେକ୍ଟ କୋଉଠି କରାଯାଇଛି, ନିର୍ମାଣ ହେବା ପାଇଁ ଯାଉଛି କୋଉଠି ନା ଓଡ଼ିଶା। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ଓଡ଼ିଶା ଲୋକେସନ ହେଉଛି କୋଉଠି? The projects are being developed in Gopalpur, ଓଡ଼ିଶାରେ କରାଯାଇ ମାନେ ହବା ପାଇଁ ଯାଉଛି। ପାର୍ଟନରସିପ କିଏ କିଏ ଅଛନ୍ତି ନା ACME Group and IHI Corporation signed an MOU in 2023 and are developing India's largest green ammonia project in Ganjam district. କୋଉଠି କରାଯିବ ନା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ହବା ପାଇଁ ଯାଉଛି ଲାର୍ଜେଷ୍ଟ ଗ୍ରୀନ ଏମୋନିଆ ପ୍ରୋଜେକ୍ଟ। ଠିକ ଅଛି। Next question. Recently, who has been honored Bharatiya Bhasha Samman 2025 for his contribution to Odia language and literature? Odia ଭାଷା ଏବଂ ସାହିତ୍ୟ ପାଇଁ ଆମର ଯାହାଙ୍କର କଣ୍ଟ୍ରିବ୍ୟୁସନ ରହିଛି, ସେ କିଏ? ରିସେଣ୍ଟଲି ତାଙ୍କୁ ଭାରତୀୟ ଭାଷା ସମ୍ମାନ 2025ରେ ଆୱାର୍ଡିତ କରାଯାଇଛି। ସେ ହେଉଛନ୍ତି ଦେବାଶିଷ ପାତ୍ର। ଅପସନ ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। Professor Debashish Patra, Head of Language and Literature at Fakir Mohan University, was awarded the Bharatiya Bhasha Samman 2025 for his contribution to Odia language and literature. The award was given by the Bharatiya Bhasha Sammilani in Varanasi. ଠିକ ଅଛି। ଆୱାର୍ଡଟା ଦିଆଯାଇଛି ଭାଷା ମାନେ ଭାରତୀୟ ଭାଷା ସମ୍ମିଳନୀ ଦ୍ୱାରା ବାରାଣାସୀରେ। ନେକ୍ସଟ, ସୁସ୍ଥ ନାରୀ ସଶକ୍ତ ପରିବାର, free health service for women launch by, କିଏ ଲଞ୍ଚ କରିଛି ବା କାହା ଦ୍ୱାରା କରାଯାଇଛି? ଭର୍ତ୍ତୃହରି ମହତାବ, ଅପସନ ବି ହେଉଛି correct answer. Odisha has launched an independent 15-day health campaign under Sustha Nari Sashakta Parivar to provide modern and free health services to women. The launch took place at the Chauliaganj Health Center, Cuttack, with the MP Bhartruhari Mahtab inaugurating the program. ଠିକ ଅଛି, କୋଉଠି କରାଯାଇଥିଲା ନା କଟକର ଚାଉଳିଆଗଞ୍ଜରେ କରାଯାଇଥିଲା ସୁସ୍ଥ ନାରୀ ସଶକ୍ତ ପରିବାର ଫ୍ରି ହେଲ୍ଥ ସର୍ଭିସ ମହିଳାମାନଙ୍କ ପାଇଁ। ଠିକ ଅଛି। Skater Anita Mishra from Odisha won which medal in Faro Inline Freestyle World Cup in Portugal? ଆମର ଅନିତା ମିଶ୍ର ଓଡ଼ିଶାରୁ ବିଲଙ୍ଗ କରନ୍ତି, ଯିଏକି କୋଉ ମେଡାଲ ଓନ୍ କରିଛନ୍ତି ନା ଗୋଲ୍ଡ ମେଡାଲ। ଅପସନ ଏ ହେଉଛି correct answer. The 14 years old Cuttack girl became the first Asian to secure gold medal in the championship dominated by Europeans. ଠିକ ଅଛି, ଯିଏକି କଟକରୁ ବିଲଙ୍ଗ କରନ୍ତି। The 84th annual session of the Indian Road Congress IRC hosted by which city of Odisha? କୋଉ ସିଟି ହଷ୍ଟ କରିଥିଲା 84ତମ annual session of Indian Road କଂଗ୍ରେସର IRC? କିଏ ନା ଭୁବନେଶ୍ୱର। ଠିକ ଅଛି, ହଷ୍ଟ କରିଥିଲା ଭୁବନେଶ୍ୱର, ଯୋଉଟା କି IRC ର ଆମର 84ତମ ଆନୁଆଲ ସେସନ ଆୟୋଜିତ କରାଯାଇଥିଲା। ଠିକ ଅଛି, next. After Paradip Port, Odisha's second major Bahuda Port will be built in which district? Paradip port ପରେ ଆମର ଓଡ଼ିଶାର ସେକେଣ୍ଡ ମେଜର ପୋର୍ଟ, ଯାହାର ନାଁ ହଉଛି ବାହୁଡା ପୋର୍ଟ, ଏଇଟା କୋଉଠି ନିର୍ମାଣ ହବା ପାଇଁ ଯାଉଛି ନା ଗଞ୍ଜାମରେ। ଅପସନ ଏ ହେଉଛି କରେକ୍ଟ ଆନ୍ସର, ଯାହାର କାପାସିଟି ରହିଛି approximately 150 million tons per annum, ଯୋଉଟା କି ପ୍ରୋଭାଇଡ କରିବ ଏବଂ Bahuda satellite port with an investment of 21.5 thousand crore, ଯୋଉଟା କି ଗଞ୍ଜାମକୁ ମିଳିବ ଦ୍ୱିତୀୟ ବନ୍ଦର। ଠିକ ଅଛି, next. Which city will host the 20th ITTF ATTU Asian Table Tennis Championship 2025ରେ? କୋଉ ସିଟି ହଷ୍ଟ କରିବା ପାଇଁ ଯାଉଛି, ସରି, ହଷ୍ଟ କରିଥିଲା 2025ରେ ନା ଭୁବନେଶ୍ୱର। ଅପସନ ସି ହେଉଛି correct answer, Bhubaneswar. For the first time, Odisha will host 28th ITTF ATTU Asian Table Tennis Team Championship 2025ରେ। The championship will be held from 11ରୁ 15 October ପର୍ଯ୍ୟନ୍ତ ଚାଲିଥିଲା at the Athletic Center of Kalinga Stadium, Bhubaneswar. ଠିକ ଅଛି, next. Senior BJD leader Rajendra Dholakia passed away, age of 68. He was elected Odisha Legislative Assembly from which constituency? 68 ବର୍ଷ ବୟସରେ ଆମର ରାଜେନ୍ଦ୍ର ଢୋଲକିଆ, ଯିଏକି ଜୟ ଢୋଲକିଆଙ୍କର ବାପା, ଆପଣ ଜାଣିଛନ୍ତି ନୂଆପଡ଼ାର ବର୍ତ୍ତମାନ ନୂଆ ଏମଏଲଏ ଭାବରେ ଜିତିଛନ୍ତି ଜୟ ଢୋଲକିଆ, ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ। ଠିକ ଅଛି, ଅପସନ ବି ହେଉଛି କରେକ୍ଟ ଆନ୍ସର, ନୂଆପଡ଼ା। ସେ ଚାରିଥର ଏମଏଲଏ ଭାବରେ ନୂଆପଡ଼ାରୁ ଜିତିଥିଲେ, 2004ରେ, 2009ରେ, 2019ରେ, 2024ରେ। ଠିକ ଅଛି। Also he was Ministry of Planning and Convergence 2022-24. 2022ରୁ 2024 ପର୍ଯ୍ୟନ୍ତ ସେ ପ୍ଲାନିଂ କନଭର୍ଜେନ୍ସ ବିଭାଗର ମନ୍ତ୍ରୀ ଥିଲେ। Next. Recently, who among the following from Odisha honored 46th Sarala Puraskar? 46ତମ Sarala ପୁରସ୍କାର କାହାକୁ ଦିଆଯାଇଛି? ଦେବଦାସ ଛୋଟରାୟ। ଅପସନ ଏ ହେଉଛି correct answer, Devdas Chhotray. Eminent poet writer Devdas Chhotray is the recipient of the 46th Sarala Puraskar, awarded for his short story collection Matinee Show. ଏବଂ କଣ ପାଇଁ ପାଇଲେ 46ତମ ସାରଳା ପୁରସ୍କାର? ତାଙ୍କର ଗୋଟେ ସର୍ଟ ଷ୍ଟୋରି କଲେକ୍ସନ ଯାହାର ନାଁ ହଉଛି ମ୍ୟାଟିନି ଶୋ। ଠିକ ଅଛି। The prestigious award instituted by the IMFA Charitable Trust. Cash prize କେତେ ଟଙ୍କା ଦିଆଯାଇଛି ନା 7 ଲକ୍ଷ ଟଙ୍କା। ଠିକ ଅଛି, next. Odisha Transport Department launch one time settlement scheme for pending e challan. ଆପଣ ଜାଣିଛନ୍ତି, ଚାଲିଛି ଏବେ ଜୋରଦାର ଆପଣଙ୍କର ପଲ୍ୟୁସନ ପାଇଁକି। Odisha government has approved the construction of a second bridge at Trisulia to ease twin city traffic. Cuttack ଭୁବନେଶ୍ୱରରେ ବହୁତ ସାରା ଯୋଉ ଟ୍ରାଫିକ ଆମର ଜାମ୍ ରହୁଛି, ସେଥିପାଇଁ ଆମର ସେକେଣ୍ଡ ବ୍ରିଜ ହବା ପାଇଁ ଯାଉଛି ତ୍ରିଶୁଳିଆଠାରେ। ଠିକ ଅଛି, ଯୋଉଟାକି ତାର କଷ୍ଟ ପାଖାପାଖି ରହିଛି 297 କୋଟି ଟଙ୍କା ଖର୍ଚ୍ଚ କରାଯିବ। Former Odisha Chief Secretary Pradeep Jena was elected new president of Bhubaneswar Club ର ନୂଆ ଚିଫ ସେକ୍ରେଟାରୀ ହେଉଛନ୍ତି କିଏ? ପ୍ରଦୀପ ଜେନା, ଯିଏକି ଆମର ପୂର୍ବତନ ଥିଲେ କଣ ଚିଫ ସେକ୍ରେଟାରୀ।
Odisha government is planning to set up an international standard maritime aquarium under water zoo near Puri beach. Puri beach ପାଖରେ କରାଯିବ କ'ଣ? ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମ୍ୟାରିଟାଇମ୍ ଆକ୍ୱାରିୟମ। ଠିକ ଅଛି। Next, Bhubaneswar Municipal Corporation launches plastic free Durga Puja campaign. The Paradip Port Authority PPA, Odisha Maritime Board OMB have signed MOU to establish a large scale mega shipbuilding cluster on the Mahanadi river bank in Kendrapada district with an estimated investment of 24,700 crore. ଯୋଉଟା କି ଆମର ସିପ୍ ବିଲ୍ଡିଂ କ୍ଲଷ୍ଟର ହବା ପାଇଁ ଯାଉଛି କେନ୍ଦ୍ରାପଡ଼ାରେ। Next question, which edition of annual convocation ceremony of KIIT University to be organized? KIIT University ର annual convocation ceremony ଟା କେତେତମ ଏଡିସନ ତାର ଅର୍ଗାନାଇଜ କରାଯାଇଥିଲା ନା ଅପସନ ବି ହଉଛି କରେକ୍ଟ ଆନ୍ସର, 21st। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି କଣ ହେଇଛି ନା ଆପଣମାନେ ଏଇ ଯୋଉ ଫଟୋ ଦେଖିପାରୁଛନ୍ତି, ଠିକ ଅଛି, ଇଏ ହଉଛନ୍ତି ଆମର ଯିଏକି founder, chairman and CEO Lalchand ଗ୍ରୁପର ସଞ୍ଜୟ ହଂସ। ଠିକ ଅଛି, ସଞ୍ଜୟ କି ସୁଜୟ, ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି, ଆପଣ ଟିକେ କନଫର୍ମ ହେଇକି ମତେ କମେଣ୍ଟରେ ଜଣେଇବେ, ସଞ୍ଜୟ କି ସୁଜୟ। ଠିକ ଅଛି, ତାଙ୍କୁ ଦିଆଯାଇଛି କଣ ନା ହନରାରୀ ଡକ୍ଟରେଟ ଦିଆଯାଇଛି କିଟ୍ ୟୁନିଭର୍ସିଟି ଦ୍ୱାରା। ଠିକ ଅଛି, କିଟ୍ ୟୁନିଭର୍ସିଟି ଦ୍ୱାରା ଦିଆଯାଇଛି କଣ? Honorary doctorate. Next, Padma Shri Guru Gopinath Swain passed away age of 107. He was received Padma Award in 107 ବର୍ଷ ବୟସରେ ଗୋପୀନାଥ ସ୍ୱାଇଁଙ୍କର ଦେହାନ୍ତ ଘଟିଛି। ସେ ପଦ୍ମ ଆୱାର୍ଡ କେବେ ପାଇଥିଲେ ନା 2024। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଠିକ ଅଛି, ସେ ଆମର ଗୋବିନ୍ଦପୁର ଭିଲେଜରୁ ବିଲଙ୍ଗ କରନ୍ତି, ଗଞ୍ଜାମ ଜିଲ୍ଲାର। ତାଙ୍କୁ Odisha known for his dedication to preserving and teaching Krishna Lila theatre. Guru Swain trained artist across nearly 30 village in the district. ଠିକ ଅଛି। Who has been appointed chairperson of the Committee on Finance in the Lok Sabha on 1st October? Chairperson ଭାବରେ ଦାୟିତ୍ୱ ନେଇଛନ୍ତି କିଏ ନା ଭର୍ତ୍ତୃହରି ମହତାବ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଏକ୍ସଟ୍ରା କ୍ୱେଶ୍ଚିନ୍ ମୁଁ ତଳେ ପୁରା କ୍ଲିୟରଲି ମେନସନ କରିଛି, ଆପଣମାନେ ଆକୁ ପଢି ମଧ୍ୟ ପାରିବେ। ଠିକ ଅଛି। Next, which state to build a digital library and research center at Raghunandan Library? କୋଉ ଷ୍ଟେଟ୍ ନିର୍ମାଣ କରିବା ପାଇଁ ଯାଉଛି ଡିଜିଟାଲ ଲାଇବ୍ରେରୀ ରିସର୍ଚ୍ଚ ସେଣ୍ଟର? କିଏ ନା ଓଡ଼ିଶା। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଓଡ଼ିଶା କୋଉଠି ନିର୍ମାଣ କରିବ ନା ଓଡ଼ିଶାର ଆମର ପୁରୀ ଠାରେ ନିର୍ମାଣ କରାଯିବ ଡିଜିଟାଲ ଲାଇବ୍ରେରୀ। କୋଉଠି ନା ରଘୁନନ୍ଦନ ଲାଇବ୍ରେରୀ ପାଖରେ କରାଯିବ ଏବଂ ଯାହାର ନାଁ ହଉଛି କଣ ନା ଜ୍ଞାନ ଯଜ୍ଞ ମଣ୍ଡପ ରୂପେ ତାକୁ ନାମକରଣ କରାଯିବ। ଠିକ ଅଛି। Next, recently who announces Odisha government will construct a disaster management building near Lok Sabha Bhavan within the next 2 years at a cost of 200 crore? ଆମର କଣ ହବ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ କନଷ୍ଟ୍ରକ୍ଟ କରିବା ପାଇଁ ଯାଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ଡିଂ। କୋଉଠି ନା ଲୋକସେବା ଭବନ ପାଖରେ। ଠିକ ଅଛି, ଲୋକସଭା ଭବନ ପାଖରେ ହବା ପାଇଁ ଯାଉଛି 200 କୋଟି ଟଙ୍କାର ଖର୍ଚ୍ଚରେ। କିଏ ଆନାଉନ୍ସ କରିଛନ୍ତି ନା ସୁରେଶ ପୂଜାରୀ। ଅପସନ ବି ହେଉଛି କରେକ୍ଟ ଆନ୍ସର, ସୁରେଶ ପୂଜାରୀ। ଯୋଉଥିରେ କି the facility will bring together the State Relief Commission, Fire Service and Water Resources Department under one roof to improve disaster response and coordination. ମାନେ ଗୋଟିଏ ଜାଗାରେ କଣ ହବ ନା ଏଇ ଯୋଉ ନିର୍ମାଣ କରାଯିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ଡିଂ, ସେଠି ଆମର SRC ପିଲା ରହିବେ, fire services, water resource department, ସମସ୍ତେ ଗୋଟିଏ ଜାଗାରେ ରହିଲେ ଯେତେବେଳେ ପ୍ରୋବ୍ଲେମ ଆସୁଛି ତାକୁ ସମସ୍ତେ ସାମ୍ନା କରିପାରିବେ। ବୁଝିପାରିଲେ? ଗୋଟିଏ ଜାଗାରେ। Next, recently NCRB report 2023 released. What is the rank of Odisha in nationwide crime? Nationwide crime ରେ ଓଡ଼ିଶାର ରାଙ୍କ କେତେ ନମ୍ବରରେ ଅଛି? ଆମର NCRB report ଦେଇଛି। NCRB କଣ ନା National Crime Records Bureau. NCRB report ଦେଇଛି କେତେ ନମ୍ବରରେ ନା 11th rank. Option A ହେଉଛି କରେକ୍ଟ ଆନ୍ସର, 11 ନମ୍ବର ରାଙ୍କରେ ରହିଛି। ପ୍ରଥମେ ଯଦି ଆମେ ଦେଖିବା, ଫାର୍ଷ୍ଟ ୟୁନିୟନ ଟେରିଟୋରି ଆମର ରହିଛି କିଏ? ଦିଲ୍ଲୀ, ଯୋଉଠିକି ସବୁବେଳେ କ୍ରାଇମ ଲାଗି ରହିଛି। ତାପରେ ଆମର କେରଳ, ବୁଝିପାରୁଛନ୍ତି ତ? ଓଡ଼ିଶା ରହିଛି 11 ନମ୍ବର ରାଙ୍କରେ।
Recently, Kashinath Mishra passed away age of 97. Who is he? Kashinath Mishra ଯିଏ, ଯାହାଙ୍କର ଦେହାନ୍ତ ଘଟିଛି 97 ବର୍ଷ ବୟସରେ, ସେ କିଏ? ସେ ହେଉଛନ୍ତି ଜଣେ ଆମର ଲୟର ଏବଂ ସୋସିଆଲ ୱାର୍କର। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଠିକ ଅଛି, 97 ଏଜରେ ତାଙ୍କର ଦେହାନ୍ତ ଘଟିଛି। Which team won the Odisha Pro T20 League held in Barabati Stadium, Cuttack? କଟକରେ ଆୟୋଜିତ କରାଯାଇଥିଲା ଓଡ଼ିଶା ପ୍ରୋ ଟି20 ଲିଗ୍, କୋଉ ଟିମ୍ଟା ଓନ୍ କରିଛି, କିଏ? ନା ଅପସନ ବି ହେଉଛି କରେକ୍ଟ ଆନ୍ସର, କଟକ ପାନ୍ଥର୍ସ ଓନ୍ କରିଛି ଏବଂ ହରେଇଛି କାହାକୁ ନା ସମ୍ବଲପୁର ୱାରିୟର୍ସକୁ ହରେଇଛି 5 ରନରେ। Is was organized in 17 to 26 September, ଯୋଉଥିରେ କି ଆମର ଛଅଟା କମ୍ପିଟେଟିଭ ଟିମ୍ ପାର୍ଟିସିପେଟ କରିଥିଲେ: କଟକ Panthers, Bhubaneswar tiger, Puri Titan, Sambalpur warrior, Rourkela Steelers and Keonjhar mines. ଛଅଟା ଟିମ୍ ଯୋଉଥିରେ କି ପାର୍ଟିସିପେଟ କରିଥିଲେ ଏବଂ ଫାଇନାଲି ଓନ୍ କରିଛି କିଏ? କଟକ ପାନ୍ଥର୍ସ। ଠିକ ଅଛି, next. Weightlifter Vijay Kumar Satpathy passed away. He was received Arjun Award in the year. Photo ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ହେଉଛନ୍ତି ୱେଟ୍ ଲିଫ୍ଟର ଯିଏକି ବିଜୟ କୁମାର ଶତପଥୀ, ତାଙ୍କର ଦେହାନ୍ତ ଘଟିଛି। ସେ କେବେ ଅର୍ଜୁନ ପୁରସ୍କାର ପାଇଥିଲେ ବୋଲି ପ୍ରଶ୍ନ ପଚାରିଛି। କେତେବେଳେ ଆପଣଙ୍କୁ ତାଙ୍କର ମାନେ କାହା ସହିତ ଜଡ଼ିତ ସିଏ ପଚାରିଦବ, କେତେବେଳେ କୋଉ ଆୱାର୍ଡ ପାଇଥିଲେ ପଚାରିଦବ, ସେ କୋଉଠୁ ବିଲଙ୍ଗ କରନ୍ତି, ଏସବୁ ଉପରେ କ୍ୱେଶ୍ଚିନ୍ ପଚାରୁଛି କି ଅଲଗା ଆଉ କୋଉ ସବୁ ଆୱାର୍ଡ ପାଇଛନ୍ତି, ବୁଝିପାରୁଛନ୍ତି ତ? ଅପସନ ଡି ହେଉଛି କରେକ୍ଟ ଆନ୍ସର, 1982, 1982ରେ ପାଇଥିଲେ କ'ଣ ନା ଅର୍ଜୁନ ଆୱାର୍ଡ। ଏବଂ ତା ସହିତ Indian weight lifter who won the silver medal in the men's bantamweight event, ଯୋଉଟାକି 1982 କମନୱେଲ୍ଥ ଗେମ୍ସରେ ସେ ଆମର ସିଲଭର ମେଡାଲ ମାରିଥିଲେ। Also conferred Biju Patnaik Sports Award ସେ ପାଇଥିଲେ କେବେ ନା 2024 ମସିହାରେ। କ୍ଲିୟର ହେଲେ? Next. Who among the following has been received the prestigious National Geoscience Award 2024 by President Draupadi Murmu at New Delhi? ନୂଆଦିଲ୍ଲୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଜିଓ ସାଇନ୍ସ ଆୱାର୍ଡ କାହାକୁ ଦିଆଯାଇଛି? ସେ ହେଉଛନ୍ତି କିଏ କିଏ ନା ଶ୍ରଦ୍ଧାଞ୍ଜଳି ଶୁଭଦର୍ଶିନୀ, ସୁପ୍ରିୟା ଚକ୍ରବର୍ତ୍ତୀ, ଜୟଦୀପ ମୁଖାର୍ଜୀ। ଅପସନ ଡି ହେଉଛି correct answer, all of these. ଏଇ ତିନି ଜଣଙ୍କୁ ଦିଆଯାଇଛି ଆମର ଏଇ ସବୁ ପୁରସ୍କାର। ଠିକ ଅଛି, ସାଇନ୍ସ କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ରହିଛି, ସେଥିପାଇଁ ତାଙ୍କୁ ଦିଆଯାଇଛି ଜିଓ science award. DSP Ratna Prabha Satpathy appointed to investigate major corruption case in Ganjam. Odisha CM urges citizens to support Vocal for Local campaign. OTV awarded Sahidnagar Puja Committee best Durga Puja gate ପାଇଁକି। Tanushree Mahakud wins award for art from waste material. Havildar Syam Sundar Kaur, who served as Assam Rifle and was posted at Jabalpur Military College of Material Management, was posthumously awarded the Guard of Honor. ଏସବୁ ଏକ୍ସଟ୍ରା ୱାନ୍ ଲାଇନର କ୍ୱେଶ୍ଚିନ୍ ଟିକେ ଆପଣମାନେ ନଜର ପକେଇଦେବେ, ମେ ବି ଆପଣଙ୍କର ଏକ୍ଜାମରେ ଆସିପାରେ। ଠିକ ଅଛି। Which state to build robot Vyomitra, sorry, Vyomitra to fly India's Gaganyaan mission? ଯେତେବେଳେ ଇଣ୍ଡିଆର ଗଗନାୟନ ମିଶନ ତାକୁ ଲଞ୍ଚ କରାଯିବ, ତା ସହିତ ଆମର ଏଇ ଯୋଉ ରୋବଟଟା ଯିବ, ଏଇ ରୋବଟର ନାଁ ହଉଛି କଣ ନା ବ୍ୟୋମମିତ୍ର। ତାକୁ କିଏ ଲଞ୍ଚ କରିଛି ନା ଓଡ଼ିଶା। ଅପସନ ବି ହଉଛି କରେକ୍ଟ ଆନ୍ସର। ଦେଖିପାରୁଛନ୍ତି ଆପଣମାନେ କ୍ଲିୟରଲି ଫଟୋ, ଯୋଉଟା କି ଗୋଟେ ହଉଛି ମଣିଷ ଆକୃତିର ଦେଖାଯାଉଥିବା, ମଣିଷ ପରି ଦେଖାଯାଉଥିବା ଗୋଟିଏ ସାଧାରଣତଃ ମଣିଷ ନୁହେଁ, ଇଏ ହଉଛି ଗୋଟେ ରୋବଟ। ଠିକ ଅଛି। PM Narendra Modi inaugurated Dhan Dhanya Krishi Yojana on 11th October. How many district of Odisha are involved in this Yojana? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ଧନ ଧ୍ୟାନ କୃଷି ଯୋଜନା 11 ଅକ୍ଟୋବରରେ। କେତେଟା ଡିଷ୍ଟ୍ରିକ୍ଟ ଆ ଦେହରେ ଇନଭଲ୍ଭ ଅଛନ୍ତି? କେତେଟା ନା ଚାରିଟା ଜିଲ୍ଲା। ସେ ଯୋଉ ଚାରିଟା ଜିଲ୍ଲା କଣ କଣ? ଗୋଟେ ହଉଛି କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା। ବୁଝିପାରୁଛନ୍ତି? ଚାରିଟା। 100 ଡିଷ୍ଟ୍ରିକ୍ଟ ଇନ୍ ଇଣ୍ଡିଆ ଟୋଟାଲ ହଉଛି। ଭାରତରେ କେତେଟା ଡିଷ୍ଟ୍ରିକ୍ଟ? 100 ଡିଷ୍ଟ୍ରିକ୍ଟ। ଓଡ଼ିଶାରେ କେତେଟା ନା ଚାରିଟା ଡିଷ୍ଟ୍ରିକ୍ଟ, ଯୋଉଟା କି ଏଇଥିରେ ଇନଭଲ୍ଭ ହେଇଛନ୍ତି। କଣ ପାଇଁ? Scheme is to providing more income, storage facility, marketing facility etc. ଯୋଉଥିରେ କି ଚାଷୀମାନଙ୍କ ପାଇଁ ଏଇଟା ମେନଲି କରାଯାଇଛି। ସେମାନେ ଷ୍ଟୋର କରିପାରିବେ ନିଜର ଚାଷ ଜିନିଷ ସବୁ, ତା ସହିତ ତାଙ୍କୁ ମାର୍କେଟିଂ ଫାସିଲିଟି, କେମିତି ସେମାନେ ଚାହିଦା ଦରରେ ବିକ୍ରି କରିପାରିବେ, ଲାଭବାନ ହେଇପାରିବେ, ବୁଝିପାରୁଛନ୍ତି, ନିଜର ଇନକମକୁ ବଢେଇ ପାରିବେ, ଏସବୁ ପାଇଁ କରାଯାଇଛି। Next.
Next question, the Odisha government is set to launch a new initiative to promote women's empowerment. ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ ଲଞ୍ଚ କରାଯାଇଛି କ'ଣ ଗୋଟେ ଇନିସିଏଟିଭ, ଯାହାର ନାଁ କ'ଣ ନା ଅପସନ ଡି ହେଉଛି କରେକ୍ଟ ଆନ୍ସର, ମହିଳା ସୁବାହକ ଯୋଜନା। Option D correct answer. ମହିଳାଙ୍କୁ କାର ଦେବେ ମୋହନ ସରକାର, ଯୋଉଥିରେ କି ଟାର୍ଗେଟ ରଖାଯାଇଛି ପାଖାପାଖି 4 ବର୍ଷରେ 1100 ମହିଳା ସେମାନେ କମ ସୁଧ ହାରରେ କାର ନେଇକି ନିଜର ଯେକୌଣସି ବିଜନେସ କରିପାରିବେ। ଆଉ Utkalmani Gopabandhu Das Jayanti is observed on? Gopabandhu Das ଜୟନ୍ତୀ ଆମର କେବେ ପାଳନ କରାଯାଇଛି ନା 9 ଅକ୍ଟୋବରରେ। Option C correct answer. Odisha CM Mohan Majhi tribute to Utkalmani Gopabandhu Das, state greatest son, ଯିଏକି 1877ରେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ସୁଆଣ୍ଡୋ ଠାରେ। ସେ ହେଉଛନ୍ତି ଜଣେ poet, philosopher, social activist. Notable work ଥିଲା ତାଙ୍କର ବନ୍ଦୀର ଆତ୍ମକଥା, ଧର୍ମପଦ, ବୁଝିପାରୁଛନ୍ତି? ଏସବୁ ଥିଲା ତାଙ୍କର notable work. Under the Pradhan Mantri Matsya Yojana, where is grand fish market built over 5 acre plot? 5 acre ଏରିଆରେ, 5 ACRE, 5 ଏକର ଏରିଆରେ ଆମର ଗୋଟେ ବଡ ଫିସ୍ ମାର୍କେଟ ନିର୍ମାଣ ହବା ପାଇଁ ଯାଉଛି। କୋଉଠି ନା ଏଇଟା ଆମର ହବ ଭୁବନେଶ୍ୱର ପାଣ୍ଡ୍ରା ଠାରେ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ସେଠି ଆମର ହୋଲସେଲ ହବ, ରିଟେଲ ହବ, ବିଭିନ୍ନ ପ୍ରକାର ମତ୍ସ୍ୟ ବିକ୍ରି କରାଯିବ। ବଡ market. 40th National Junior Athletic Championship 2025 was held in? 40ତମ national junior athletic championship କୋଉଠି ଆୟୋଜିତ କରାଯାଇଥିଲା? ଭୁବନେଶ୍ୱରରେ। Organised in Bhubaneswar Kalinga Stadium. 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଅକ୍ଟୋବରରେ। ଅର୍ଗାନାଇଜ କରୁଥିଲା କିଏ ନା ଆଥଲେଟିକ ଫେଡେରେସନ ଅଫ ଇଣ୍ଡିଆ, ଯୋଉଟା କି ତାମିଲନାଡୁ as the top performing team. ଆପଣ ପୁରା କ୍ଲିୟର ହେଲେ, ଏଇ ଯୋଉ 40ତମ ନ୍ୟାସନାଲ ଜୁନିୟର ଆଥଲେଟିକ ଚାମ୍ପିଅନସିପ କୋଉଠି ଚାଲିଥିଲା, କେବେରୁ କେବେ ଯାଏ ଚାଲିଥିଲା, ତାକୁ ଅର୍ଗାନାଇଜ କିଏ କରୁଥିଲା ଏବଂ କିଏ ଆମର ଟପ୍ ଟିମ୍ ଭାବରେ ରହିଲା ବା ପରଫର୍ମ କଲା, ସବୁ ଜିନିଷ ପୁରା କ୍ଲିୟର। ବେଶୀ ଜିନିଷ ନାହିଁ। ଦୁନିଆ ଜିନିଷ ଆପଣଙ୍କୁ କହିଲେ ମୁଣ୍ଡରେ ପଶିବନି, ସେଥିପାଇଁ ପୁରା ପଏଣ୍ଟ ଟୁ ପଏଣ୍ଟ ମୁଁ ଆପଣଙ୍କ ସହିତ ଡିସ୍କସ୍ କରେ। What is the rank of Odisha in human trafficking cases in 2023? Human trafficking cases 2023 ରେ ଓଡ଼ିଶାର ରାଙ୍କ କେତେ ନମ୍ବରରେ ରହିଛି ନା ଥାର୍ଡ ରାଙ୍କରେ, ଯୋଉଟା କି ଫାର୍ଷ୍ଟ ରାଙ୍କରେ ରହିଛି ମହାରାଷ୍ଟ୍ର, ସେକେଣ୍ଡ ରାଙ୍କରେ ରହିଛି ତେଲେଙ୍ଗାନା, ଥାର୍ଡ ରାଙ୍କରେ ରହିଛି ଓଡ଼ିଶା, ଯୋଉଟା କି ଆମର ରିପୋର୍ଟ ଦେଇଛି କିଏ ନା NCRB, National Crime Records Bureau report ଦେଇଛି। Union Minister Ashwini Vaishnaw inaugurated the NIELIT Center in which district of Odisha? କୋଉ ଜିଲ୍ଲାରେ କରାଯାଇଛି ନା ବାଲେଶ୍ୱରରେ। ଅପସନ ଡି ହେଉଛି କରେକ୍ଟ ଆନ୍ସର। ବାଲେଶ୍ୱରରେ କରାଯାଇଛି NIELIT digital university ଗୋଟେ ଆମର କରାଯାଇଛି। ଏଇଠି କ'ଣ? Union Minister Ashwini Vaishnaw inaugurated the NIELIT Digital University platform in New Delhi on October 2nd. The inauguration was held at Dr. Ambedkar International Center. ସେଇଠି ଇନାଗୁରେଟ୍ କରାଯାଇଛି। Under the Business Odisha Award 2025, which hospital became the best multi-speciality hospital? 2025ରେ ଆମର ମଲ୍ଟି ସ୍ପେସିଆଲିଟି ହସ୍ପିଟାଲ ଭାବରେ କାହାକୁ ଡିକ୍ଲେୟାର କରାଯାଇଛି ନା ମଣିପାଲ ହସ୍ପିଟାଲ। ମଣିପାଲ ହସ୍ପିଟାଲଟା ଆମର କୋଉଠି ଅଛି? ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ଅଛି ମଣିପାଲ ହସ୍ପିଟାଲ। ଫଟୋ କ୍ଲିୟରଲି ମୁଁ ଲଗେଇ ଦେଇଛି, ଠିକ ଅଛି। ନେକ୍ସଟ, ସେଇପରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? Affordable quality health care hospital ଭାବରେ ଡିକ୍ଲେୟାର କରାଯାଇଛି କଳିଙ୍ଗ ହସ୍ପିଟାଲକୁ। Pioneer in advance health care ଭାବରେ ସମ୍ ହସ୍ପିଟାଲକୁ। Western Odisha belt multi speciality hospital ଭାବରେ ଜୟପ୍ରକାଶ Hospital and Research Centre Private ଲିମିଟେଡକୁ ଘୋଷଣା କରାଯାଇଛି ଏବଂ ବେଷ୍ଟ ପେସେଣ୍ଟ ସେଣ୍ଟ୍ରିକ ହସ୍ପିଟାଲ ହେଉଛି ଆପୋଲୋ ହସ୍ପିଟାଲ। ପୁରା ଭଲ ଭାବରେ କ୍ଲିୟରଲି ମେନସନ କରିଛି, ପିଲା ଯେମିତି କନଫ୍ୟୁଜ ନ ହେବେ ଆଉ ସବୁ ପୁରା ଧ୍ୟାନ ଦେବେ, ସେଥିପାଇଁ ଗୋଟିଏ ଜାଗାରେ ମୁଁ ମେନସନ କରିଦେଇଛି। Who among following from Odisha win second place in National Kids Fashion Show held in Malda, West Bengal? ପ୍ରଥମ ଜିନିଷ ଆପଣ ଜାଣିଲେ, ଆମର ଏଇ ଯୋଉ ନ୍ୟାସନାଲ କିଡ୍ ଫ୍ୟାସନ ଶୋ ଚାଲିଥିଲା କୋଉଠି? ୱେଷ୍ଟ ବେଙ୍ଗଲର ମାଲଦାରେ। ଓଡ଼ିଶା ଯିଏକି ସେକେଣ୍ଡ ପ୍ଲେସରେ ରହିଛି ଏବଂ who among the following from Odisha, second ପ୍ଲେସରେ ଓଡ଼ିଶାରୁ କିଏ ରହିଛନ୍ତି ନା ସେ ହେଉଛନ୍ତି ଆକୃତି ମଲ୍ଲିକ। ଅପସନ ବି ହେଉଛି କରେକ୍ଟ ଆନ୍ସର, ଯିଏକି ଜଣେ 9 ବର୍ଷର ଝିଅ ଆକୃତି ମଲ୍ଲିକ ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ସେ ଆମର ସେକେଣ୍ଡ ପ୍ଲେସରେ ଅଛନ୍ତି ନ୍ୟାସନାଲ କିଡ୍ ଫ୍ୟାସନ ଶୋ ମାଲଦା, ୱେଷ୍ଟ ବେଙ୍ଗଲରେ। ଠିକ ଅଛି। Next, which edition of the Bargarh world renowned Dhanujatra is set to commemorate on December 24? ଆପଣ ଜାଣିଛନ୍ତି, ଆମର ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ସରିଗଲାଣି, ଏଇ 4 ନା 5ରେ ସରିଲା, ବୁଝିପାରୁଛନ୍ତି ତ? ଆମର ବରଗଡ଼ରେ ଯୋଉ ଚାଲିଥିଲା କେତେତମ ଏଡିସନ ନା 77th। Option D ହଉଛି କରେକ୍ଟ ଆନ୍ସର। ଏବଂ ଏ ବର୍ଷ କଂସ କ୍ୟାରେକ୍ଟର କିଏ ପ୍ଲେ କରିଥିଲେ ନା ସୁଶୀଲ ମେହେର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଥର ପାଇଁ ସୁଶୀଲ ମେହେର। ପୂର୍ବଥର ଯିଏ କରିଥିଲେ ସେ ତ ଆଉ ନାହାନ୍ତି, ଭୁବନେଶ୍ୱର କୁମାର। ବର୍ତ୍ତମାନ କିଏ ନା ସୁଶୀଲ ମେହେର। Hemanta Kumar Mahapatra, a veteran leader and former MLA from Bonai constituency, passed away recently. How many times he was elected to the assembly? Recently ତାଙ୍କର ଦେହାନ୍ତ ଘଟିଛି। ସେ ବଣାଇ କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଏମଏଲଏ ଭାବରେ। ସେ କେତେ ଥର ଆମର ଇଲେକ୍ଟ ହେଇଥିଲେ ଆସେମ୍ବଲିକୁ, କ୍ୱେଶ୍ଚିନ୍ ପଚାରିଲା। ଅପସନ ସି ହଉଛି କରେକ୍ଟ ଆନ୍ସର, ଥ୍ରୀ ଟାଇମ୍ସ। କେବେ କେବେ ଦେଖିନବା ତାହେଲେ, 1961ରେ, 1967ରେ, 1971ରେ। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଆଉ ଏଇ ବଣାଇ କନଷ୍ଟିଟ୍ୟୁଏନ୍ସିଟା ଆମର କୋଉଠି ନା ସୁନ୍ଦରଗଡ଼ ଜିଲ୍ଲାରେ। Next, what is the theme of the Odisha Urban Development Conclave? Odisha Urban Development Conclave ର ଥିମ୍ଟା କଣ ଥିଲା? Sustainable Urban Development and Governance, ଯୋଉଟା କି 2 ଦିନ ଧରି ଆୟୋଜିତ କରାଯାଇଥିଲା ଆମର 23-24 ଅକ୍ଟୋବର 2025ରେ। କୋଉଠି ନା କନଭେନସନ ସେଣ୍ଟର ଅଡିଟୋରିୟମ, ଲୋକସଭା ଭବନ କ୍ୟାମ୍ପସ, ଭୁବନେଶ୍ୱରରେ। ଠିକ ଅଛି। Next, which state is set to establish its second regional plant resources center at Keonjhar by 2027? କୋଉ ଷ୍ଟେଟ୍? ଓଡ଼ିଶା। ଅପସନ ଏ ହେଉଛି କରେକ୍ଟ ଆନ୍ସର। ନିର୍ମାଣ କରିବା ପାଇଁ ଯାଉଛି ତାର second regional plant resources centre। କୋଉଠି ନା କେଉଁଝରରେ, ସାନ ଘାଗରା କେଉଁଝରରେ ହବା ପାଇଁ ଯାଉଛି, ଯୋଉଟା କି କଲେକ୍ଟର ବିଶାଲ ସିଂ ଦେଓ, ଡିଏଫଓ ଧନରାଜ ହନୁମନ୍ତ ଧାମଧେରୀ joined the meeting via virtually mode. Next, କଣ ପାଇଁ ଏଟା କରାଯାଉଛି? To promote eco tourism, conserve biological diversity and facilitate research and education in the plant science. Who represent India, Odisha at the prestigious Cosmopolis Festival 2025 held in organized by the Hong Kong University of Science and Technology? ଆମର ଓଡ଼ିଶାକୁ ବା ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କରୁଥିଲେ ଯୋଉ ଚାଲିଥିଲା କସ୍ମୋପୋଲିସ ଫେଷ୍ଟିଭାଲ 2025ରେ? କିଏ ନା ଅପସନ ଡି ହଉଛି କରେକ୍ଟ ଆନ୍ସର, ଗୁରୁ ମୁକୁନ୍ଦ ଦେବ ସାହୁ। ଦେଖିପାରୁଛନ୍ତି କ୍ଲିୟରଲି ଫଟୋ, ସେ ଆମର ରିପ୍ରେଜେଣ୍ଟ କରୁଥିଲେ। Next question, which badminton player of Odisha will receive the prestigious 33rd Eklavya Award for 2025? 2025ରେ 33ତମ ଏକଲବ୍ୟ ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ସେ କିଏ? ସେ ହେଉଛନ୍ତି ଶ୍ୱେତପର୍ଣ୍ଣା ପଣ୍ଡା। ଅପସନ ବି ହେଉଛି correct answer. The award was announced in October 2025 by the Eklavya Puraskar Committee. It is presented by the Indian Metal Public Charitable Trust, ଯୋଉଥିରେ କି କ୍ୟାଶ ପ୍ରାଇଜ ତାଙ୍କୁ ଦିଆଯାଇଛି 7 ଲକ୍ଷ ଟଙ୍କା। ଠିକ ଅଛି। ସେ ବିଲଙ୍ଗ କରନ୍ତି ଆମର କଟକରୁ, ଶ୍ୱେତପର୍ଣ୍ଣା ପଣ୍ଡା। ସେ ହଉଛନ୍ତି ଜଣେ ବ୍ୟାଡମିଣ୍ଟନ ପ୍ଲେୟାର। ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। Who has been conferred with the Ila Bansidhar Panda Kala Samman for his exceptional contribution to Odissi music? Odissi music ପାଇଁ ତାଙ୍କର ଯୋଉ ଅବଦାନ ରହିଛି, ସେଥିପାଇଁ ତାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ କରାଯାଇଛି। ସେ କିଏ? ସେ ହଉଛନ୍ତି ଆମର ଗୁରୁ ରାମହରି ଦାସ। ଅପସନ ବି ହେଉଛି correct answer. The 46 Sarala Puraskar ceremony was held in Bhubaneswar. 46ତମ ଶାରଳା ପୁରସ୍କାର ସେରିମନି ଚାଲିଥିଲା ଭୁବନେଶ୍ୱରରେ। କେବେ ନା ଅକ୍ଟୋବର 26 ତାରିଖରେ। The event organized by the Indian Metal Public Charitable Trust ଦ୍ୱାରା ଅର୍ଗାନାଇଜ କରାଯାଇଥିଲା। ସେଠି ଆମର ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସମ୍ମାନିତ କରାଯାଇଛି ରାମହରି ଦାସଙ୍କୁ। ନେକ୍ସଟ, ତ ଦେନ୍ ଆମର famous poet and writer Devendra Chhotray, ଯିଏକି ଆମର 46 ଶାରଳା ପୁରସ୍କାର ପାଇଛନ୍ତି। ତାଙ୍କର ସର୍ଟ ଷ୍ଟୋରି କଲେକ୍ସନ ହେଉଛି ମ୍ୟାଟିନି ଶୋ। ମୁଁ କହିଥିଲି ଆପଣଙ୍କୁ ଏଇଟା ପ୍ରିଭିୟସ କ୍ୱେଶ୍ଚିନରେ। ଫଟୋ ଏଇଠି ମୁଁ ପୁରା କ୍ଲିୟରଲି ଲଗେଇ ଦେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଦେଖନ୍ତୁ, ଗୁରୁ ରାମହରି ଦାସ and eminent visual artist painter Baladev Maratha, ମାନେ ଏଇ ଦୁଇ ଜଣ ପାଇଛନ୍ତି କଣ? ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। କଣ ପାଇଁ ନା ଓଡ଼ିଶୀ ମ୍ୟୁଜିକ ପାଇଁ ତାଙ୍କର ଯୋଉ ଅବଦାନ ରହିଛି।
ଠିକ ଅଛି। Recently, which university has been awarded to the best university quality and education research in the OTV Business Odisha Award 2025? ଦେଖନ୍ତୁ, ଆମର କୋଉ ୟୁନିଭର୍ସିଟିକୁ ଦିଆଯାଇଛି କ'ଣ ବେଷ୍ଟ ୟୁନିଭର୍ସିଟି, କ'ଣ ପାଇଁ ନା କ୍ୱାଲିଟି ଏଜୁକେସନ ଏବଂ ରିସର୍ଚ୍ଚ ପାଇଁ। କାହାକୁ ନା ସୋଆ ୟୁନିଭର୍ସିଟି। ଅପସନ ଏ ହେଉଛି କରେକ୍ଟ ଆନ୍ସର, ସୋଆ ୟୁନିଭର୍ସିଟି, ଯୋଉଟା କି ଆମର କୋଉଠି ଅଛି ନା ଭୁବନେଶ୍ୱରରେ। ଶିକ୍ଷା ଓ ଅନୁସନ୍ଧାନ ସୋଆ ୟୁନିଭର୍ସିଟି। ଠିକ ଅଛି। It is an annual ceremony in Odisha that recognized as honor top business and entrepreneur for their contribution to the state's growth. ଠିକ ଅଛି। The third edition of the awards held in Bhubaneswar on October 9, 2025. ଯୋଉଟା କି ସେଭେନ କି ସେକ୍ଟର ରହିଛି: education, health, jewellery, manufacturing, real estate, startup and entrepreneurship and business. ଆଉ ଗୋଟେ ଜିନିଷ, ଓଡ଼ିଶା ବେଷ୍ଟ ଡାଏରୀ ଏଣ୍ଟରପ୍ରିନିୟର ହଉଛି ଯୋଉଟା କି କ୍ଷୀରଗଙ୍ଗା ଡାଏରୀ ଝାରସୁଗୁଡ଼ାର ବେଷ୍ଟ ବିଜନେସ ଆକ୍ୟୁମେନ୍ ଆୱାର୍ଡ ଦିଆଯାଇଛି ଆମର ଲାଲଚାନ୍ଦ ଗ୍ରୁପକୁ। Next, senior BJP leader Shankar Parida passed away, who had served as chairperson of? ଇଏ ହଉଛନ୍ତି ଆମର କିଏ ନା ସିନିୟର ବିଜେଡି ଲିଡର ଶଙ୍କର ପରିଡ଼ା, ତାଙ୍କର ଦେହାନ୍ତ ଘଟିଛି। ସେ ଆମର କାହାର ଚେୟାରପର୍ସନ ଥିଲେ? କାହାର ଚେୟାରପର୍ସନ ଥିଲେ ନା ଅପସନ ସି ହେଉଛି କରେକ୍ଟ ଆନ୍ସର, ପୁରୀ ଜିଲ୍ଲା ପରିଷଦର ଚେୟାରପର୍ସନ ଥିଲେ। Patron, poet, politician, leader, columnist and social worker Shankar Parida passed away. Next, 84th Annual Indian Road Congress ଆମର କୋଉଠି କରାଯାଇଥିଲା? ଓଡ଼ିଶାର ଭୁବନେଶ୍ୱରରେ। The event took place from November 7 to 10, ଜନତା ମଇଦାନ ଭୁବନେଶ୍ୱରରେ କରାଯାଇଥିଲା ଏବଂ ସେଠି ଆମର Union Minister Road Transport and Highway Nitin Gadkari ଯିଏକି ଆଟେଣ୍ଡ କରିଥିଲେ ଏବଂ ସେଠି ଆମର ପାଖାପାଖି 2000 IRC ରିପ୍ରେଜେଣ୍ଟେଟିଭସ୍ ଯୋଉମାନେ କି ପାର୍ଟିସିପେଟ କରିଥିଲେ alongside several VVIPs and distinguished personalities ଯୋଉମାନେ କି ପାର୍ଟିସିପେଟ କରିଥିଲେ। Vedanta is set to launch its largest project in Odisha with an investment of 1 lakh crore in which district? Vedanta setup କରିବା ପାଇଁ ଯାଉଛି ତାର ଗୋଟେ ଲାର୍ଜେଷ୍ଟ ପ୍ରୋଜେକ୍ଟ ଓଡ଼ିଶାରେ, ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ। କୋଉଠି? ଅନୁଗୁଳ, ଯାଜପୁର, କନ୍ଧମାଳ ନା ଢେଙ୍କାନାଳ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ଢେଙ୍କାନାଳରେ ଇନଭେଷ୍ଟ କରିବ ବେଦାନ୍ତ, ଯୋଉଟା କି ପାଖାପାଖି ପ୍ରଡ୍ୟୁସ କରିବ 30 lakh tons aluminium per annum. ଠିକ ଅଛି। ଦେନ୍ ଦେଖିବା, In which city of Odisha Namo Semiconductor Labs was established in 2025? ଆମର ନମୋ ସେମିକଣ୍ଡକ୍ଟର ଲ୍ୟାବଟା କୋଉଠି ସ୍ଥାପିତ କରାଯାଇଛି ବା ସ୍ଥାପିତ ହବା ପାଇଁ ଯାଉଛି କୋଉଠି? ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର ନା କଟକ? ଅପସନ ବି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱରରେ। The Namo Semiconductor Lab was established in October 2025 after being approved by Union Electronic and IT Minister Ashwini Vaishnav. It is being set up at IIT Bhubaneswar with an estimated cost of 4.95 crore. 4.95 crore ରେ ହବା ପାଇଁ ଯାଉଛି କଣ ନା ନମୋ ସେମିକଣ୍ଡକ୍ଟର ଲ୍ୟାବ। କଣ ପାଇଁ? ତାର ପର୍ପୋଜଟା ରହିଛି to develop India's talent pool in semiconductor design, fabrication and packaging, support the Make in India and Design in India initiative. ଠିକ ଅଛି। Next, 84th edition of Annual Road Congress ଆମର କୋଉଠି କରାଯାଇଥିଲା? ଭୁବନେଶ୍ୱରରେ କରାଯାଇଥିଲା ଏବଂ ସେଠି କଣ ହେଇଛି ନା event took place at Janata Maidan, featured section on innovation in road construction, sustainable infrastructure and other key development, ଯୋଉଟା କି ତା ବିଷୟରେ ଡିସ୍କସ୍ କରାଯାଇଥିଲା। Who has been conferred with the SOA Sahitya Samman 2025 for his contribution to Indian literature and cinema? Indian literature ଏବଂ ସିନେମା ପାଇଁ ଯାହାଙ୍କର ଅବଦାନ ରହିଛି, ତାଙ୍କୁ ଦିଆଯାଇଛି କଣ ନା ସୋଆ ସାହିତ୍ୟ ସମ୍ମାନ 2025ରେ। ସେ କିଏ? ପ୍ରମିଳା ସାହୁ, ଦେବୀ ପ୍ରସାଦ ଲେଙ୍କା ନା ଜାଭେଦ ଅଖ୍ତର? କିଏ କହିଲେ ନା ଅପସନ ସି ହେଉଛି correct answer, Javed Akhtar. Javed Akhtar has been conferred with the inaugural SOA Sahitya Samman 2025 for his contribution to Indian literature and cinema. The award was presented during the third SOA Literary Festival. ଆମର ଶିକ୍ଷା ଓ ଅନୁସନ୍ଧାନର ଯୋଉ ଥାର୍ଡ ଏଡିସନ ଚାଲିଥିଲା ଫେଷ୍ଟିଭାଲର, ସେଠି ଆମର ଆୱାର୍ଡିତ କରାଯାଇଛି ଜାଭେଦ ଅଖ୍ତରଙ୍କୁ। ଠିକ ଅଛି। Next, How many new sub-registrar offices for property registration were inaugurated by Odisha CM Mohan Charan Majhi? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା କେତେଟା ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ଯୋଉଟାକି ଖୋଲା ହବା ପାଇଁ ଯାଉଛି, କେତେଟା ନା ଅପସନ ଏ ହଉଛି କରେକ୍ଟ ଆନ୍ସର, 44, 44ଟା ଖୋଲାଯିବ। Odisha Chief Minister Mohan Charan Majhi inaugurated 44 new sub registrar office across 13 district. 13ଟା ଜିଲ୍ଲାରେ 44ଟା ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲାଯିବ ବୋଲି ନଭେମ୍ବର 1ରେ ଉଦ୍ଘାଟନ କରାଯାଇଛି। କ'ଣ ପାଇଁ? Facilitate easier property registration, digital services and transparency, aiming for full coverage of all tehsil by December 2025. ତହସିଲରେ ଯୋଉ ସବୁ କାମ ହବା କଥା, ଏସବୁ ଆମର ସବ୍ ରେଜିଷ୍ଟ୍ରାର ଅଫିସରେ ହବ। ଲୋକମାନଙ୍କୁ ବାରମ୍ବାର ତହସିଲ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ଅଳ୍ପ ଖର୍ଚ୍ଚରେ ନିଜର ଅଳ୍ପ କମ ଦେଇକି ସବୁ କାମ କରିପାରିବେ। ବୁଝିପାରିଲେ? Next, which district in Odisha has become the state's first tobacco free district? ପ୍ରଥମ ତମାଖୁ ସେବନ ଫ୍ରି ଜିଲ୍ଲା ଭାବରେ କୋଉ ଡିଷ୍ଟ୍ରିକ୍ଟକୁ ଘୋଷଣା କରାଯାଇଛି? କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ ନା ସୁନ୍ଦରଗଡ଼? ଅପସନ ବି ହେଉଛି କରେକ୍ଟ ଆନ୍ସର, ଗଞ୍ଜାମ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟାକୁ କେବେ କରାଯିବ କେଜାଣି, ବହୁତ ସାରା ଲୋକ ଏହାର ଶିକାର ହଉଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟ କରାଯାଇଛି କ'ଣ ନା ପ୍ରଥମ ଫାର୍ଷ୍ଟ ଟୋବାକୋ ଫ୍ରି ଜିଲ୍ଲା ଭାବରେ କରାଯାଇଛି ଏବଂ ସେଠି ଯଦି କୌଣସି ସରକାରୀ ଚାକିରିଆ, ସରକାରୀ ଅଫିସର ମାନେ ଏସବୁ ସେବନ କରୁଥିବାର ଦେଖିବା ପାଇଁ ମିଳିବ, ସେମାନଙ୍କୁ 2000 ଟଙ୍କା ଫାଇନ ଦେବା ପାଇଁ ପଡ଼ିବ। Next, on which day Odisha observed Mandia Day or Millet Day? Odisha କେବେ ଅବଜର୍ଭ କରିଛି ମାଣ୍ଡିଆ ଦିବସ ବା ମିଲେଟ ଡେ? କେବେ କହିଲେ? ଅପସନ ଡି ହେଉଛି correct answer, 10th November. Odisha observed Mandia Divas or Millet Day annually on November 10. Former Odisha CM Naveen Patnaik has announced to observe the first Thursday of the Margasira Masa Hindu calendar. ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆମର ପାଳନ କରାଯାଏ କଣ? ମାଣ୍ଡିଆ ଦିବସ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଠିକ ଅଛି। On which day Odisha observe, ମୁଁ କହିଲି ଏଇଟା ଆପଣଙ୍କୁ, ତାର ଅବଜେକ୍ଟିଭଟା ଏଇଠି ମୁଁ ଲେଖିଦେଇଛି କ୍ଲିୟରଲି, ଟିକେ ନଜର ପକେଇଦେବେ। Which Indian state earned global recognition as its Puri and Sunapur beaches receiving Blue Flag certification for 2025-26? ଆମର ବ୍ଲୁ ଫ୍ଲାଗ ସାର୍ଟିଫିକେସନ କାହାକୁ ଦିଆଯାଇଛି? କାହାକୁ, କୋଉ ଷ୍ଟେଟର ପୁରୀ ଏବଂ ସୁନାପୁର ବିଚେସକୁ ଦିଆଯାଇଛି ନା ଓଡ଼ିଶା। ଅପସନ ଏ ହେଉଛି correct answer, Odisha. Odisha is the India state that earned global recognition for its Puri and Sunapur beaches receiving the Blue Flag certification for 2025-26 season. This certification awarded by the Denmark-based Foundation for Environmental Education. ବୁଝିପାରୁଛନ୍ତି ତ? ଦିଆଯାଇଛି ବ୍ଲୁ ଫ୍ଲାଗ ସାର୍ଟିଫିକେସନ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଇଠି କ୍ଲିୟରଲି ମେନସନ କରିଛି, ପୁରୀର Golden Beach secured the Blue Flag for the seventh consecutive year, ମାନେ ଲଗାତାର ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପାଇଲାଣି ପୁରୀର ଗୋଲ୍ଡେନ ବିଚ୍। ଏବଂ Sunapur Beach received the award for the third consecutive year, ମାନେ ଲଗାତାର 3 ବର୍ଷ ହେଲା ଆମର ପାଇଲା କଣ ନା ବ୍ଲୁ ଫ୍ଲାଗ ସାର୍ଟିଫିକେସନ ପାଇଛି କିଏ ନା ସୁନାପୁର ବିଚେସ୍। କ୍ଲିୟର ହେଲେ? Next, who received the Sir Gilbert Walker Award 2025 for contribution in atmospheric science? Atmospheric science ପାଇଁ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ସେଥିପାଇଁ କାହାଙ୍କୁ ଦିଆଯାଇଛି ସାର୍ ଗିଲବର୍ଟ ୱାଲକର ଆୱାର୍ଡ 2025 ରେ? ସେ କିଏ? ସେ ହଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏ ଆମର କି ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି। ତାଙ୍କୁ ଦିଆଯାଇଛି କଣ ନା ସାର୍ ଗିଲବର୍ଟ ୱାଲକର ଆୱାର୍ଡ 2025ରେ। ପୁରା ଏକ୍ସଟ୍ରା କ୍ୱେଶ୍ଚିନ୍ ଗୁଡା ସବୁ ଏଇଠି ଭଲ ଭାବରେ ମେନସନ କରିଛି, ଆପଣ ଚାହିଁଲେ ରିଡ୍ କରିପାରିବେ। ଠିକ ଅଛି। Next, which Odia author is awarded the Bal Sahitya Puraskar 2025 for କେତେ ଫୁଲ ଫୁଟିଛି? ପ୍ରଥମ ଜିନିଷ, ବାଲ ସାହିତ୍ୟ ପୁରସ୍କାର କିଏ ପାଇଲେ, ତାଙ୍କର ଗୋଟେ ଲେଖା ରହିଛି କେତେ ଫୁଲ ଫୁଟିଛି ପାଇଁ। କିଏ? ଦିବାକର ଭୋଇ ନା ରାଜକିଶୋର ପାଢୀ? ଅପସନ ବି ହଉଛି କରେକ୍ଟ ଆନ୍ସର, ରାଜକିଶୋର ପାଢୀ। ଅଥର ହଉଛନ୍ତି ରାଜକିଶୋର ପାଢୀ। ତାଙ୍କର ବୁକ୍ ହଉଛି କଣ? କେତେ ଫୁଲ ଫୁଟିଛି। ଆୱାର୍ଡ ହଉଛି କଣ? ବାଲ ସାହିତ୍ୟ ପୁରସ୍କାର। ଏବଂ କାଟାଗୋରୀ ହଉଛି କଣ ନା ପୋଏଟ୍ରିରେ ସେ ପାଇଛନ୍ତି। ଗୋଟିଏ ଜାଗାରେ ଆରମ୍ଭ ଶେଷ ସବୁ ଜିନିଷ। Next, ହ୍ୟୁମାନ ସାଗର ଆପଣ ଜାଣିଛନ୍ତି ଯେ କେତେ ପପୁଲାର, ସୁନାମଧନ୍ୟ କଣ୍ଠଶିଳ୍ପୀ, ଗାୟକ, ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ସେ ଆମର କୋଉ ମ୍ୟୁଜିକ ସହିତ ଜଡ଼ିତ ଥିଲେ ନା ଓଡ଼ିଆ। ଅପସନ ସି ହେଉଛି କରେକ୍ଟ ଆନ୍ସର। ସେ 1990ରେ ଟିଟଲାଗଡ଼ ଠାରେ ଜନ୍ମଗ୍ରହଣ କରିଥିଲେ, ବଲାଙ୍ଗୀର। He was born in 2025 Titlagarh, ବଲାଙ୍ଗୀରର ଟିଟଲାଗଡ଼ ଠାରେ ଜନ୍ମଗ୍ରହଣ କରିଥିଲେ। ଆମର 34 ବର୍ଷ ବୟସରେ ଦେହାନ୍ତ ଘଟିଛି ଏମ୍ସରେ। ଠିକ ଅଛି। ଏବଂ ଆଉ ଗୋଟେ ଜିନିଷ, 2012ରେ ସେ ତରଙ୍ଗ ଟିଭିରେ ଗୋଟେ ଶୋ ଚାଲିଥିଲା, ଭଏସ ଅଫ ଓଡ଼ିଶା ସିଜନ 2 ର ୱିନର ଥିଲେ। Next, who has been selected to play the role of Kansa in the Bargarh Dhanujatra? ମୁଁ କହିଥିଲି ଆପଣଙ୍କୁ ପୂର୍ବ କ୍ୱେଶ୍ଚିନରେ, ଏଥର ଯୋଉ ବରଗଡ଼ରେ ଧନୁଯାତ୍ରା କରାଗଲା, ସେଥିରେ କଂସ କ୍ୟାରେକ୍ଟର ପ୍ଲେ କରିଥିଲେ କିଏ ନା ସୁଶୀଲ ମେହେର। ଅପସନ ଏ ହେଉଛି କରେକ୍ଟ ଆନ୍ସର, ସୁଶୀଲ ମେହେର। ଆମର ଯୋଉଟା କି ଚାଲିଥିଲା 78ତମ ବରଗଡ଼ ଧନୁଯାତ୍ରା, କେତେତମ ଏଡିସନ? 78th। Next,